Hallelujah, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋ ପୂର୍ବରୁ ପ୍ରଭୁଙ୍କ ଦାସ କହୁଥିଲେ ସଦା ପ୍ରଭୁ କିଏ, ତାପରେ ଜାଣି ହେବ ମଙ୍ଗଳମୟ କି ଅମଙ୍ଗଳମୟ ପରର କଥା। ଥରେ ଗୋଟେ ବୁଢ଼ୀ ମାକୁ ପଚାରିଲି, ହୋଇ ମା, ତୁମେ ପାହାଡ଼ ପର୍ବତ ନଦୀ ନାଳ ବୁଲି ବୁଲି ଏ ମହାପ୍ରଭୁକୁ ପୂଜା କରି ବୁଲୁଛ, ବର୍ଷା ଦିନ କୋଉଠି ପଡ଼ିଗଲେ କେମିତି? ଏ ଅନ୍ଧାରେ କାହିଁକି ତୁମେ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛ ଏ ଖରାରେ? ସେ ଭଗବାନଙ୍କୁ ଘରେ ଆଣିକରି ପୂଜା କଲେ ହେବ କି ନାହିଁ? ହଁ, ଖାଉ ବୋଲି କହୁଛି। ସେ କଣ ବୋଲି କହୁଛି? ସେ ମହାପ୍ରଭୁ ଘରେ ଆଣି ରଖିବି, ସେ ମତେ ଖାଇଦେଲେ। ମାନେ ତାର ଅଣ୍ଡରଷ୍ଟାଣ୍ଡିଂ ସେତିକି ଏକା ଯେ ଭଗବାନଙ୍କୁ ଯଦି କିଛି ନ ଦେଲେ ସେ କଣ କରିବ? ଖାଇବ। ଛେଳି ଦେ, କୁକୁଡ଼ା ଦେ, କିଛି ନଦେଲେ ତୋର ପିଲାକୁ ହେଲେ ଦେ। ଆମେ ଜାଣିବା ଦରକାର ପ୍ରଭୁ କିଏ, ତେବେ ଆପଣ ଜାଣିପାରିବେ। ଆମେ କଣ ଜାଣିଛୁ, ସତ ନା ନାହିଁ? ଘର ପୁଡ଼େଇ ଦେଲେ, ସମ୍ପତ୍ତି ନେଇଗଲେ, ଜୀବନକୁ ନଷ୍ଟ କଲେ, ସବୁ ନେଲା ପରେ ମଧ୍ୟ ଯେମିତିକୁ ସେମିତି ଆଗା। ତାହେଲେ କହିଥାନ୍ତୁ ନା କି ପ୍ରଭୁ ଏଟା, ପ୍ରଭୁ ପ୍ରଭୁ ବୋଲୁଥିଲୁ, ସବୁ ପଳେଇଲା, ସେ ପ୍ରଭୁ କେଣେ ଦେବେ? ଆମେ କଣ କିଛି ନାହିଁ। ଏବେ ସେମାନେ ଘାବରା ହେଇଯାଉଛନ୍ତି, ଏମାନେ କେମିତି ଲୋକମାନେ? କାରଣ ଆମେ ଜଗତରେ କିଛି ପାଇବା ପାଇଁ ଯୀଶୁକୁ ବିଶ୍ୱାସ କରିନୁ। ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା, ଯୀଶୁ ହିଁ ମୁକ୍ତିଦାତା, ଯୀଶୁ ହିଁ ସ୍ୱର୍ଗକୁ ନେଇପାରିବେ। ଏଇଥିପାଇଁ ଯୋଉଟା ଗଲେ ଯାଉ, ଯୀଶୁ ମୋଟି। ଆମେ ଗାଉଛୁ, ସବୁ ନେଇ ମତେ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ। କଣ ସବୁ ନେଇ ନିଅ, ଯୋଉଟା ନୁହ ନିଅରେ ନିଅରେ, ଯୋଉଟା ନଉଛ ନିଅ। ମୋର ଜୀବନରେ କଣ ଥାଉ କି ନଥାଉ, ମୋର ଜୀବନରେ ଯୀଶୁ ଧନ ଥିଲେ। ଆମର ଫୁଟାଣି କଣ? ଯୀଶୁ ଅଛନ୍ତି ବୋଲି। ଭଲ କୁଡ଼ିଆ ବି ନାହିଁ, ଭଲ ଚାକିରି ନାହିଁ, ଭଲ ଜୁତା ମଧ୍ୟ କିଛି ନାହିଁ। କଣ ଅଛି? ଯୀଶୁ ଅଛନ୍ତି। Praise the Lord. ଏ ଜଗତ ଲୋକ ପାଖରେ ସବୁ ଅଛି, ଯୀଶୁ ଏକା ନାହିଁ। ଇଭେନ ଖ୍ରୀଷ୍ଟିଆନ ମାନଙ୍କୁ ବି ଦେଖିବେ, ଘରେ ଲେଖି ଦେଇଥିବେ ଯୀଶୁ ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। ଏବେ ଜଣଙ୍କ ଘରକୁ ଯାଇଥିଲି, ପଛରେ ଲଗେଇଛନ୍ତି। ମୁଁ ଭାବିଲି ଯୀଶୁ ଖ୍ରୀଷ୍ଟ ତାଙ୍କର ବାରିପଟର କର୍ତ୍ତା ବୋଲି, ପଛରେ ଲଗାଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରେ ଯୀଶୁ ପାଇଁ ଜାଗା ନାହିଁ, ସବୁ ପାଇଁ ଜାଗା ଅଛି। ଅଛି କି? ଭଉଣୀ ମାନେ ଏଠିକିଟା ବେନିଟ ବ୍ୟାଗ ଧରି ଆସୁଥିବେ, ସବୁ ପାଇଁ ଜାଗା ଥିବ, ବାଇବଲ ପାଇଁ ନଥିବ। ଦେଖିବେ ପିଲା ପାଇଁ କୁରକୁରେ, ହଗିସ୍, ଲିପଷ୍ଟିକ, ନେଲ୍ ପଲିସ, ପ୍ଲକର, ମିରର, ଏସବୁ ତାଙ୍କର ମାରୁ ନାହିଁ, ଲାଜ କଥା। ମାନେ ଦେଖନ୍ତୁ ବନ୍ଧୁ, ଏଠି ବସିବା ଲୋକମାନଙ୍କୁ ଫ୍ୟାନ୍ ଦେଇଛ, ଆମେ ମାନେ କି ପାପ କରିଛୁ ନା ଆମମାନଙ୍କୁ ଗରମ ଲାଗିବ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେକୌଣସି ଚର୍ଚ୍ଚ ଯିବେ, ସବୁଆଡ଼େ ଥିବ ଫ୍ୟାନ୍। ଏ ପ୍ରଚାର ମୁଣ୍ଡ ପୁରା ବହୁତ ବଢିଆ ଯାଉଛନ୍ତି। ତ କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁକୁ କାହିଁକି ବିଶ୍ୱାସ କରିଛୁ, ଏଇଟା ବି ଲୋକ ଜାଣିବାର ଅଛି ନା ନାଇଁ? ସବୁ ପଳାଇଲା। ଏବେ ୟାର ପରେ ଦାନ ସଂଗ୍ରହ ହେବ। ୟା ପରେ କଣ ହବ? ଦାନ ସଂଗ୍ରହ ହେବ। ଦେଖିବା ଆମେ କେତେ ଦଉଛୁ। ଯେ ଯେତିକି ପ୍ରେମ କରିବ ସେ ସେତିକି ଏକା ଦେବ। ଆମେ 10 4 ଥର ଚାନ୍ଦା କର, ଖାଲି 10 10 10, ତାପରେ ଖସ। ଯେ ଯେ ଥର ଚାନ୍ଦା କଲେ 10 ଟଙ୍କା, 20 ଟଙ୍କା। ଥରେ ଲୋକ ପଚାରିଲେ, ହଇରେ ବାବୁ, ଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଭିକାରୀ ଗରିବ ଲୋକ ବୋଲି କେମିତି ଜାଣିବ ବୋଲେ? କହିଲେ, ଅଙ୍କଲ, ଭେରି ସିମ୍ପଲ ଅଙ୍କଲ, ଯେଉଁମାନେ କାରରେ ଚଢି ଆସିବେ, ପାଟ ଶାଢ଼ୀ ପିନ୍ଧି, ସୁନା ଗହଣା ପିନ୍ଧି, ମୋବାଇଲ ଧରିକରି ଚୋଟ ବୁଟି ଆସିବେ, 10 ଟଙ୍କା ଚାନ୍ଦା ପକାଇବେ, ସେମାନେ ହେଉଛନ୍ତି ଆମ ଚର୍ଚ୍ଚର ଭିକାରୀ ବୋଲେ। ଏଟା ହଉଛି ଖ୍ରୀଷ୍ଟିଆନ ଭିକାରୀ ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଦାନ ଗୋଟେ ଶ୍ରେଷ୍ଠ ଦାନ ହେବା ଦରକାର। କାରଣ ଆମେ 50 ବର୍ଷ ପରମେଶ୍ୱର କଢେଇ ଆଣିଛନ୍ତି, ଆମେ କୃତଜ୍ଞତାର ଦାନ ଦେବା ପାଇଁ ଚାହୁଁଛୁ। ମୁଁ ଗୋଟେ ସଭାରେ ଯାଇଥିଲି, ବହୁତ ଲୋକ ଥିଲେ, ପ୍ରାୟ ଲକ୍ଷରୁ ଅଧିକ ଲୋକ ଥିଲେ ସେଠି। ମୁଁ କହିଲି, ଭଉଣୀମାନେ, ଏ ସୁନା ଗହଣା ପିନ୍ଧିଛ, ଏଟା ତ ଗଲାବେଳେ ନେଇକି ଯାଇପାରିବନି, ନେବ କି?
ନେବେ। ସେ କାନର କାଢିବେ, ନାକର କାଢିବେ, ସବୁ କାଢିବେ, ଛାଡ଼ିବେ ନାହିଁ, ସବୁ ନେଇକରି ଯିବେ। ମୁଁ ଭାବୁଥିଲି କିଏ କିଏ ନେଇକି ଯିବେ ପରା ଭଲ ଭଳିଆ। ମୁଁ ସାନବେଳେ ଭାବୁଥିଲି ପିନ୍ଧିଛୁ, ଏମିତି ଟାଇଟ୍ କରୁଛୁ, ଖସିବ ବି ନାହିଁ। କିନ୍ତୁ ଆମେ ଚାଲିଗଲା ପରେ କଣ କରିବେ? କାଢିବେ, କାନ୍ଦି କାନ୍ଦି କାଢିବେ। ନ ବାହାରିଲେ ବୋଲେ ଚିମଟା ଆଣ, ଦେଖିଛ, କାନ୍ଦି କାନ୍ଦି କରି କାଢିବେ। ଯେତେବେଳେ ମୋର ଜେଜେମା ମରିଗଲେ, ସେତେବେଳେ କାଢୁଥିଲେ, ମୁଁ ଦେଖିଲି, ନାଇଁ ନାଇଁ, କାଢ ନାଇଁ, ଚୁପଚାପ, ଜାଣିନି ବୋଲେ ସୁନାର ଦାମ ମତେ କି ଜଣା, ତାକୁ ଜଣା, ଚୁପଚାପ କାଢ, କାଢିଲେ। ମୋ ବାପାଙ୍କ ହାତ ଦେଲେ, ଏଟା ତୋର ମାର ଚିହ୍ନ। ସେଇଟାକୁ ମୋର ବାବା ଆଉ ମୋର କାକା, ଯେ ଆମେ ଦାଦା ବୋଲି କହୁଛୁ, ତାକୁ ବି ଦୁଇ ଜଣ ମିଶିକରି ରିଙ୍ଗ ବନେଇଲେ। ଏଇ ରିଙ୍ଗ ବନେଇଲେ ଗୋଟେ ଅଛି। ମୋର କାକା ବି ମରିଗଲେ, ମୋର ବାବା ବି ଚାଲିଗଲେ, ନେଇକରି ଯାଇନାହାନ୍ତି। ଏଠି ଏବେ ମୋର ପାଳି ଅଛି, ଧରିକରି ଯିବି ବୋଲି ଲାଗୁଛି। ଆଉ କହିବାର ଉଦ୍ଦେଶ୍ୟ, ଆପଣ ଏଠୁ କିଛି ନେଇକରି ଯାଇପାରିବେନି। ମୁଁ ସବୁବେଳେ କୁହେ, giving Christians are growing Christians. Giving Christians are growing Christians. ଆପଣଙ୍କର ଦାନ ହିଁ ଜଣା ପଡ଼ିବ ଆପଣ କେତେ ବଢିଛନ୍ତି। ଆଜି ଖାଲି ଅଟୋ ଭଡ଼ା ଛଡା ବଳକା ସବୁ ପକାଇ ଦେଇ ପଳା ଯା। ଏ ମଝିରେ ଗୋଟେ ଭଉଣୀ ତାର ପୁଅକୁ ପିଟୁଥିଲା, ଜୋର ଜୋର ପିଟୁଥିଲା। ରବିବାର ଦିନ ଉପରଓଳି ମୁଁ ଯାଇଥିଲି, ପିଟୁଛି ତାକୁ ଧରିକରି। ମୁଁ କହିଲି, କଣ ହେଲା? ଆଜ୍ଞା, ଏ 2000 ଟଙ୍କା ନୋଟ ମୋର ପର୍ସ କାଢି ଚାନ୍ଦା ପକାଇ ଦେଇଛି ଆଜ୍ଞା। ଖାଲି କଣ ହେଲା? ନାଇଁ ଆଜ୍ଞା, ସେ 10 ଟଙ୍କା ଥିଲା, 20 ଟଙ୍କା ଥିଲା, 50 ଟଙ୍କା ଥିଲା, 500 ବି ଥିଲା ଆଜ୍ଞା, ପକାଇଦେଲେ ଦୁଃଖ ଲାଗିନଥାନ୍ତା, ଏ 2000 ଟଙ୍କା ପକାଇଦେଲେ। ଆରେ ମୁଁ ସେ ପିଲାକୁ ପଚାରିଲି, କହିଲେ, ବାବୁ, ତୁ କାହିଁକି ପକାଇଲୁ? ନାଇଁ ମାମା, ନାଇଁ କି ଏ ସାନ ସାନଟା ରଖିବ, ବଡ଼ ବଡ଼ଟା ସୁନା ଦୋକାନରେ, ଲୁଗା ଦୋକାନରେ, ବଡ଼ ବଡ଼ ତ ମୁଁ ଜାଣିଲି ଯେ ଏଇଟା ଆଗ ଭଲ ଜାଗାରେ ଦେବାର ବୋଲି କରି। ଆଉ ମା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଦେବାକୁ ଶିଖିବାର ଅଛି। ପ୍ରଭୁ ଯଦି ମଙ୍ଗଳମୟ, କଣ କରିନାହାନ୍ତି ଆମର? ଆମର କଣ ଥିଲା କୁହନ୍ତୁ? ଯଦି ଆମେ ଦେଖିବା, ଆମର କଣ ଥିଲା? ସତ ନା ନାଇଁ? ଭଲ ଘର ବି ଗୋଟେ ନଥିଲା, ଭଲ ଘର ବି ନଥିଲା। ଏବେ ପ୍ରଭୁ ଘର ବି ଦେଲେ। ଯଦି ଆମେ ଚିନ୍ତା କରି ଦେଖିବା, ଆମମାନଙ୍କୁ ଶୀତ ଦିନ ଘୋଡ଼େଇବା ପାଇଁ ଭଲ ବ୍ଲାଙ୍କେଟ ମଧ୍ୟ ନଥିଲା। କଣ କରୁଥିଲୁ? ବାହାରେ କାଠ ଲଗାଇ କରି ନିଆଁ ସେକୁଥିଲୁ। ନିଦ ଲାଗିଲେ ଯାଇ ଶୋଉଥିଲୁ, ନିଦ ଭାଙ୍ଗିଲେ ପୁଣି ଆସି କାଠ। ଏ ବିରିୟାନୀ, ଏ ଚାଉମିନ ଆମର ଖାଦ୍ୟ ନାହିଁ। ଜଙ୍ଗଲରୁ କନ୍ଦା ଆଣିକରି ଆମେ ସେ ପ୍ରଭୁ ଆମକୁ ବଞ୍ଚେଇଛନ୍ତି, ଏବେ ଯାଏଁ ସେ ଆଣିଛନ୍ତି। ଭଲ ଶାଢ଼ୀ ବି ନଥିଲା, ସେଇ ଶାଢ଼ୀ ଏକା ହାଟରେ ପିନ୍ଧି ଯାଉଥିଲୁ, ସେଇ ଶାଢ଼ୀ ଏକା ବାହାଘରେ, ସେଇ ଶାଢ଼ୀ ଏକା ମିଟିଂ, ସେଇ ଶାଢ଼ୀ ଏକା ଚର୍ଚ୍ଚ। ଏବେ କେତେଟା ଶାଢ଼ୀ ଭଉଣୀ ମାନେ? ଆଲମାରା ଖୋଲିଲା ବେଳକୁ ରବିବାର ଦିନ କୋଉଟା ପିନ୍ଧିବି ବୋଲି 15 ମିନିଟ୍ ଚିନ୍ତା କରିବାକୁ ପଡୁଛି। ସତ ନା ନାଇଁ? ଗତ ସପ୍ତାହ କୋଉଟା ପିନ୍ଧିଥିଲି, ଭୋଜି ଗିର୍ଜାରେ କୋଉଟା, ସବୁ ମ୍ୟାଚିଂ। ଆଜିକାଲି ନେଲ୍ ପଲିସ, ଲିପଷ୍ଟିକ ମଧ୍ୟ ମ୍ୟାଚିଂ। କଣ ପ୍ରଭୁ ଦେଇନାହାନ୍ତି? ଆଗ ଆମମାନଙ୍କ ଘରେ ଭଲ ପ୍ଲେଟ ବି ନଥିଲା ଖାଇବା ପାଇଁ, ଥାଳି ମଧ୍ୟ ହାର୍ଡଲି ଦୁଇଟା କି ତିନିଟା ଥିବାର ଆମେ ବୟସ୍କ ମାନଙ୍କୁ, ପିଲାମାନଙ୍କୁ ଦଉଥିଲୁ। ସେମାନେ ଖାଇସାରିଲା ପରେ ଆମେ ଧୋଇକରି ଖାଉଥିଲୁ। ସେ ସମୟଟା ଥିଲା ଆମମାନଙ୍କର। ଭଲ ଜୋତା ବି ନଥିଲା। ବେଳେ ବେଳେ ସେ ଜୁତା କିଏ ପିନ୍ଧି ପଳେଇଥିବ, ଆମେ ଯାଇପାରୁନଥିବୁ। ଆରେ ତାକୁ ଖୋଜାରେ, ମୋର ଜୁତା ପିନ୍ଧି ପଳେଇଛି ସେ। ସେ ଆସିଲେ ବେଲେ ଆମେ ପିନ୍ଧିକି କୁଆଡ଼େ। ଏବେ ବେଡରୁମରେ ଗୋଟେ ଜୁତା, ବାଥରୁମରେ ଗୋଟେ ଜୁତା, କିଚେନରେ ଗୋଟେ ଜୁତା। ମାନେ ଏଇଟା ବ୍ଲେସିଂକୁ ଭାବିକି ଦେଖନ୍ତୁ, ପ୍ରଭୁ କଣ ଦେଇଛନ୍ତି, କଣ ଦେଇନାହାନ୍ତି, କଣ ଦେଇନାହାନ୍ତି। ଚାଲି ଚାଲି ବୁଲୁଥିଲୁ, ଏବେ ଆମର ଗାଁ ରାସ୍ତାରେ ଅଟୋ ହେଲେ ବୁଲୁଛି। ଆମେ ଯୋଉ ବଡ ବଡ ଗାଡି ଆଣିଛୁ, ଦୁର୍ଭାଗ୍ୟ ଲୋକମାନେ 20-30 ହଜାର ଗାଡି 10 ଲୋକ ବସି ପାରୁନି। ଅଟୋ ଏକ ଭାଗ୍ୟବାନ, 20 ଲୋକ ନାଇଁ, ଅଟୋରେ କେତେ ଲୋକ ବସି ପାରୁଛନ୍ତି? ଅଟୋ ରିକ୍ସାରେ 20, 25, ଆରେ କେତେ ଖୁସିରେ ବସିଥାଉଛନ୍ତି। ସେ ଅଟୋ ଚଲାଇବା ଲୋକ କେମିତି ବସିଛି ଦେଖୁଛନ୍ତି ଆପଣ? ଏମିତି ବସିଛନ୍ତି ପୁରା ବାହାରେ କେମିତି କରି। ମାନେ ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ ପ୍ରଭୁ ଗୁଡ଼େ ଆଶୀର୍ବାଦ କରିଛନ୍ତି। ଇଭେନ ମୁଁ କାହିଁକି କହୁଛି, ଆଜି ମଙ୍ଗଳଦାନକୁ ମନେ ପକାଇଲା ବେଳକୁ ଏଇଟା ବି ଟିକେ ମନେ ପକାଇବା ଦରକାର ଅଛି। ଗୋଟିଏ ସାବୁନ ଥିବାର ଆମ ଘରେ, ବହୁତ ଡେରିରେ ଆମେ ସାବୁନ ବ୍ୟବହାର ଆରମ୍ଭ କରୁ, ସତ ନା ନାହିଁ? ଆମମାନେ ସେ ଲୁଗା ଦେବା ସାବୁନ ବି ଦେଇଛୁ ଆମେ।
ଗୋଟେ ସାବୁନ ଥିବ ଆମର ଘରେ, କିଏ ଗାଧଉଥିଲେ, "ଶୀଘ୍ର ଗାଧାରେ, ସାବୁନ ଦେ, ମୁଁ ଗାଧେଇବାକୁ ଯିବି।" ସେ ଘଷି ହବ, ସାବୁନ ଦେଲେ ଆଉ ଗୋଟେ ଲୋକ ଧରିକରି ଯାଉଥିବ। ଆଉ ଭଉଣୀମାନଙ୍କର ମନେ ଥିବ, ସେ ସାବୁନ ସରିଗଲା ପରେ ଛୋଟିଆଟା ଥିବ କି ନାହିଁ, ତାକୁ ପଥରରେ ଲଗାଇ କରି, ସେଇଟା ବି ଗୋଟେ ଏକ୍ସପିରିଏନ୍ସ। ଏବେ ଆମର ଘରେ କେତେ ସାବୁନ, ସେ କୁକୁର ଖାଉଛି, ଘୁଷୁରି ଖାଉଛି, ଗାଈ ଖାଉଛି, କେତେ ଫିଙ୍ଗୁଛୁ, କେତେ କଣ କଣ ଦେଇନାହାନ୍ତି ପ୍ରଭୁ, କଣ ଦେଇନାହାନ୍ତି? ଏତିକି ପ୍ରଭୁ ଦେଲା ପରେ ମଧ୍ୟ ଆମେ ପ୍ରଭୁଙ୍କୁ କେତେ ଦଉଛୁ? ଏ ଭାଇମାନଙ୍କ ହାତରେ କଣ ଗୋଟେ ସେନ୍ସର ଲାଗିଛି ବୋଲେ ଯଦି ଜାଣିଦେବେ, ଏଇଟା 2000 ଟଙ୍କା, ଏଇଟା 500, ଏଇଟା 200, ଏଇଟା 100, ଏଇଟା 50, ଏଇଟା ତ 20 ବୋଲି ସମାନ 10 ଚାନ୍ଦା ପଡ 10 ଏକ ବାର। ଭଉଣୀମାନେ ତ ପୁରା ସେଟ୍ କରି ଆସିଥିବେ ଦାନ ପକାଇବା ପାଇଁ। ବାଇବଲରେ 10 ଟଙ୍କା ରଖି ଆସିଥିବେ, ଏମିତି ଖୋଜୁଥିବେ, କିନ୍ତୁ ଦେଖିଛନ୍ତି ଆପଣମାନେ ଚର୍ଚ୍ଚରେ ବସିଲେ? ଦେଖିଲା ବେଳକୁ ସେ ପିଲାଟା କାଢି କରି ନେଇ ଖର୍ଚ୍ଚ କରିଦେଇଥିବ, କୁରକୁରେ କିଣି ଖାଇଦିଏ। ମୁଁ ଟାଉନର ମା ମାନଙ୍କୁ କୁହେ, ଆମର ପିଲା ଝାଡା ବସିଲେ ପରିସ୍ରା କରିବ ବୋଲି ହଗିସ୍ ଗୋଟେ ଦିନକୁ ତିନିଟା ୟୁଜ୍ କରୁଛୁ। ତିନିଟା ହଗିସ୍ ବୋଲେ 50 ଟଙ୍କା। ଏ ହଗିସ୍ ମୁଗିସ୍ ପାଇଁ 50 ଟଙ୍କା, ଚାନ୍ଦା ପକାଇବାକୁ ସପ୍ତାହକୁ 10 ଟଙ୍କା। ଏତେ ଦରିଦ୍ର। ମତେ ଜଣେ କହୁଥିଲେ, "ଆଜ୍ଞା, ମୁଁ 20ଟା ପୁଡ଼ିଆ ଖାଉଥିଲି ଆଜ୍ଞା, ପ୍ରଭୁଙ୍କ ଦ୍ୱାରା ଏବେ 10ଟା ଖାଉଛି।" ତା ଦୟାରେ? ପ୍ରଭୁଙ୍କ ଦୟାରେ। ମୁଁ କହିଲି, "ବାବୁରେ, ତୁ 10ଟା ପୁଡ଼ିଆ ଖାଉଛୁ ଆଉ 10 ଟଙ୍କା ଚାନ୍ଦା ପକାଉଛୁ।" ଏଟା ମତେ ଦିନକୁ 10ଟା, ମାନେ ଡେଲି 50, ସପ୍ତାହରେ 350। 350 ଟଙ୍କା ପୁଡ଼ିଆ ଖାଇବୁ ଆଉ 10 ଟଙ୍କା ଚାନ୍ଦା ପକାଇବୁ, ତତେ ମାଉଥ କ୍ୟାନ୍ସର ହବନି, କାହାକୁ କ୍ୟାନ୍ସର ହବ କଣ? ଦେଖନ୍ତୁ, ଆମର ଘରେ ଚାରିଟା ଲାଖ ମୋବାଇଲ, ସବୁ ମୋବାଇଲ ରିଚାର୍ଜ ହେବାର ଅଛି, ସବୁ ମଧ୍ୟ ନେଟ୍ ପ୍ୟାକ୍ ଥିବା ଅଛି କି ନାହିଁ? ଥିବାର ଅଛି। ଟିଭି ରିଚାର୍ଜ ହେଇକରି ଥିବାର ଅଛି। ଚାନ୍ଦା କେତେ ପକାଇବାର ଅଛି? ରବିବାର ଦିନ ଚିକେନ ମଟନ ଖାଉଛୁ, ଚାନ୍ଦା ପକାଉଛୁ 10 ଟଙ୍କା। ଆମର ଭଳିଆ କୃତଜ୍ଞ ଖ୍ରୀଷ୍ଟିଆନ ପିଢି ଦୁନିଆରେ କୋଉଠି ମିଳିବେନି। ପ୍ରିୟ ଭାଇ ଭଉଣୀ, ମୁଁ କାହିଁକି କହୁଛି, ମନେ ରଖିଥାନ୍ତୁ, ସରକାର ବାହାରୁ ଆସିବା ପଇସା ବନ୍ଦ କଲାନି। ଏବେ ଆମର ଦାୟିତ୍ୱ, ଆମର ମିଶନ, ଆମର ଅନୁଷ୍ଠାନ, ଆମ ସେବକମାନେ କେମିତି ବଞ୍ଚିବେ, ଆମର ପଇସାରେ ଆମେ ଚଳେଇବୁ। କିଏ ଅଟକାଇବ ଦେଖିବା, ସେ ପଇସା କିଏ ଅଟକାଇ ପାରିବନି। ଆଜି ଉତ୍ତମ ଦାନ ଦିଅନ୍ତୁ। ଆଜି ନାହିଁ, ଆଜି ପରଠୁ ଯେବେ ବି ଆପଣ ରବିବାର ପ୍ରାର୍ଥନା ଯିବେ, ଉତ୍ତମ ଦାନ ନେଇକି ଯାଆନ୍ତୁ, କାରଣ ଆମେ ପରମେଶ୍ୱର ଆମକୁ ଉତ୍ତମ ଉତ୍ତମ ବିଷୟ ଦେଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ବାକ୍ୟ ମଧ୍ୟ ବୁଝିବା। ଆମମାନେ ପଢୁଛୁ ଗୋଟେ ପ୍ରସଙ୍ଗ ପଦ, ଗୀତ ସଂହିତା ତାର 34 ପର୍ବ 8 ପଦ। ସେଇଟା ପିତର ମଧ୍ୟ ଉଲ୍ଲେଖ କରୁଛନ୍ତି, ସେଇଟା ମୁଁ କହିବା ପାଇଁ ଚାହେଁ। ଲେଖାଯାଇଛି, "ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ।" କିନ୍ତୁ ପିତର କଣ ବୋଲି କହୁଛନ୍ତି? ପ୍ରଥମ ପିତର 2 ପର୍ବ 1 ପଦ। ଏଇଠି ପଢିବା ପାଇଁ ସାହାଯ୍ୟ କରିବେ ବାଇବଲ। ଠିକ ଅଛି, ଶୀଘ୍ର ଶୀଘ୍ର କାଢିବେ, ଶୀଘ୍ର ଶୀଘ୍ର ପଢିବେ। ହଁ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ
ଠିକ ଜାଗାରେ ବସନ୍ତୁ। ନାଇଁ, ଆପଣ ସାମ୍ନା ଆପଣ ଜାଗାରେ ବସନ୍ତୁ। ହଁ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର
ସେ କଣ କହୁଛନ୍ତି? ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଛ।
ଯଦି ଆସ୍ୱାଦନ
ଏ ଲେଖାଯାଉଛି, ଆସ୍ୱାଦନ କରି ଦେଖ, ଆସ୍ୱାଦନ କରି ଦେଖ। ସେ କହୁଛନ୍ତି, ଯଦି ତୁମେ ଆସ୍ୱାଦନ କରିଛ। ପଢନ୍ତୁ ସେ ପଦାବଳୀ ତଳେ।
ତାହାହେଲେ
ନାଇଁ, ତାହେଲେ ନାଇଁ, ଆରମ୍ଭ କରନ୍ତୁ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଅତଏବ ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ,
ଏହା ଯଦି ଆସ୍ୱାଦନ ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା
ତାହାହେଲେ ହଁ, ଯଦି ଆସ୍ୱାଦନ କରିଛ, କଣ କରିବାର ଅଛି? ସମସ୍ତ ପ୍ରକାର ଦୁଷ୍ଟତା।
ଦୁଷ୍ଟତା।
ଆଜି କହିବା ପାଇଁ ଚାହେଁ, ଆମେ ବହୁତ ଖୁସି ହଉଛୁ, ବଢିଆ ପ୍ରସଙ୍ଗ, ବାଜିବ ନାହିଁ, କିଛି ନାହିଁ, ବଢିଆ ମଙ୍ଗଳମୟ। ମଙ୍ଗଳମୟ କହିଲା ବେଳକୁ ପ୍ରଭୁଙ୍କ ଦାସ କହିଲେ କ୍ରୋଧକାରୀ ପରମେଶ୍ୱର ସେ। ଏଇଟା ଦୁଇଟା ପାର୍ଶ୍ୱ। ସେ ପ୍ରେମିକ ଅଟନ୍ତି, ସେ କ୍ରୋଧକାରୀ ମଧ୍ୟ ଅଟନ୍ତି, ସେ ଦୟାଳୁ ମଧ୍ୟ ଅଟନ୍ତି, ସେ ବିଚାରକାରୀ ମଧ୍ୟ ଅଟନ୍ତି। ଆମେ ଗୋଟିଏ ପାର୍ଶ୍ୱ ଦେଖୁଛୁ। ସଦାପ୍ରଭୁ ଯେବେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରି ଦେଖ, ଯଦି ଆସ୍ୱାଦନ କରିଛ ତାହେଲେ କଣ କରିବାର ଅଛି? ସମସ୍ତ ପ୍ରକାର ଦୁଷ୍ଟତା, ମାନେ ଆମର ଭିତରେ କୌଣସି ଦୁଷ୍ଟତା ରହିବା ନାହିଁ।
ଦୁଷ୍ଟତା।
ଦୁଷ୍ଟତା ଗୀତ ସହିତ ଆପଣ ଦେଖିବେ, ପ୍ରଥମ ଗୀତ ଲେଖାଯାଉଛି ଯେଉଁ ଜନ ଦୁଷ୍ଟମାନଙ୍କର, ଦୁଷ୍ଟମାନେ କଣ କରନ୍ତି? ଦୁଷ୍ଟମାନେ କଣ କରନ୍ତି? ବସ, ଟିକେ ବସ, ଟିକେ ଦୁଷ୍ଟ ବିଷୟରେ ଚିନ୍ତା କରିବା, ଆଗକୁ ଯିବା। ହଁ, ଦୁଷ୍ଟ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା, ମାନେ ଦୁଷ୍ଟମାନେ କଣ ଦିଅନ୍ତି? ମନ୍ତ୍ରଣା ଦିଅନ୍ତି। ଭଲ ଶିକ୍ଷା କିଏ ଦିଅନ୍ତି? ଦୁଷ୍ଟ। ପାଷ୍ଟର ନାହିଁ। ଆମ ଲୋକମାନେ ପାଳକ ପ୍ରଚାରକର କଥା ମାନିବେ ନାହିଁ। କାହାର? ଦୁଷ୍ଟ। ଦୁଷ୍ଟ ବୋଲେ କିଏ? ଗୋଟେ କଥା କହିବି ଆପଣଙ୍କୁ ବୁଝିବା ପାଇଁ। ଦୁଷ୍ଟ ମାନେ କିଏ? ଗୀତ ସଂହିତା 37 ପର୍ବ 21 ପଦ। ଗୀତ ସଂହିତା 37 ମାନେ 37 ତାର 21 ପଢନ୍ତୁ ଟିକେ। ଦୁଷ୍ଟ ଲୋକ
ଋଣ କରି ପରିଶୋଧ କରେ ନାହିଁ।
ବାସ୍, ଅଣ୍ଡରଲାଇନ କରିଥାଅ। ଦୁଷ୍ଟ ବୋଲେ କିଏ? ଦୁଷ୍ଟ ଲୋକ ଋଣ କରି ସେ ଦୁଷ୍ଟ, ଏଟା ଜାଣିଥିବାର ଅଛି। ଦୁଷ୍ଟ ବୋଲେ କିଏ? ମୋର ଗୋଟେ ମେସେଜ ୟୁଟ୍ୟୁବରେ ପାଇବେ ଆପଣ, ଦୟାକରି ଶୁଣନ୍ତୁ। ଦୁଷ୍ଟର ଦୁର୍ଗତି, ଦୁଷ୍ଟର ଦୁର୍ଗତି ଶୁଣିଲେ ଜାଣିବେ ଦୁଷ୍ଟ କିଏ, ତାର ଅବସ୍ଥା କଣ ହେବା ପାଇଁ ଯାଉଛି। ଦୁଷ୍ଟ ଆଜି ମହାଜନ ଦେଖାଇପାରେ। ଦୁଷ୍ଟ ବୋଲେ କିଏ? ମନ୍ତ୍ରଣା ଦେବ। ଏ ଦୁଷ୍ଟ ମାନେ କିଏ? ଯେ ଋଣ କରି ପରିଶୋଧ ନେଲା ବେଳେ ବେଳେ ଆସିବ, ଦେଇଥାଲ ନାନୀ, ଭାଇନା ଦେଇଥ, ଭାଇନା ମାମୁଁ ଦେଇଥ ବୋଲି ଆଇବ, ପରେ ଦେବ ନାହିଁ। 10 ଥର ଧାଉଥିବେ। ସେ କଣ କହିବ? ଖାଇ କୁଆଡେ ପଳାଉଛି, କୁଆଡେ ପଳାଉଛି କି ମୁଇଁ? ହେଲେ ଭଉଣୀ ମାନେ କଣ କରିବେ? ଲୁଚାଇ କିଣାକ ପଇସା ଦେଇଥିବେ। ଏମାନେ ମାଗି ବି ପାରିବେ ନାହିଁ ସାଉଣ୍ଡ କରି। ଯା ଯା ଥାନାକୁ ଯା, କାହାକୁ କହୁଛୁ କହ ବୋଲେ, ହଉ ଲୋ ତୋର ଇଚ୍ଛା, ଯେବେ ଦେବୁ ହେବ ସେମିତି। ଦୁଷ୍ଟ କିଏ? ଯେ ଋଣ କରି ପରିଶୋଧ କରେ ନାହିଁ। ପରିଶୋଧ କରିବା ପାଇଁ ଯଦି ବିଳମ୍ବ ହବ, ସେ କଣ ବୋଲି କହିବ? ଭାଇନା, ଦେବା ପାଇଁ ଟିକେ କଷ୍ଟ ହଉଛି, ଆସନ୍ତା ମାସକୁ ଦେବି। ଏଠି 500 ଟଙ୍କା ନେଇଥ ଭାଇନା, ବଳକା ପଇସା ମୁଁ ପରେ ଦେବି। ନାଇଁ ଭାଇନା, ଏ ମାସ ବି ହେଲା ନାହିଁ, ଆଉ ଏଇଟା ହବ ସେ। ମାତ୍ର ଏ ଦୁଷ୍ଟ କଣ କରିବ? ପାଶରି ଯା ବୋଲି କହିବ। ସେ ଋଣ କରି ପରିଶୋଧ ଆର କଥା କେବେ ମାନିବେ ନାହିଁ। ହେଲା, ଇଏ ଯାହା କଲେ ଦୁଷ୍ଟ ସେ ଆର ତାର ପଇସା ଖାଇବ, ଫୁଟାଣି ଦେଖାଇବ। ଦେଖିଛ କେବେ? ଫେରାଇବେ ନାହିଁ, ପାଶରି ଯିବେ। ଆଉ କେବେ ଦେବ ଲୋ? ଭୁଲି ନାହିଁ, ଦେବି। ସବୁବେଳେ ମାଗବ ନାହିଁ, ମୋର ବି ଇଜ୍ଜତ ଅଛି। ମୋର ଘରେ ବାରମ୍ବାର ଆସିବ ନାହିଁ, ମୋର ଘରେ ଭଲ ମନ୍ଦ ଲୋକ ଆସୁଥିବେ, ଆସିବ ନାହିଁ ବୋଲି କହିବ ସେ। ତାପରେ ଏବେ ଯେତିକି ଲୋକ ଋଣ ଦେଇଛନ୍ତି, ବିପି ଧରାଇ ବସିଛନ୍ତି। ଏମାନେ ଭାବିଲେ କଣ ଇଣ୍ଟରେଷ୍ଟ ମିଳିବ, ବଡ ଇଣ୍ଟରେଷ୍ଟ ଦେଇଦେଲେ। ଏବେ ଇଣ୍ଟରେଷ୍ଟ ବି ଗଲା, ମୂଳ ବି। ସବୁଠୁ ବେଷ୍ଟ ବିଜନେସ କଣ? ପ୍ରଭୁଙ୍କୁ ଦେବାଟା ଆରମ୍ଭ କରନ୍ତୁ। ତାଠୁ ବେଷ୍ଟ ବିଜନେସ ଦୁନିଆରେ କିଛି ବି। ଦେଖନ୍ତୁ ପ୍ରଭୁ କଣ ବୋଲି କହୁଛନ୍ତି, ଆପଣଙ୍କ ଘରେ 1000 ଲୋକକୁ ଡାକି ଖାଇବାକୁ ଦେଲେ ଆଶୀର୍ବାଦ ଆସିବ ନାହିଁ। ବିରିୟାନୀ, ଚିକେନ ବିରିୟାନୀ, ମଟନ, ମାଛ ଛାଣି ଛାଣି ଖୁଆଇବେ କି ନାହିଁ, ଆଶୀର୍ବାଦ ଆସିବ ନାହିଁ। କିନ୍ତୁ ପ୍ରଭୁଙ୍କର ଦାସ ଜାଣିକରି ଗୋଟେ ଗିନା ଥଣ୍ଡା ପାଣି, କେତେ ଟଙ୍କା ଥଣ୍ଡା ପାଣି ମା ମାନେ? କିଛି ନାହିଁ, ଝରଣାରୁ ଆସୁଛି, ଧରି କରି ଗୋଟେ ଦେଇଦେଲ ବୋଲେ କୋଉଠି ଆଶୀର୍ବାଦ? ହଁ, ସେଥିପାଇଁ କାହାକୁ ଦେବାର ଅଛି, କାହାକୁ ଦେବାର ନାହିଁ, ଆମେ ଜାଣିବାର ଅଛି। ତ ପ୍ରଥମ କଥା କଣ? ଯଦି ତୁମେ ସଦାପ୍ରଭୁ ମଙ୍ଗଳମୟ ବୋଲି ଆସ୍ୱାଦନ କରିଛ, ତେବେ କଣ କରିବା ଅଛି? ସମସ୍ତ ପ୍ରକାର ଦୁଷ୍ଟତା, ତାପରେ ଛଳ।
ଛଳ।
କେତେ ଜଣଙ୍କର ବ୍ୟବହାର ଖାଲି ଛଳ ନା ଆଜ୍ଞା? ଦିଦି ଭଲ ଅଛ? ଦିଦି ଆଜା ଭଲ ଆଜା, ଏବେ ଆଜା 5 ମିନିଟ ଆଗରୁ ତାର ଚର୍ଚ୍ଚା କରୁଥିବ। ଛଳ ନା ହସିବାଟା ତାହେଲେ ଦାନ୍ତ ଭିତରେ ପୁରା ଜଳୁଥିବ। ଛଳ ନା ଖାଲି ଆକ୍ଟିଂ। ଆମର ଖ୍ରୀଷ୍ଟିଆନ ଲୋକ ଯଦି ସିରିଏଲରେ ଯିବେ, ସବୁ ସିରିଏଲ ଆକ୍ଟର ସାଇଡ, ମାନେ ଆମର ଭଳି ଆକ୍ଟିଂ କରିବା ଲୋକ ଦୁନିଆରେ କୋଉଠି ମିଳିବେ? ମିଳିବେ।
କେତେ ଡ୍ରାମା ଆମର। ମାନେ ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି କିଏ ହେଲେ ଧୋକିଆ ମାରି ଆମକୁ ଗେଟ୍ ଆଉଟ୍, ତୋର ଭଳିଆ ବିଶ୍ୱାସ ଦରକାର ନାହିଁ, ତୁ ଦରକାର ହେଲେ ଗେଟ୍ ଆଉଟ୍ ବୋଲି କହିଥାନ୍ତେ। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ହଁ, ସତ ନା ନାହିଁ? ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ପ୍ରକାର ଦୁଷ୍ଟତା ଆଉ ଛଳ, କପଟ।
ଛଳ, କପଟ, ଈର୍ଷା,
ହଁ, ରୁହ ଟିକେ, ଧୀରେ ଧୀରେ ଯିବା, ରୁହ, ମତେ ଟାଇମ ଅଛି। କଣ? ଛଳ, ତାପରେ କପଟ, ଭିତରେ ଗୋଟେ ବାହାରେ ଗୋଟେ। ହଁ? ଏବେ ମଝିରେ ଗୋଟେ ଜାଗାରେ ଯାଇଥିଲି, ଜଣେ ପ୍ରାର୍ଥନା କରୁଛି, ତାକୁ ମାଇକ୍ ଦେଲେ, ସେ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଆପଣଙ୍କୁ କେତେ ଭଲ ପାଉଛି ପ୍ରଭୁ, ଆପଣ ବି ବୁଝିପାରିବେ ନାହିଁ। ମରିଗଲା ମଣିଷ କଣ ବୋଲି କହୁଛି? ପ୍ରଭୁ ମୁଁ ଆପଣଙ୍କୁ କେତେ ଭଲ ପାଉଛି, ଆପଣ ବି। ମୁଁ ଆଖି ବନ୍ଦ କରିଦେଲି, ପରେ ଗୋଟେ ଆଖି ଦେଖିଲି କିଏ ରେ ଭଦ୍ର ବ୍ୟକ୍ତି ଗଲା। ପରେ ପଚାରିଲି, ଏଇଟା କିଏ ଆଜ୍ଞା? ତାର ସ୍ତ୍ରୀ ସହିତ ଝଗଡ଼ା ହେଇଛି, ତାର ସ୍ତ୍ରୀ ପଳାଇଛି ଆଜ୍ଞା, ତାର ବାପା ମାକୁ ପଚାରୁ ନାହିଁ, ପଡ଼ିଶା ସାଙ୍ଗେ ମାଡ଼ଗୋଳ ଆଜ୍ଞା, ଚର୍ଚ୍ଚ ସହ ପାଟିତୁଣ୍ଡ। ଏ କାହାକୁ ବେଶୀ ଭଲ ପାଉଛି? ବାଇବଲରେ ଆକୁ କଣ ବୋଲି କୁହାଯାଉଛି? ବାଇବଲରେ ଆକୁ 420 ବୋଲି କୁହାଯାଉଛି। କଣ? 420। କିଏ 420? ଯେ ଦେଖିଥିବା ଭାଇକୁ ପ୍ରେମ କରିପାରୁନାହିଁ, ଦେଖିଥିବା ମାକୁ ପ୍ରେମ କରିପାରୁନାହିଁ, ଦେଖିଥିବା ବିଶ୍ୱାସୀକୁ ପ୍ରେମ କରୁନାହିଁ, କାହାକୁ ପ୍ରେମ କରୁଛି ବୋଲି ଦାବି କରୁଛି? ମୁଁ ତୁମକୁ ପ୍ରେମ କରେ, ତୁମ ତୋର ପରା ପ୍ରେମକୁ ଥା, ବେକାର କଥା କହ। ତୁମକୁ ପ୍ରେମ କରେ। ରାତି ଯାକ ଟିଭି ପାଖରେ ବସିବା ଲୋକ ପ୍ରଭୁକୁ ପ୍ରେମ କରୁଛନ୍ତି। ଭଉଣୀ ମାନେ, ମତେ ଗୋଟେ ମା କହୁଥିଲେ, ବାବୁ ତୁରୁକ ଆଜ୍ଞା, ମୁଁ ଟିକେ ଦର୍ଶନ ଦେଖିବା ପାଇଁ ଚାହୁଁଛି ଆଜ୍ଞା ପ୍ରଭୁଙ୍କର। ମୁଁ କହିଲି, ମା, ଦର୍ଶନ ଦେଖିବାର ଅଛି ବୋଲେ ଆଗେ ଦୂରଦର୍ଶନ ବନ୍ଦ କର। ତମକୁ ଦୂରଦର୍ଶନ ବନ୍ଦ କରିବାର କ୍ଷମତା ନାହିଁ, ତମେ ଦର୍ଶନ ଦେଖିବାକୁ ପାରିଛ? ଆମର ପୁଅ ଝିଅ ମାନେ ରାତି ଯାକ ମୋବାଇଲ ଧରି ନାରେ ନାରେ ହେଇଥାଉଛନ୍ତି। କଣ ଦେଖୁଛନ୍ତି ତାକୁ ଜଣେ। 10ଟା ପାସୱାର୍ଡ ଦେଇ ଦେଇକି ଭାବୁଛନ୍ତି କାହାକୁ ଜଣେ, ମୋ ମା ତ ବୋକା, ମୋ ବାବା ତ ଜାଣିବ ନାହିଁ। ଏ ଏକା ପଣ୍ଡିତ, ଏ ଗୋଟେ ଏକା ପଣ୍ଡିତ ଅଛି। କଣ ଦେଖୁଛି? କଣ ହେଲା ଏଟା? ନୂଆ ବେଟରୀ ପକା, ତିନି ଚାରି ବ୍ୟାଟେରୀ ଅଛି କାମ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଡ୍ରାମା ପ୍ରଭୁ ଜାଣିଛନ୍ତି। ଆମେ ଯୋଉ ଆକ୍ଟିଂ କରୁଛୁ, କଣ କରିବା ଅଛି? କପଟତା ଛାଡ଼ିବାର ଅଛି। କପଟତା ହଉଛି ଖମିର, ଆହୁରି ଏଇ ଖମିର ଥିବା ଲୋକ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବ? ଆଜି ଟିକେ ବସିଲା ବେଳେ ଭାବିକି ଦେଖନ୍ତୁ, ଆପଣ ଯେମିତି ଅବସ୍ଥାରେ ଅଛନ୍ତି, ଏ ଅବସ୍ଥାରେ ଗୋଷୀ ସଭା, ଦେରୀ ସଭା, ଆଜି କି କି ସଭା ଯିବେ, କେତେଟା ମଣ୍ଡଳୀ ପରିବର୍ତ୍ତନ କରିବେ, ଦେଶ ବିଦେଶ ବୁଲିବେ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଆମର ଜୀବନ ଯେମିତି ଅଛି, କଣ କଣ ଦେଖୁନି, ରାତି ଯାକ ଖରାପ ଭିଡିଓ ଦେଖୁଛି, ଚର୍ଚ୍ଚ ଆସିକରି ପବିତ୍ର ଆତ୍ମା ଏ ଆ ବୋଲେ ଆଇବେ, ଯା ବୋଲେ ଯିବେ। ଆଉ କଣ ଭାବୁଛନ୍ତି? ଯଦି ଆପଣ ପ୍ରଭୁ ମଙ୍ଗଳମୟ ଯଦି ଆସ୍ୱାଦନ କରିଛନ୍ତି, ଏଠି କରି ଦେଖ ବୋଲି କାଲି ଦେଖିଛୁ, ଯଦି ଆସ୍ୱାଦନ କରିଛନ୍ତି ତେବେ କଣ କରିବା ଅଛି? ସମସ୍ତ ପ୍ରକାର
କପଟ,
କପଟ। କପଟ କି? ପ୍ରଥମରେ କଣ ଲେଖା ହେଇଛି?
ଦୁଷ୍ଟ,
ଦୁଷ୍ଟତା। ହଁ, ପଢ ବାବୁ, ପଢ, ସାହସ ପଢ।
ଦୁଷ୍ଟ, ଦୁଷ୍ଟତା, ଛଳ, କପଟ, ଈର୍ଷା,
ଦୁଷ୍ଟତା, ହଁ, ଛଳ, କପଟ, ଈର୍ଷା। ଈର୍ଷା କେମିତି? ଏଇଟା ମଧ୍ୟ ଇଏ କଣ? ଈର୍ଷା। କିଏ ଗାଡି ଦେଖିଲେ ତାର ରାଗ କହିଲେ ଦରକାର ନା, ହଁ, ମୋର ଗାଡି କିଣିଦେଲା, ଘର ଖାଲି ରାଗ ଆଗ, ଈର୍ଷାରେ ପୁରା ଜଳି ଯାଉଛି। ଆମର ଅଧିକାଂଶ ଲୋକର ବିପି କାହିଁକି ବଢି ଯାଉଛି? ଅନ୍ୟ ଲୋକର ମଙ୍ଗଳ ଦେଖି ସହିପାରୁନି। ତା ଶାଢୀ ଦେଖିଲେ, ସିଧା ଦେଖିଲେ କଣ ହେଲା? କାରଣ ଗାଡିକୁ ସିଧା ଦେଖିବ ନାହିଁ, ଈର୍ଷା। ଘର ବାନ୍ଧିଲେ ଈର୍ଷା, ଗାଡି କିଣିଲେ ଈର୍ଷା, ସବୁ ଈର୍ଷା। ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିବା ଲୋକଟି ଈର୍ଷା ନଥିବ, ଖୁସି ହେବ, ଧନ୍ୟ ବୋଲ, ଯାହା ହଉ ମୋ ଦିଦି ଗୋଟେ ଭଲ ଘର ବାନ୍ଧିଲା, ଯାହା ହଉ ଦିଦି ବଢିଆ ଶାଢୀ କିଣିଲ, ଭଲ ବୋହୂ ଆଣିଲ ଦିଦି, ଗାଡିଟା ଏଇ ଗାଡି ବଢିଆ ଗାଡି। ଆମେ କଣ କହୁଛୁ? ଗାଡି କିଣିଛି ଯେ ଚଲାଉ ଚଲାଉ ଯଦି ବ୍ରେକ୍ ଫେଲ ହେଇଗଲା, ଘାଟି ତଳେ ପଡିଗଲା ବୋଲେ ତ ହେଲା।
ମାନେ ୟାର ମାଇଣ୍ଡରେ କେବେ ଭଲ ଈର୍ଷା, ତାପରେ
ଓ ପରନିନ୍ଦା।
ହଁ, ପର ନିନ୍ଦା। ଇଏ ପୁଣି ଆସ୍ୱାଦନ କରିଛି। ଆସ୍ୱାଦନ କରିବା ଲୋକଟି ଏଟା ନଥିବ। ଭାଇ ଭଉଣୀ ମାନେ ଦୟାକରି ଶୁଣନ୍ତୁ, ପ୍ରଭୁ ଯଦି ମଙ୍ଗଳମୟ ଆସ୍ୱାଦନ କରିଛନ୍ତି, କଣ ନଥିବ? ପର ନିନ୍ଦା।
ନିନ୍ଦା।
ଏ ଯେବେ ଯାହାକୁ ମିଶିବ, ନିନ୍ଦା ଏକା କରିବ। ନିନ୍ଦା। ତାଙ୍କର କଥା ଜାଣିନ, ଭୟଙ୍କର ତାଙ୍କର ଘରେ, ତାର ଘରେ ଚା ପିଇ ଆସିଥିବ। ଆମର କଥାରେ ଅଛି, ଯାହାର ଖାଇବ ତାର ଗୁଣ ଗାଇବ। ଏ ଯାହାର ଖାଇବ ତାର ବିରୁଦ୍ଧରେ ଏକା କହିବ। ଆମେ ଖାବା ମାନେ ତାର ଗାଡ଼ିରେ ଦେଖନ୍ତୁ, କେତେ ଜଣ ଭଉଣୀ ମାନେ ଆପଣ ଜାଣିଥିବେ, ଆପଣ ଯେତେବେଳେ ଆପଣଙ୍କ ପୁଅ ପାଇଁ କନ୍ୟା ଦେଖିବା ପାଇଁ ଯାଉଛନ୍ତି, ଯାହାକୁ ଗାଡ଼ିରେ ବସାଇ ନେଇଥିବେ, ସେ ଏକା ପ୍ରସ୍ତାବ ଭାଙ୍ଗିକରି ଆସିଥିବ। ଆଉ ଯୋଉ ଥର ତାକୁ ନେଇନାହାନ୍ତି, ସେଥର ଏକ ପ୍ରସ୍ତାବ ଅନୁଭବ ଥିବ, ଯାହା ହଉ ପ୍ରଭୁଙ୍କ ଦୟାରେ ଏଥର ହେଲେ ହେଲା। କାହିଁକି ହଉନଥିଲା? ଏ ଚଣ୍ଡାଳିନୀ ୟାଙ୍କର ଗାଡ଼ିରେ ବସି, ଆଙ୍କର ଖାଇ, ଆଙ୍କ ସାଙ୍ଗରେ ଯାଇକରି ପ୍ରସ୍ତାବ ଭାଙ୍ଗିକରି ଆସିଛି। ପରନିନ୍ଦା କରିବ ସେ। ଦେଖ, ତମ ଝିଅକୁ ଦଉଛ, ମାତ୍ର ଟିକେ ସାବଧାନ ହେଇଥ। ହଁ, ମୁଁ ତାର ନିଜର କାକି ମୁଇଁ ବୋଲି କହୁଛି। ସେ କଣ କରିବ, କେମିତି ପ୍ଲାନରେ ଯିବ ଦେଖିବା ତ, ତମର ଘର କେମିତି ଅଛି, କେତେଟା ରୁମ୍ ଅଛି ବୋଲି ପଚାରି ଡାକି ନେଇଗଲେ କହିଦେବି, ପଳେଇ ଆସିଥିବ। ତାପରେ କ୍ୟାନସେଲ। ଇଏ କଣ କରିବ ଶୁଣନ୍ତୁ, ଯଦି ଜଣେ ଲୋକ ପ୍ରଭୁଙ୍କୁ ଆସ୍ୱାଦନ କରିଛି, ତାର ଜୀବନରେ ଏଇଗୁଡାକ ରହିବ ନାହିଁ, ଏ ପର ନିନ୍ଦା କରିବାଟା। ତାପରେ କଣ ଲେଖାଯାଉଛି?
ପରନିନ୍ଦା ପରିତ୍ୟାଗ କରି
ପରିତ୍ୟାଗ କରି, ହଁ,
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ
ସେ ଏବେ କଣ ହବ? ପ୍ରଭୁ ଯେ ଆସ୍ୱାଦନ କରିଛି ମଙ୍ଗଳମୟ, ସେ ଲୋକ କଣ କରିବ? ତାହେଲେ ଏସବୁ ହେଲେ, ଆଗେ ଏଟା ହେବାର ଅଛି, ତାହେଲେ ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ଇଚ୍ଛା କର।
ଯେ ଆସ୍ୱାଦନ କରିଛି, ସେଇଟା ମଧ୍ୟ ଇଚ୍ଛା କରିବ। କଣ ଇଚ୍ଛା କରିବ? ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବ। କିଏ? ନବଜାତ ଶିଶୁ। ପ୍ରିୟ ଭାଇ ଭଉଣୀ ମାନେ, ଛୁଆ ଯେମିତି ଜନ୍ମ ହୁଏ, ଆମେ ବି ସେମିତି ଏକ ପୁନର୍ଜନ୍ମ ହେଇଥାଉ। ଜନ୍ମ ଆଉ ପୁନର୍ଜନ୍ମ ଏକା ଭଳିଆ ଥାଏ। ଯେତେବେଳେ ଛୁଆ ଜନ୍ମ ହୁଏ, କେମିତି ହୁଏ? କେମିତି ହୁଏ? ସେ ଯେତେବେଳେ ଜନ୍ମ ହୁଏ, ସେ ରକ୍ତ ସହିତ ବାହାରିଥାଏ, ମାର ସେ ରକ୍ତ ସହିତ ବାହାରିବ। ଆମେ ମଧ୍ୟ କେମିତି ଜନ୍ମ ହେଇଛୁ? ଯୀଶୁଙ୍କର ରକ୍ତ ଦ୍ୱାରା। ଏଟା ଫାର୍ଷ୍ଟ ଷ୍ଟେପ, ରକ୍ତ ଦ୍ୱାରା ଆମେ ପୁନର୍ଜନ୍ମ ହେଇଛୁ। ତାପରେ କଣ ହୁଏ? ସେ କାନ୍ଦେ। କାନ୍ଦେ କି ନାହିଁ? ଛୁଆ ଜନ୍ମ ହେଲା ପରେ କାନ୍ଦେ। ନର୍ସ ମାନେ ଜାଣିଛନ୍ତି, ଯଦି କାନ୍ଦିବ ନାହିଁ, ପିଲାକୁ କନ୍ଦାଇବାକୁ ଚେଷ୍ଟା କରିବେ। ନାଇଁ, ପିଲା କାନ୍ଦୁନାହିଁ, ପୁରା କାନ୍ଦୁନାହିଁ, ତାକୁ କନ୍ଦାଇବା ପାଇଁ କେତେ କଣ କରନ୍ତି। କାନ୍ଦିଲା ପରେ କଣ ହୁଏ? ନାଇଁ ନାଇଁ, କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଆଉ ସେ କାନ୍ଦିଲା ପରେ କଣ ହବ? ମାର ସବୁ କଷ୍ଟ ପଳାଇବ। ମା ମାନେ କଣ କରିବେ? ଛୁଆ ଜନ୍ମ କରିବ, ମରିଯିବି, ମରିଯିବି, ବାବା ଗୁଡାକ, ମା ଗୁଡାକ, ଏ ମୁଇଁ ମରିଯିବି, ମୋ ସୁନା ହାର ତାକୁ ଦେଇଦିଅ, ମରିଯିବ। ଦେଖିଛ, ମାନେ ତାର ଜୀବନ ଗଲା ଭଳିଆ ଛଟପଟ ହଉଥିବ ସିଏ। କିନ୍ତୁ ଯେତେବେଳେ ଛୁଆ ଜନ୍ମ କରିବ, ତାର ସବୁ ପାଇଁ ପଳାଇବ। ସେଇଟା ଏକା ଯିଶାଇୟ 53ରେ ଲେଖା ଅଛି। ଯିଶାଇୟ 53ରେ କଣ ଲେଖା ଅଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ବାଇବଲ ମାନେ ବାଇବଲ ପରା ଲେଖା ହେଇଛି। 53 ପର୍ବ ଦେଖନ୍ତୁ, ତାର 11 ପଦ ଲେଖାଯାଉଛି, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ କାହିଁକି ସହିଲେ, କଷ୍ଟ କାହିଁକି ସହିଲେ, ଏସବୁ ସହିଲେ କଣ ପାଇଁ? ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେଲେ। ନା କଣ? ମା 9 ମାସ ଛୁଆକୁ ପେଟରେ ଧରିଛି, କେତେ କଷ୍ଟ ପାଇଛି, ବସି ପାରୁନାହିଁ, ଉଠି ପାରୁନାହିଁ, ଖାଇ ପାରୁନାହିଁ, କେତେ କଷ୍ଟ, କଷ୍ଟ ନା ନାହିଁ? କିନ୍ତୁ ଛୁଆ ଜନ୍ମ ହେଲା ପରେ, ଛୁଆ କେତେ ଜନ୍ମ ହୁଏ? ରକ୍ତ ଦ୍ୱାରା। ତାପରେ କାନ୍ଦେ। କାନ୍ଦିଲା ପରେ କଣ ହୁଏ? ତାକୁ ସଫା କରାଯାଏ। କଣ? ବାପ୍ତିସ୍ମ ବୋଲି କୁହାଯାଉଛି। କଣ ହୁଏ? ତାକୁ ପରିଷ୍କାର କରାଯାଏ। ତାପରେ ତାକୁ କପଡ଼ାରେ ଗୋଟେ ଘୋଡ଼ାଯାଏ, ତାକୁ ପରିତ୍ରାଣର ବସ୍ତ୍ର ବୋଲି କୁହାଯାଏ। ତାପରେ କଣ କରାଯାଏ? ଏସବୁ ହେଲା ପରେ ତାକୁ ମାର କ୍ଷୀର ଦିଆଯାଏ। ଅମୁଲ କ୍ଷୀର ଦିଆଯିବ କି? ଗାଈ କ୍ଷୀର କି? ଆମ ଦେଶରେ ବେଶୀ ଲୋକ ମା କ୍ଷୀର ପିଉନାହାନ୍ତି, ଗାଈ କ୍ଷୀର ପିଉଛନ୍ତି। ପାଇଁ ଗାଈକୁ ମା, ମୋର ମା, ମୋର ମା ବୋଲୁଛନ୍ତି। ତାର ମାକୁ ପଚାରୁନାହାନ୍ତି। ଗାଈ ତମର ମା? ମା କଣ କରିବ? ସେ ମାର କ୍ଷୀର ତାକୁ ଦିଆଯିବ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ସେ ବଳିଷ୍ଠ ହେଇନାହିଁ, ଶିଶୁ ଅବସ୍ଥାକୁ ଟିକେ ଅତିକ୍ରମ କରି କିଶୋର ଅବସ୍ଥାକୁ ଯାଉ ନାହିଁ, ତାକୁ କଣ କରାଯିବ? ମାର କ୍ଷୀର ଦିଆଯିବ। ସେଇଟା ହଉଛି ବାକ୍ୟ। ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବ। କଣ ପାଇଁ? ଯେପରି ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବ। ଦେଖନ୍ତୁ, ଯୋଉ ପିଲାମାନେ ମା କ୍ଷୀର ପିଇନାହାନ୍ତି, କଣ ବୋଲି କହିବେ? ନାଇଁ ପରା, ତାକୁ ମା କ୍ଷୀର ହେଲା ନାହିଁ, ତାର ମା ମରିଗଲା, ତାର ମା କ୍ଷୀର ଦେଇନାହିଁ। ତେବେ ପିଲା ଦୁର୍ବଳ। ଯଦି ବିଶ୍ୱାସୀ ନୂଆ ଭାବରେ ଆସୁଛି, ତାକୁ ଯଦି ବାକ୍ୟ ଦିଆଯିବ, କଣ ହବ? ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବ। ଆଗ କଣ କରିବ? ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିଥିବାରୁ ଏବେ ସେ କଣ କରିବ? ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବ। ଗୋଟେ ପଦ ପଢିବେ, ପ୍ରଥମ ପିତର ତାର 1 ପର୍ବ 3 ଆଉ 4। ପ୍ରଥମ ପିତର 1 ପର୍ବ 3 ଆଉ 4।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ।
ଧନ୍ୟ।
ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ,
ଅର୍ଥାତ୍ ଯେଉଁ ଅକ୍ଷୟ,
ଅକଳଙ୍କିତ, ଅଜର, ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି,
ଅକଳଙ୍କିତ, ଅଜର ସ୍ୱର୍ଗରେ ସଞ୍ଚିତ କରିଅଛନ୍ତି,
ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ଆମକୁ ପୁନର୍ଜନ୍ମ ଆପଣା ମହାଦୟାରେ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ନବଜାତ ପୁନର୍ଜନ୍ମ ପାଇଛୁ। ଆମେ ଜନ୍ମ ହେଲେ ଭାରତର ନାଗରିକ, ପୁନର୍ଜନ୍ମ ହେଲେ ସ୍ୱର୍ଗର ନାଗରିକ। ଭାରତ କଣ ଅଟେ? ଭାରତ ଆମର ଜନ୍ମସିଦ୍ଧ ଅଧିକାର। ଏବେ ଚାରି ପାଞ୍ଚଟା ଚଣ୍ଡାଳ ଭାରି କଣ ବୋଲି କହୁଛନ୍ତି? ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ ରହିବାକୁ ଦେବୁ ନାହିଁ। ସତେ ଯେମିତି ତାର ବାପାର ଘରେ ଭଡ଼ାରେ ମରୁଛି ବୋଲି। ଏଇଟା ତମର ଦେଶ, ଏଇଟା ଆମର ମଧ୍ୟ ଦେଶ। ଆମେ ସବୁବେଳେ ଥିବୁ ନାହିଁ ରେ ଭାଇ। ଯୀଶୁ ଯେବେ ଆସିବେ, ତୁରି ବାଜିବ, ଗୋଇଂ। ଆମେ ଥିବୁ ନାହିଁ। ଯୀଶୁ ଆସୁନାହାନ୍ତି ବୋଲି ଆମେ ଅଛୁ। ତୁରି ବାଜିବ, କଣ? ଯେବେ ଆସିବେ ସେ ଶାନ୍ତି ରାଜା ଦୂତ ବାହିନୀ ସାଥେ ଆସିଲେ କଣ ହବୁ? ଆମେ ମଧ୍ୟ ସାଥେ ସାଥେ ପଳେଇବୁ। ଆମେ ଅଛୁ ବୋଲି ଭାରତ ଅଛି। ହଁ, ଆମେ ଅଛୁ, ଆମେ ଅଛୁ ବୋଲି ପୃଥିବୀ ଅଛି। ଦିନ ରାତି କିଏ ପ୍ରାର୍ଥନା କରୁଛି? ଆମେ। ଦେଶ ପାଇଁ କିଏ ପ୍ରାର୍ଥନା କରୁଛି? ଆମେ। ମନ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ କିଏ? ଆମେ। ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ କିଏ? ଆମେ। ସୁନାମି ଆଇଲେ ପ୍ରାର୍ଥନା କରୁଛୁ କିଏ? ଆମେ। ଏବେ କରୋନା ବେଳେ ଚାଲିଥିଲା, ଫାଷ୍ଟିଂ ପ୍ରେୟର କଲୁ କିଏ? ଆମେ। ପ୍ରାର୍ଥନା କରିବୁ ଆମେ, ଘୋଡ଼ାଇବ। ଏଟା କଣ? ଏଟା ବିନାଶ କାଳେ ବିପରୀତ ବୁଦ୍ଧି। ଆମେ ଗଲା ପରେ ଚାଟବେ। ଆପଣ ବୁଝିବେ କି ନାହିଁ ମୁଁ ଜାଣି ନାହିଁ। ଆମର କୋରାପୁଟ ଚାଟବେ ଏଟା। ମାନେ ଆମେ ଅଛୁ ବୋଲି ଅଛରେ ଭାଇ, ଆମକୁ ତୋଡ଼ବା ଦରକାର ନାହିଁ। ତୁରି ଯେବେ ବାଜିବ, ଆମେ ପଳେଇବୁ। ତାପରେ କଣ ହେବ ତମେ ଚିନ୍ତା କର। ବାହାର କରିବେ ବାପାର ଘରେ ଭଡ଼ାରେ ଥିଲା, ବାହାର କରିବ। ତମର ଯେତିକି ଦେଶ, ଆମର ଦେଶ ଦେଶ। ଯଦି ଡାଉଟ ଅଛି, ଆପଣ ବ୍ଲଡ ନେଇ ଟେଷ୍ଟ କର। ଏ ଜଙ୍ଗଲର କନ୍ଦା, କୋଳଥ, ମାଣ୍ଡିଆ ଏସବୁ ଯାକ ବାହାର କର। ଆମର ଦେହ ସେମିତି ତିଆରି ହେଇଛି। ଆମେ ଏଠିକାର ଲୋକ ଅଟୁ। ପ୍ରଭୁ କଣ କରିଛନ୍ତି? ଆପଣା ମହାଦୟାରେ ଆମକୁ ପୁନର୍ଜନ୍ମ ଦେଇଛନ୍ତି। ତାପରେ ପଢ ବାବୁ, ତମର ଭିଟା ପଢ ନାଇଁ, ବାଇବଲ ପଢ ହେଲା। ଚାରିପଦ, ଚାରିପଦ।
ଅର୍ଥାତ୍ ଯେଉଁ ଅକ୍ଷୟ,
ଅର୍ଥାତ୍ ଯେଉଁ ଅକ୍ଷୟ,
ଅକଳଙ୍କିତ,
କେମିତି ଅକ୍ଷୟ? ସେ ରାଜ୍ୟ କ୍ଷୟ ପାଇବ ନାହିଁ। ଅକ୍ଷୟ, ଅକଳଙ୍କିତ, ଅଜର
ଅଜର, ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି। ଆମେ ପୁନର୍ଜନ୍ମ କେମିତି ପାଇଛୁ ପ୍ରିୟ ଭାଇ ଭଉଣୀମାନେ? ପୁନର୍ଜନ୍ମ କେମିତି ପାଇଛୁ? ପଢିବେ ପ୍ରଥମ ପିତର 1 ପର୍ବ 23 ପଦ।
ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ଆମେ କେମିତି ଜାତ ହେଇଛୁ ଶୁଣନ୍ତୁ, ବହୁତ ବଢିଆ କଥା। ଆମେ ପୁନର୍ଜନ୍ମ କେମିତି ହେଇଛୁ? ଏ କାହାଣୀ ଦ୍ୱାରା ନୁହେଁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଆମେ ପୁନର୍ଜାତ ହେଇଛୁ। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆମର କେମିତି ବାକ୍ୟ ଦ୍ୱାରା ପୁନର୍ଜାତ ଆମେ ହେଇଛୁ। 2 ପର୍ବ 3 ପଦ, ପ୍ରଥମ ପିତର 2 ପର୍ବ 3 ପଦ।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
କଣ ହୁଏ? ବାକ୍ୟ ଦ୍ୱାରା ଆମେ ପୁନର୍ଜାତ ହଉ। ବାକ୍ୟ ଦ୍ୱାରା କଣ ହଉ? ବୃଦ୍ଧି ପାଉ। ଆପଣ ବାକ୍ୟ ହଉଛି ଆମର ଆହାର। ବାକ୍ୟ କଣ ଅଟେ? ଆହାର। ଆମେ ଖ୍ରୀଷ୍ଟିଆନ ମାନେ ଦିନକୁ 4 ଥର ଖାଉଛୁ, ବାକ୍ୟ କେତେଥର ପଢୁଛୁ? ଟାଇମ ନାହିଁ ଆଜ୍ଞା, ମତେ ଟାଇମ ନାହିଁ, ମୁଁ ଅଫିସରେ କାମ କରୁଛି ତ ମତେ ଟାଇମ, ଆକୁ ଟାଇମ। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହୋଇ ମା, ତୁମେ କେତେବେଳେ ପ୍ରାର୍ଥନା କରୁଛ? କୋଉଠି ବାବୁ, ମତେ ଟାଇମ ଥିଲେ ତ। ମୁଁ କହିଲି, କଣ ତମେ କଲେକ୍ଟର ହେଇଛ ଟାଇମ ନାହିଁ? କଲେକ୍ଟର କାହାର ଟାଇମ ନାହିଁ କି ମତେ ବି ଟାଇମ ନାହିଁ। ମୁଁ କହିଲି, କଣ କରୁଛ ମା? ବାବୁ, ସକାଳେ ଉଠୁ ଉଠୁ ଗାଈ ହଗଲାଟା ଫିଙ୍ଗିବି, ତାପରେ ଛେଳି ହଗଲାଟା ଫିଙ୍ଗିବି, ତାପରେ କୁକୁଡ଼ା ହଗଲାଟା ଫିଙ୍ଗିବି, ତାପରେ ନାତିମାନ ହଗଲାଟା ଫିଙ୍ଗିବି, ତାପରେ ଦାଣ୍ଡ ଝାଡୁ କରିବି, ତାପରେ ବାସନ ମାଜିବି, ମତେ କୋଉଠି ଟାଇମ ବାବୁ ପ୍ରାର୍ଥନା କରିବି? ମୋର ମୁଣ୍ଡ ମତେ ଗରମ ହେଲା। ମୁଁ କହିଲି, ହୋଇ ମା, ତମେ ଗାଈ ହଗଲାଟା ଫିଙ୍ଗିବ, ଛେଳି ହଗଲାଟା ଫିଙ୍ଗିବ, କୁକୁଡ଼ା ହଗଲାଟା ଫିଙ୍ଗିବ, ନାତି ହଗଲାଟା ଫିଙ୍ଗିବ, ଖାଲି ହଗଲାକୁ ଫିଙ୍ଗିବାକୁ ଜନ୍ମ ହେଇଛ ତୁମେ? ଏଟା କି ଜୀବନ, କି ଜୀବନ? ଭଉଣୀ ମାନେ, ତମେ ଖାଲି ସକାଳୁ ଉଠିଲେ ଖାଲି ରନ୍ଧା ବଢା, ଆଜି ଅନ୍ୟ କିଛି କାମ ଅଛି କି? ସକାଳୁ ଉଠୁ ଉଠୁ କଣଟା ରାନ୍ଧିବି କିଏ ଜାଣେ, ଉପରେ ହଉ ରାତିକୁ କଣଟା ରାନ୍ଧିବି, ରାତିରେ ଶୋଇଲା ବେଳକୁ ସକାଳକୁ କଣଟା, ଖାଲି ରାନ୍ଧବା ଚିନ୍ତା। ଏ ସ୍ୱାମୀ ମାନଙ୍କୁ ଖାଲି ଖାଇବା ଚିନ୍ତା। ବାହାରେ କାମକୁ ଗଲାବେଳେ ସ୍ତ୍ରୀର ଦେହ ଖରାପ ଥିଲା, ଆସିଲେ ପଚାରିବ କି ନାଇଁ, ହୋଇ ମତେ ଗଲାବେଳେ ତମ ଦେହ ଭଲ ନଥିଲା, କେମିତି ଅଛ? ନାଇଁ, ଆସୁ ଆସୁ କଣଟା ରାନ୍ଧିଥିଲ? ଏ ଝିଅମାନେ, ମା କଣଟା ରାନ୍ଧିଲୁ ଗୋ? ଏ ପୁଅମାନେ, ମା କଣ ରାନ୍ଧିଛୁ ଗୋ? ଖାଲି ଖାଇବା ଅଛି। ଆଜିର ମୁଖ୍ୟ ଚିନ୍ତା କଣ? କେତେଜଣ ଭାବୁଛନ୍ତି ଆଜି ସଭାର ଶେଷ ଦିନ, ପ୍ରଧାନ ଦିନ, କଣ ହେଇଥିବ ଦେଖିବା। ଯାଉ ଯାଉ ଲୋକ ପଚାରିବେ, ମିଟିଂ କେମିତି ଥିଲା? ଉଠ ପାଣିଆ ଡାଲି। ମିଟିଂ କଲେ ପାଣିଆ ଡାଲି କି? ମିଟିଂରେ କେତେଟା ବକ୍ତା ଦେଖନ୍ତୁ, ଚାରିଟା ଲେଖା ବକ୍ତା। କୁ ହେଲେ ଗୋଟେ ବାକ୍ୟ କହିଲେ କି ନାହିଁ? ବାକ୍ୟ ନାହିଁ। ମିଟିଂ କେମିତି ଥିଲା? ଡାଲି ପାଣିଆ ଥିଲା। ମିଟିଂ କେମିତି ଥିଲା? ରାତି ସାରା ମଶା କାମୁଡୁଥିଲା। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଦ୍ୱାରା ଆମେ ପୁନର୍ଜନ୍ମ ପାଇଛୁ। ଆଉ ବାକ୍ୟ ଦ୍ୱାରା କଣ ଆମେ ବୃଦ୍ଧି ପାଉଛୁ। ଆଉ ବାକ୍ୟ ଦ୍ୱାରା କଣ ହୁଏ ଆପଣ ଜାଣିଛନ୍ତି? ଯୋହନ 15 ପର୍ବ 3 ପଦ। ବାକ୍ୟ ଦ୍ୱାରା କଣ ହୁଏ? ଯୋହନ 15:3।
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ।
ହଁ, ବାକ୍ୟ ଦ୍ୱାରା କଣ ହୁଏ? ପରିଷ୍କାର ହୁଏ। ବାକ୍ୟ ଦ୍ୱାରା ପୁନର୍ଜନ୍ମ, ବାକ୍ୟ ଦ୍ୱାରା ବୃଦ୍ଧି, ବାକ୍ୟ ଦ୍ୱାରା ପବିତ୍ର। ଆପଣ ବାକ୍ୟ ଯେତେ ପଢୁଥିବେ, ଆପଣ ସେତିକି ପବିତ୍ର ହେଇ ଯାଉଥିବେ। ଆମକୁ ତ ବାକ୍ୟ ଶୁଣିବାକୁ ଟାଇମ ନାହିଁ, ପଢିବାକୁ ବି ଟାଇମ ନାହିଁ। ଥରେ ଗୋଟେ ମିଟିଂରେ ଯାଇଥିଲି, ଓବଦୀୟ ପୁସ୍ତକ କାଢ଼ ବୋଲା, ସେ ପୁଅଟା ନୂତନ ନିୟମରେ ଖୋଜୁଛି। ଖୋଜିଲା ଖୋଜିଲା, ମିଳିଲା ନାହିଁ। ପୁରାତନ ନିୟମ ଏମିତି ଟିକେ କଲା, ଏଟା କୋଉଠି ମିଳିବ? ମୋଟା ବହିକି ମିଳିବ। ସେ କଣ ବୋଲି କହୁଛି, ମୋର ବାଇବଲରେ ଓବଦୀୟ ପୁସ୍ତକ ନାହିଁ ବୋଲି। ନାଇଁ, ତାର ବାଇବଲ ଓବଦୀୟ ପୁସ୍ତକ ନାହିଁ, ଯା। ଆଉ ଗୋଟେ ୟୁଥ୍ ମିଟିଂରେ ପଚାରିଲି ପିଲାମାନଙ୍କୁ ଜାଣିବ ବୋଲିକିରି, ପ୍ରଥମ ଆଜ୍ଞା କଣ? ଗୋଟେ ପୁଅ ହାତ ଉଠେଇ କହୁଛି, ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା ବୋଲି। ପ୍ରଥମ ଆଜ୍ଞା। ମୁଁ ଦ୍ୱିତୀୟ ଆଜ୍ଞା ପଚାରି ନାହିଁ। ଦ୍ୱିତୀୟ ଆଜ୍ଞା ପଣ୍ଡା ଆଜ୍ଞା, ତୃତୀୟ ଆଜ୍ଞା ସାହୁ ଆଜ୍ଞା, ଚତୁର୍ଥ ଆଜ୍ଞା ଦିଗାଲ ଆଜ୍ଞା।
ପଞ୍ଚମ ଆଜ୍ଞା, ନାୟକ ଆଜ୍ଞା, ତାକୁ ସବୁ ଆଜ୍ଞା ଶୁଣା। ବାଇବଲ ପଢିଲେ ତ ଜାଣିବେ ଆଜ୍ଞା କଣ। ଏ ଆଜ୍ଞା ବୋଲେ ଭାବିଲା ମତେ ଯୋଉ ଆଜ୍ଞା ପ୍ରଥମ କ୍ଲାସରେ ପଢାଇଥିଲେ ସେ ପ୍ରଥମ ଆଜ୍ଞା। ହଁ, କଣ କରିବା, ଏ ପିଲାମାନଙ୍କୁ ନେଇକରି ପରିବାର ଆମେ ଚଳାଉଛୁ। ବାପା ମା କଣ କହୁଛନ୍ତି? ମୋର ପିଲାମାନେ ବଡ ହେଲେ ମୋର ଚିନ୍ତା ନାହିଁ। ବଡ ହୁଅନ୍ତୁ, ତମର ଚିନ୍ତା ହିଁ ଚିନ୍ତା। ତମର ଅବସ୍ଥା ଏମିତି କରିବେ, ଯଦି ପ୍ରଭୁ ବିନା ବଢେଇଛ, ତମର ଅବସ୍ଥା ନା ଘରକା ନା ଘାଟ, କାନ୍ଦି ପାରିବନି। ଥରେ ଗୋଟେ ମା ବହୁତ ଫୁଟାଣି ମାରୁଥିଲା, ପ୍ରଭୁଙ୍କ ଦୟାରେ ମୋର ତିନିଟା ପୁଅ ଅଛନ୍ତି, ମତେ କିଛି ଚିନ୍ତା ନାହିଁ। ଆଉ ଭଉଣୀ କହୁଛି, ଭଉଣୀ, ତମକୁ ଦୁଇଟା ଝିଅ, ମତେ ଦେଖିଲେ ବେଶୀ ଦୁଃଖ ଲାଗୁଛି। ଗୋଟେ ପୁଅ ଯଦି ଥାନ୍ତା ବୋଲେ ଭଲ ହେଇଥାନ୍ତା, ବୁଢା ବୁଢୀ ବେଳେ କାମରେ। ଏବେ ପିଲାମାନେ ବଡ ହେଇଗଲେ, ଏ ତିନିଟା ପୁଅ ମ୍ୟାରେଜ ହେଇକରି ବୁଢୀକୁ ପଚାରୁ ବି ନା, ସେ ଗୋଟେ ଗାଁରେ ଏକା ଅଛନ୍ତି। ଏବେ ଆସି କହୁଛି, ଭଉଣୀ, ତମେ ବଢିଆ ଭଉଣୀ, ତମକୁ ଦୁଇଟା ଝିଅ ଅଛନ୍ତି, କିଏ ନହେଲେ କିଏ ଆସି ଲୁଗା କାଚି ଦଉଛନ୍ତି, ରାନ୍ଧି ଦଉଛନ୍ତି, ମା କେମିତି ଅଛି ବୋଲି ପଚାରୁଛନ୍ତି, ହାତ ଗୋଡ଼ ହେଲେ ଟିକେ ଦାବି ଦଉଛନ୍ତି। ଏ ପିଲାମାନେ ହାତ ଗୋଡ଼ ଦାବିବେ କି? ସିଧା ବେକ। ସେ ଚଣ୍ଡାଳ ମାନଙ୍କୁ ଜନ୍ମ ଦେଇ ବାପା ମା ଭାବୁଛନ୍ତି କଣ ଗର୍ବ। ପିଲାମାନଙ୍କ ହାତରେ ବାଇବଲ ଦିଅ। ଯୋଉ ପିଲାମାନଙ୍କ ହାତରେ ବାଇବଲ ନାହିଁ, ସେ ନିଜେ ବର୍ବାଦ ହେବେ, ଘରକୁ ମଧ୍ୟ ବର୍ବାଦ କରିବେ। ବାକ୍ୟ କଣ କରେ? ଆମକୁ ପବିତ୍ର କରେ। ବାକ୍ୟ କଣ କରେ? ବାକ୍ୟ ଆମକୁ ସିଦ୍ଧ କରେ। ବାକ୍ୟ କଣ କରେ? ସିଦ୍ଧ। ତ ପରିତ୍ରାଣର ବୃଦ୍ଧି ପାଇବା ପାଇଁ ଅମିଶ୍ରିତ ଦୁଗ୍ଧ ପାନ କରିବାର ଅଛି। ଆମର ସମସ୍ୟା କଣ? ଆମର କନ୍ଧମାଳ ଭ୍ରାନ୍ତ ଶିକ୍ଷାର ଆଡ୍ଡା ଭଳିଆ ହେଇଯାଇଛି। ଆମର ଏଠି କଣ ମିଟିଂ କଲେ ସବୁ ଜମା ହେବେ, କୁଆଡୁ କୁଆଡୁ ଆସିବେ, ବାକ୍ୟ ଖାଲି ଦେବେ, କଣ କହୁଛନ୍ତି କାହାକୁ ମଧ୍ୟ କଣ ବଢିଆ ବାକ୍ୟ, କଣ କହୁଛନ୍ତି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଏଇ 50ତମ ଗୋଷ୍ଠୀରେ ମୁଁ କହିବା ପାଇଁ ଚାହେଁ, ଆମକୁ 5 ଜଣ ପ୍ରଚାରକ ଦରକାର ଅଛି। ଯଦି ଏଫିସୀୟ 4 ପର୍ବ ତାର 11 ପଦ ପଢିବେ, ପଢନ୍ତୁ ଟିକେ। ଏଫିସୀୟ 4 ପର୍ବ 11 ପଦ। ହଁ, ଏଫିସୀୟ 4:11।
ସେ କାହା କାହାକୁ ପ୍ରେରିତ,
ସେ କାହା କାହାକୁ ପ୍ରେରିତ,
କାହା କାହାକୁ ଭାବବାଦୀ,
କାହା କାହାକୁ ଭାବ। ଦେଖନ୍ତୁ, ପ୍ରଥମ ଅଛି ପ୍ରେରିତ, ତାପରେ ଭାବବାଦୀ,
କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ କଣ କଲେ? ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଏ 5 ଜଣ ଲୋକ ଦରକାର। ପ୍ରଥମ କଣ?
ପ୍ରେରିତ, ଭାବବାଦୀ।
ପ୍ରେରିତ, ତାପରେ ଭାବବାଦୀ। ଭାବବାଦୀ ବୋଲେ କଣ? ଭାବବାଦୀ ବୋଲେ ତମର ଗାଡି ନମ୍ବର କହିବା ଲୋକ ଭାବବାଦୀ ନା। ଆଜିକାଲି ଭାବବାଦୀ କଣ? ତମର ଗୋଟେ ଗାଡି କିଣିବା ପାଇଁ ଯାଉଛ, ସେ ଗାଡି ନମ୍ବର OR 10 12 13, ଗାଡି ନମ୍ବର ମଧ୍ୟ କହୁଛନ୍ତି। ସେ କଣ କହୁଛନ୍ତି? ଆଜି ତୁମେ ସକାଳେ ଇଡଲି ଆଉ ପୁରୀ ଖାଇଛ। ବାପରେ, ପ୍ରଭୁ, ମୁଁ ଇଡଲି ପୁରୀ ଖାଇଲା ବେଳକୁ ଜଣେଇ ଦଉଛ। ଯୋଉ ମିଟିଂରେ ଗଲେ ଖାଲି ପ୍ରାର୍ଥନା କଲେ ଲୋକ ଖାଲି ପଢୁଛନ୍ତି। ତୁମେ ଲୋକମାନଙ୍କୁ ପକାଇବାକୁ ମିଟିଂ କରୁଛ ନା ପଢିଥିବା ଲୋକ ଉଠାଇବା ପାଇଁ ମିଟିଂ କରୁଛ? ତ ଆଗ କୁହ, ଯୋଉଠି ଖାଲି ପଢିବା କଥା। ମତେ ଥରେ ଜଣେ ଆସି କହୁଛି, ଆଜ୍ଞା, ତୁମେ ତ ଏତେ ପ୍ରଚାର କରୁଛ ଆଜ୍ଞା, ଟିଭିରେ ତୁମେ ପ୍ରଚାର କରୁଛ, ୟୁଟ୍ୟୁବ ଖୋଲିଲେ ତୁମେ ଆକା ଆଜ୍ଞା, ସବୁ ମିଟିଂରେ ତୁମେ ଆକା ଆଜ୍ଞା। ହେଲେ ଆଜ୍ଞା, ଗୋଟେ କଥା ପଚାରିବି, ଖରାପ ଭାବେନି। କଣ ହେଲା? ହେଲେ ଆଜ୍ଞା, ତମେ ପ୍ରାର୍ଥନା କଲାବେଳେ ଲୋକମାନେ ପଢୁଛନ୍ତି କି ନାହିଁ? ମରିଗଲି ଏବେ। ପଢୁଛନ୍ତି ବୋଲେ ମିଛ କଥା, ପଢୁନାହାନ୍ତି ବୋଲେ କଣ ଭାବ? ଆଉ ପାୱାର ନାହିଁ, ଏ ଖାଲି ପେଟ ପାଇଁ ଏକା ସେବା କରୁଛି। ପରେ ମୁଁ କହିଲି, ନାଇଁ ଆଜ୍ଞା, ପଢୁନାହାନ୍ତି। ପଢୁନାହାନ୍ତି? ଆପଣଙ୍କ ଏତେ ନାମ ଅଛି, ଏତେ ବଡ଼ ପ୍ରଚାରକ ବୋଲି କହୁଛନ୍ତି, ପଢୁନାହାନ୍ତି? କି ମସ୍ତା କରିଦେଲ ମୋତେ। ଆମେ ପଳାଉଥିଲା। ମୁଁ କହିଲି, ଆସ, ସିଧା ଆସ। ମୁଁ ତାଙ୍କୁ କହିଲି ଗୋଟେ କଥା, ଆଜ୍ଞା ଶୁଣନ୍ତୁ, ପ୍ରଭୁ ମତେ ଲୋକମାନଙ୍କୁ ତଳେ ପକାଇବାକୁ ଡାକି ନାହାନ୍ତି, ପଡ଼ିଥିବା ଲୋକମାନଙ୍କୁ ଉଠାଇବା ପାଇଁ। ମୋର ସେବା କାର୍ଯ୍ୟ ଲୋକମାନଙ୍କୁ ତଳେ ପକାଇବା ସେବା କାର୍ଯ୍ୟ ନୁହେଁ, ପଡ଼ିଥିବା ଲୋକମାନଙ୍କୁ ଉଠାଇବା। ଆମର ମିନିଷ୍ଟ୍ରି ଉଠାଇବା ମିନିଷ୍ଟ୍ରି, ପକାଇବା ମିନିଷ୍ଟ୍ରି ନ ହଉ। ଏବେ ତ ପ୍ରାର୍ଥନା ସଭା ମାନଙ୍କୁ ପ୍ରାର୍ଥନା ତେଲ ବିକ୍ରି ହେଉଛି। ଆମର ବୋକା ମାନେ କିଣି ଆଣୁଛନ୍ତି, 10 ଟଙ୍କା ତେଲ କିଣି ଆଣୁଛି, 200 ଟଙ୍କାରେ ବିକୁଛି। ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ପ୍ରାର୍ଥନା ସାବୁନ। ଏବେ କେତେ ଦିନ ଗଲେ ପ୍ରାର୍ଥନା ପାନ ପୁଡ଼ିଆ ମଧ୍ୟ ମିଳିବ, ତାପରେ ପ୍ରାର୍ଥନା ମଦ ମଧ୍ୟ ବିକିବେ।
କହିହେବ ନାହିଁ। ଏଇଟା ମୁଁ ପ୍ରାର୍ଥନା କରିଦେଇଛି, ପିଇଲେ କିଛି। ଆମର ବିଶ୍ୱାସୀ ମାନେ ଟିଭି କିଣିଲେ ପାଷ୍ଟରକୁ ଡାକୁଛନ୍ତି କି ନାହିଁ? ଆଜ୍ଞା, ଆଜ୍ଞା, ଟିକେ ଟିଭି ପାଇଁ ପ୍ରାର୍ଥନା କରିଦିଅ ଆଜ୍ଞା। ପ୍ରାର୍ଥନା କଲେ ପବିତ୍ର ଟିଭି ହବ କଣ? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ରିମୋଟ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ, ଆମେ ଜଗତରେ କଣ୍ଟ୍ରୋଲ କରିବାକୁ ବାହାରିଛୁ। ଆମେ କଣ ଭାବୁଛୁ? ଭାବବାଦୀ ବୋଲେ ଆଖି ବନ୍ଦ କରି ୟା ତାର କଥା କହିବାଟା ନାହିଁ। ମୁଁ କହୁଥିଲି ପୁରା, ଭଉଣୀ ମାନେ ଟିକେ ଅସୁବିଧା ହେଲେ ପ୍ରାର୍ଥନା ଦିଦି ପାଖକୁ ପଳେଇବେ। ଦିଦି, ଟିକେ ପ୍ରାର୍ଥନା କର ଦିଦି, ମୋର ସ୍ୱାମୀ ମତେ ଭଲ ପାଏ। ସେ ପ୍ରାର୍ଥନା କରି କହିଦେବ, ତମ ସ୍ୱାମୀ ଆରେ ଗୋଟେ ସ୍ତ୍ରୀ ପଛରେ ଯାଉଛ। ସେ ଦିନ ସନ୍ଦେହ କରିବ ଆରମ୍ଭ କରିବ ଯେ କରିବ। ସେ ଯୋଉ ବସରେ ଆସିବ, ଆଇଲା ବେଳକୁ ତାର ସାର୍ଟରେ ପଛଆଡୁ ଚୁଟି ଲାଗିଥିବ। ଆରେ କୁଆଡ଼େ ଭଉଣୀ ବସିଥିବ, ତାର ଚୁଟି ସାର୍ଟରେ ଲାଗିଗଲା ବୋଲେ ଇଏ ଚୁଟି କାଢି କରି, ଏଇଟା କାରଟା, ତମେ ଏମିତି କଲ କି? ସେ ଖାବେ କଣ ହେଲା ବେଳକୁ ତାର ପଛଆଡୁ ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ହିନ୍ଦୀରେ ଗୋଟେ କଥା ଅଛି, "शक का कोई इलाज नहीं।" ସନ୍ଦେହର କୌଣସି ଔଷଧ ନାହିଁ। ଆମର ଘରେ ସନ୍ଦେହ କରୁଛି, ଖାଲି ସନ୍ଦେହ। ଏ ଭାବବାଣୀ ପଛରେ ଯାଇକି। ଭାବବାଣୀ ମାନେ କଣ? ଯେ ବାକ୍ୟକୁ ସମୟ ଅନୁସାରେ ବ୍ୟାଖ୍ୟା କରିବ। ଶେଷ କାଳରେ ବାକ୍ୟକୁ ଠିକ ଭାବରେ ଯେ ବ୍ୟାଖ୍ୟା କରିବ, ଏଇଟା ପାଇଁ ବାଇବଲ ଲେଖା ହେଇଛି, ଏଇଟା ୟାର ଉଦ୍ଦେଶ୍ୟ, ଏଇଟା ଏଇଟା ବୋଲିକି ବୁଝାଇବ, ସେ ହଉଛି ଭାବବାଦୀ। ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ। ସୁସମାଚାର ବୋଲେ କଣ? ଗୁଡ ନ୍ୟୁଜ ସୁସମାଚାର ନାହିଁ। ଗୁଡ ନ୍ୟୁଜ ସୁସମାଚାର ନାହିଁ। ସେଇଟା ହଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ସବୁଠୁ ବ୍ୟାଡ ନ୍ୟୁଜ ସେଇଟା। କାରଣ କଣ କହୁଛନ୍ତି ଯେ ଜଣେ ଲୋକ ଥରେ ଉଦ୍ଧାର ପାଇଗଲେ ଆଉ ବି ଟେନସନ ନାହିଁ, ସେ ସ୍ୱର୍ଗକୁ ଗୁଳା ଗୁଳା ତ ଯିବ। ଆଉ ପ୍ରଭୁ ଏକାଥରକେ ତାର ପାପ କ୍ଷମା କରିଦେଇଛନ୍ତି, ଏକାଥରକୁ ମରିଯାଇଛନ୍ତି, ଏକାଥରକୁ ଏକାଥରକୁ। ଏବେ ମଦ ପିଅ, ଜୁଆ ଖେଳ, ଚୋରି କର, ଯୋଉଟା କର, ସ୍ୱର୍ଗକୁ ତ ଯିବ। ଏଟା ଗୁଡ ନ୍ୟୁଜ କଣ? ସୁସମାଚାର ସେଇଟା ନୁହେଁ। ଆପଣ ଯୋଉ ସୁସମାଚାର ଶୁଣି ପରିବର୍ତ୍ତିତ ହୋଇ ମଣ୍ଡଳୀକୁ ଆସିଛନ୍ତି, ଭଲରେ ଥାଆନ୍ତୁ, ନହେଲେ ତୋଡ଼ା ଖାଇବା। ପ୍ରଭୁ କଣ କହୁଛନ୍ତି? ମତେ ପ୍ରଭୁ ପ୍ରଭୁ ବୋଲି ଡାକି ସମସ୍ତେ ସ୍ୱର୍ଗକୁ ଯିବେନି। ସେଦିନ କହିବେ, ପ୍ରଭୁ, ଆପଣଙ୍କ ନାମରେ ଭୂତ ଛଡ଼ାଇଲୁ, ଭାବବାଣୀ କହିଲୁ, ଅମୁକ କହିଲୁ। ପ୍ରଭୁ କହିବେ, ତୁ କିଏ ମୁଁ ଜାଣିନି, Get out. ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ। ଆପଣଙ୍କ ଜୀବନକୁ ଦେଖନ୍ତୁ, ଅଧର୍ମ ଜୀବନ କାଟୁଛନ୍ତି। ଭାବବାଣୀ, ସୁସମାଚାର ପ୍ରଚାରକ, ତାପରେ ପାଳକ ଆଉ ଶିକ୍ଷକ, ଏମାନଙ୍କୁ ଦେଇଛନ୍ତି। ତାପରେ ପଢନ୍ତୁ 12 ପଦ, 13 ପଦ।
ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ।
ସିଦ୍ଧି ଲାଭ କରନ୍ତି ନିଷ୍ଠା ପ୍ରାପ୍ତ ହୁଏ, ହଁ।
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ ପୁରୁଷ ହେଉ।
କଣ ହେଲା? ସେ ଶିଶୁରୁ ଆରମ୍ଭ ହେଲା। ସେ ଏବେ କଣ ହେବାର ଅଛି? ପୂର୍ଣ୍ଣ ବୟସ୍କ। ହଁ, ପୂର୍ଣ୍ଣ ବୟସ୍କ ଶିଶୁ ହେବା ପାଇଁ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ଦରକାର ଅଛି। କିନ୍ତୁ ଏବେ ପୂର୍ଣ୍ଣ ବୟସ୍କ ପୁରୁଷ ହେବା ପାଇଁ ଏ ପାଞ୍ଚ ଜଣ ପ୍ରଚାରକ ଠାରୁ ଶୁଣିବା ଦରକାର। ଭାଇ ଭଉଣୀ ମାନେ, ମୁଁ ପାଳକ ନୁହେଁ, ମୁଁ ପାଳକ ସେବା କରେନି, ମୁଁ ଗୋଟେ ପ୍ରଚାରକ। ମୁଁ ବାଇବଲ ଶିକ୍ଷା ଦିଏ, ମୁଁ ଗୋଟେ ପ୍ରେରିତର କାମ କରେ, ମିଶନାରୀ କାମ କରେ। ମୁଁ ପାଳକ ନୁହେଁ, ମୁଁ ଭାବବାଦୀ ନୁହେଁ। ପାଳକ ମାନେ ଗୋଟେ ମଣ୍ଡଳୀର ନେତୃତ୍ୱ ଯେ ନିଏ। ମୋର ମଣ୍ଡଳୀ ନାହିଁ, ମୁଁ ଗୋଟେ ଭିଜିଟିଂ ପ୍ରିଚର ଅଟେ। ପ୍ରଭୁ ଯାହାକୁ ଯୋଉ କାମ ଦେଇଛନ୍ତି, ସେ କାମ କରିବା ଅଛି। କଣ ପାଇଁ? ଯେପରି ଆପଣମାନେ ପୂର୍ଣ୍ଣ ବୟସ୍କ ପୁରୁଷ ହେବେ। ଆମର ପ୍ରସଙ୍ଗ ଅଛି, ଆଏ ସଦାପ୍ରଭୁ ଯଦି ମଙ୍ଗଳମୟ ଆସ୍ୱାଦନ କରିଛ, କରି ଦେଖ ନାହିଁ, ଯଦି କରିଛ, ତେବେ ପ୍ରଥମ ବିଷୟ କଣ କରିବା ଅଛି? ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବା। ତାପରେ କଣ ଲେଖାଯାଉଛି ତାର 3 ପଦ, ପ୍ରଥମ ପିତର ତାର 2 ପର୍ବ 3 ପଦରେ, ଯେପରି ତୁମେ ବୃଦ୍ଧି ପାଇପାର। କଣ ହେବାର ଅଛି? ବୃଦ୍ଧି ପାଇବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ତ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ କାହିଁକି ଭାଇ ଭଉଣୀ ମାନେ? ପରିତ୍ରାଣରେ ବଢିବା ପାଇଁ। କିନ୍ତୁ ସବୁବେଳେ କ୍ଷୀର ପିଇବେ କି? ସକାଳେ ଗୋଟେ ବୋତଲ କ୍ଷୀର, ସନ୍ଧ୍ୟାରେ କ୍ଷୀର, ରାତିରେ କ୍ଷୀର, କିଛିଟା ଖାଲି ଚର୍ଚ୍ଚରେ ଆଇଲେ ପ୍ରଚାର ପାଇଁ ବୋତଲ ଧରେଇ ଦେବେ, ଧରିବେ, ସରିଲା ଆଜ୍ଞା, ଆସନ୍ତା ସପ୍ତାହ ଆସନ୍ତା। ହବ କି? ହେବ ନାହିଁ। ସେଟା କଣ ହେବାର ଅଛି?
ପରିତ୍ରାଣରେ ବଢିଲା ପରେ ଏବେ ଧାର୍ମିକତା ସେ ବଢିବାର ଅଛି। ଧାର୍ମିକତାରେ ବଢିବା ପାଇଁ କଣ ଦରକାର? ତାକୁ ଗୁରୁପାକ ଖାଦ୍ୟ ଦରକାର। ଦରକାର କି ନାହିଁ? ଦରକାର ଅଛି। ଆମର ସାନ ପିଲାମାନେ ଆମେ ବିରିୟାନୀ ଖାଇବା ସମୟରେ, ମାଛ ମାଂସ ଖାଇବା ସମୟରେ, ଖାଇବୁ ବାପା, ଦେବୁ କି? ଦେବୁ ନାହିଁ। ତାକୁ କ୍ଷୀର ଆଗ ଦେବୁ। ତାକୁ କେମିତି କରିବୁ? ତାକୁ ଆମେ ଦେବୁ ନାହିଁ। ବଡ ହେଲା ପରେ କଣ ଦରକାର? ସଲିଡ ଫୁଡ ଦରକାର ଅଛି। ଏଇଟା ଏବ୍ରୀ ପୁସ୍ତକ ଲେଖାଯାଉଛି, ଆପଣ ପଢିପାରିବେ। ଏବ୍ରୀ ପୁସ୍ତକ ତାର ଏବ୍ରୀ ପୁସ୍ତକ 5 ପର୍ବ ତାର 12ରୁ 14। ଏବ୍ରୀ ପୁସ୍ତକ 5 12ରୁ, ହଁ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି।
ଅଛି, ହଁ।
ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ, ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ଗୋଟେ ହଉଛି କଣ? ମିଲ୍କ, କ୍ଷୀର। ଆଉ ଗୋଟେ କଣ ଅଛି? Solid food. Solid food କାହାକୁ ଦରକାର? ଯେ ବୟସ ପ୍ରାପ୍ତ ହେଇଛି। ବୟସ ପ୍ରାପ୍ତ କେମିତି ହେଇପାରିବା? ପୂର୍ଣ୍ଣ ବୟସ୍କ ପୁରୁଷ କେମିତି ହେଇପାରିବା? ଏ ପାଞ୍ଚ ଜଣ ଠାରୁ ଆମେ ଶୁଣିବା ଦରକାର। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ଏ 50ତମ ଗୋଷ୍ଠୀରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ମଙ୍ଗଳମୟ ଆସ୍ୱାଦନ କରିଛନ୍ତି, ପ୍ରଥମରେ ପରିତ୍ରାଣରେ ବଢିବା, ତାପରେ ଆମେ ଧାର୍ମିକରେ ବଢିବା ଦରକାର। ତାପରେ କଣ ସେ କହୁଛନ୍ତି? ପ୍ରଥମ ପିତର ତାର 2 ପର୍ବ ତାର 5 ପଦରେ, ହଁ।
ତାହାଙ୍କ ନିକଟକୁ ଆସି ତୁମେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି। କଣ କରିବ ଏବେ ସେ? ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ, ମିଶ୍ରିତ ଦୁଗ୍ଧ ନୁହେଁ। ଆଜିର ସମୟରେ ଭେଜାଲ ଟିଚିଂ ବହୁତ ଆସୁଛି, ସାବଧାନ ହେବା ଦରକାର। ଆମକୁ ଶିକ୍ଷା ଭଳିଆ ଲାଗୁଛି, କିନ୍ତୁ ତା ସହିତ କଣ ନକଲି ପ୍ରତି ସାବଧାନ ହେବା ଅଛି। ବେଶୀ ଅପମିଶ୍ରିତ ଖାଦ୍ୟ ଆସୁଛି। ଭାଇ ଭଉଣୀ ମାନେ, ମାର ହାତ ରନ୍ଧା ଏତେ ଦିନ ଖାଇଛୁ, କେବେ ପେଟ ଖରାପ ହେଇଛି କି ନାଇଁ? ଥରେ ଯାଇକରି ହୋଟେଲର କି ବାହାର ଖାଦ୍ୟ ଖାଇ ଆସିକରି ଆମର ଯୋଉ ଦେହ ଖରାପ ହଉଛି, ତାକୁ ଠିକ କଲା ବେଳକୁ ମାକୁ ଲାଗି ଯାଉଛି ସପ୍ତାହଟି। ଏଟା ଖାଇବାକୁ ଦବ ବାବୁ, ଏଟା କେତେ କରିବ ସେ? ତ ବାଳକ ପ୍ରଚାରକର ଶିକ୍ଷା ଚର୍ଚ୍ଚ ଶୁଣି କେବେ କେବେ ପଥଭ୍ରଷ୍ଟ ହେବ ନାହିଁ। ଏ ବାରବୁଲା ପ୍ରଚାରକ ମାନେ ଜଣେ ଆସୁଛନ୍ତି, ଯେମାନଙ୍କୁ ଖାଲି ଦେଖିବେ, ଅନେକ ପ୍ରଚାରକ ମାନେ ମେସେଜ ବେଶୀ ରେଡି କରିବେ ନାହିଁ, ଲୁଗାପଟା ଯେତିକି ରେଡି କରୁଥିବେ। ହଁ, ସତ ନା ନାହିଁ? ସୁଟ୍ ବୁଟ୍ ଠିକ। ଆଜିକାଲି ଦେଖୁଛି ମିଟିଂ ଗୁଡାକରେ ଏ ବକ୍ତା ମାନଙ୍କୁ ଫୁଲମାଳ ପିନ୍ଧାଇ ଖଟରେ ବସାଇ କରି ଫୁଲ ବିଞ୍ଚି ବିଞ୍ଚି, କଣ ବାବା ଏଟା କଣ? ପ୍ରଭୁଙ୍କର ଦାସ ମାନଙ୍କୁ ପ୍ରଭୁଙ୍କ ଦାସ ଭଳିଆ ବ୍ୟବହାର କରନ୍ତୁ। ଏ ଫୁଲମାଳ ପକାଇ କଣ ଏଟା? ବକ୍ତା ଆବା କି ଯେ ବକ୍ତା ଆବା କୋଉଠି ବାବା? ଏବେ ଆବା ଆବା ବୋଲଛ, ପରେ ବତା ଧରଲେ ଆବା ଆବା ବୋଲବ ତ। ଏଇ ବାର ବୁଲା ସାବଧାନ। ଏଇଟା ଆମର ଜୀବିକା ନୁହେଁ, ଏଇଟା ଆମର ପେସା ନୁହେଁ। ଯେଉଁମାନେ ପ୍ରଚାରକୁ ପେସା କରିଦେଇଛନ୍ତି, ପ୍ରଚାରକୁ ବଞ୍ଚିବାର ଆଧାର କରିଛନ୍ତି, ସାବଧାନ ଥାଆନ୍ତୁ। ଏ ଅପମିଶ୍ରିତ ଖାଦ୍ୟ ମଣ୍ଡଳୀ ପାଇଁ ବହୁତ ବଡ ଟେନସନ ଅଟେ, ବହୁତ ବଡ ଟେନସନ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ ବକ୍ତା ବୋଲେ ଚେହେରା ଟିକେ ଭଲ କରିଥିବାର ଅଛି, ଟିକେ ଡ୍ରେସ ପିନ୍ଧିବାର ଅଛି, ଟିକେ ଗୀତ ଟିକେ ଦୁଇଟା ଭଲ ଗାଉଥିବାର। କଣ ଭାବୁଛୁ? ଏତେ ଏତେ ଖର୍ଚ୍ଚ କରୁଛୁ, ଏତେ ଏତେ ଆୟୋଜନ କରୁଛୁ, ଏତେ କମିଟି ବସି ଟିକେ ଭଲ ବକ୍ତା ଡାକିଲେ ହବ ନା, ଭଲ ପ୍ରଚାରକ? ଏବେ ଆମର ଏଠି ସଭା ମହାସଭାରେ ଗାୟତ୍ରୀ ମନ୍ତ୍ର ଆସି କରୁଛି। ଗାୟତ୍ରୀ ମନ୍ତ୍ର, ସେ ଭାଗବତ, ସେ ଏଇଟା ଆମକୁ କି ଲୋଡ଼ା ଏଟା?
ଯଦି ଏତିକି କହିବା ସୁଖ ଲାଗୁଛି, ଯାଇ ଅଣଖ୍ରୀଷ୍ଟିଆନ ପାଖରେ କୁହ, ମନ୍ଦିର ସାମ୍ନାରେ କୁହ, ହିନ୍ଦୁମାନଙ୍କ ଜମାରେ କୁହ, ଖ୍ରୀଷ୍ଟିଆନ ମାନଙ୍କୁ ବାଇବଲର କଥା କୁହ। What is written in the word of God, ସେଇଟା ଆମକୁ କହିବାର ଅଛି, ଯେପରି ଆମର ଲୋକମାନେ ପରିତ୍ରାଣରେ ବୃଦ୍ଧି ପାଇବା ସହିତ ଧାର୍ମିକତାରେ ମଧ୍ୟ ବଢିପାରିବେ। ସାବଧାନ କଥା। କଣ ଗାୟତ୍ରୀ ମନ୍ତ୍ର କଣ କରିବୁ ଶିଖିବାକୁ ଯାଇବେ? ଚ୍ୟାଲେଞ୍ଜ ଗୋଟେ ଜାଗାରେ ଜଣେ ଗୋଟେ ପ୍ରଚାରକ ଗାୟତ୍ରୀ ମନ୍ତ୍ର ବୁଝାଉଛି, ଜଣେ ଅଣଖ୍ରୀଷ୍ଟିଆନ ଆସି କହୁଛି, ଆଜ୍ଞା, ଗାୟତ୍ରୀ ମନ୍ତ୍ର ଯଦି ଠିକ, ଆମେ ତ ଠିକ କରୁଛୁ ଆଜ୍ଞା, କାହିଁକି ଆମକୁ ଖ୍ରୀଷ୍ଟିଆନ କରୁଛନ୍ତି? Let them know, Bible ଠାରୁ ଶ୍ରେଷ୍ଠ ଗ୍ରନ୍ଥ କିଛି ନାହିଁ। ପୃଥିବୀରେ ଅନେକ ଧର୍ମ ଗ୍ରନ୍ଥ ଥାଇପାରେ, କିନ୍ତୁ ଉଦ୍ଧାର ଏଇ ପୁସ୍ତକରେ ଅଛି। ଅନେକ ଭଗବାନ ବୋଲି କହୁଥାଇ ପାରନ୍ତି, କିନ୍ତୁ ଉଦ୍ଧାର କେବଳ ପ୍ରଭୁଙ୍କ ଠାରେ ଅଛି, ଯୀଶୁଙ୍କ ଠାରେ ଅଛି। ଏଇଟାକୁ ଆମକୁ ରକ୍ତ ସତ୍ୟ ଭାବରେ କହିବାକୁ ପଡିବ, ଯେପରି ମଣ୍ଡଳୀ ସକ୍ରିୟ ହବ, ବଳିଷ୍ଠ ହବ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପାଲା ଚାଲିଛି ଲୋକ ପାଲା। ମୁଁ ଦେଖୁଛି ଅନେକ ମିଟିଂ ମାନଙ୍କରେ ବକ୍ତାକୁ ଟାଇମ ଦେବେ ନାହିଁ, ସେ ସିଙ୍ଗରକୁ ଦେଇଥିବେ, ଆଜ୍ଞା ଗାଅ, ବାକ୍ୟ ତ ସବୁବେଳେ ଶୁଣୁଛୁ, ଆଜି ଟିକେ ଗୀତ ହେବାର ଅଛି। ଗୋଟେ ଜାଗାରେ ଯାଇଥିଲି ମୁଁ, ବକ୍ତାକୁ ପଚାରିଲି, ଭାଇ ବାବୁ, ତୁମେ ଏତେ ଗୀତ ଗାଉଛ, କେତେ ପଇସା ଦଉଛନ୍ତି? ଆଜ୍ଞା, 50,000 ଛିଡେଇ କରି ଆସିଛି ଆଜ୍ଞା। ଗୋଟେ ଗୀତ ଗାଇବା ଲୋକକୁ 50,000, ବକ୍ତା 3 ଦିନ ପାଟି କରି ପ୍ରଚାର କଲେ ତାକୁ 3,000। ମୁଁ କହିଲି, ବଢିଆ ବାବୁ, ହେଲେ ପ୍ରଚାର କରିବାର ଛାଡ଼ି ଟିକେ ଗୀତ ପଚାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଦିନ ଆମର ମଣ୍ଡଳୀ, ଆମର ଅନୁଷ୍ଠାନ ବାକ୍ୟକୁ ଗୁରୁତ୍ୱ ଦେବାଟା ଛାଡୁଛି, ଜାଣିବ ଏମାନଙ୍କ ସ୍ପିରିଚୁଆଲ ଡେଥ୍ ଆରମ୍ଭ ହେଲାଣି, ଏମାନଙ୍କ ଆତ୍ମିକ ମୃତ୍ୟୁ ସୁନିଶ୍ଚିତ। କାରଣ କଣ? ବାକ୍ୟ ଦ୍ୱାରା ବଞ୍ଚିବୁ ଆମେ, ରୋଟି ଦ୍ୱାରା, ଗୀତ ଦ୍ୱାରା ନୁହେଁ। ଆରାଧନା କରିବା ପାଇଁ ଗୀତ ଦରକାର। ଆଜିକାଲି ଆଉ ଗୋଟେ ସମସ୍ୟା କଣ? ଏ ଗୀତ ଗାଇବା ଲୋକ ଡାକିବା ଦ୍ୱାରା ଏ ଖାଲି ଗୀତ ଗାଉଛି, ଆମେ ଖାଲି ବସି। ଏଟା ଆରାଧନା ନୁହେଁ। ଆରାଧନା କଣ? ଉଭୟ ପାର୍ଶ୍ୱର ଲୋକ ମିଶିକରି ଗୀତ ଗାଇବେ, ତାଳି ମାରିବେ, ଆରାଧନା ସେଟା ଆରାଧନା। ଖାଲି ଗୀତ ଗାଇଲେ ନାଚିବାକୁ ଯାଉଛନ୍ତି ଖାଲି। ଏତିକି ହବ। କଣ ଏଇଟା ପାଇଁ ମିଟିଂ କରୁଛୁ, ଏଇଟା ପାଇଁ ସଭା କରୁଛୁ, କଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଯଦି ପ୍ରଭୁରେ ବଢିବାର ଅଛି, ବାକ୍ୟ ଦରକାର ଅଛି। ପଢିବେ ଟିକେ ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ। ଦ୍ୱିତୀୟ ତୀମଥି 3 ପର୍ବ 16 ପଦ। ହଁ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃସୃତ।
କଣ? ଶୁଣନ୍ତୁ, ଶୁଣନ୍ତୁ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ମାନେ କଣ? ଟୋଟାଲ ବାଇବଲ ଏଟା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛି। ଅନେକ ଲୋକ କଣ କହୁଛନ୍ତି ନା ଆଜ୍ଞା, ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି। ବାଇବଲରେ ଈଶ୍ୱରଙ୍କର ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ। ଟୋଟାଲ ବାଇବଲ ହଉଛି ଈଶ୍ୱରଙ୍କର ବାକ୍ୟ। ତାପରେ କଣ ଲେଖାଯାଉଛି?
ଏବଂ ଶିକ୍ଷା।
ବାଇବଲ କଣ? ଶୁଣନ୍ତୁ, ଶୁଣନ୍ତୁ, ବାଇବଲ କାହିଁକି ଦିଆଯାଇଛି? ପ୍ରଥମ କଥା ଶିକ୍ଷା, ତାପରେ ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଚାରିଟା ବିଷୟ।
ଅନୁଯୋଗ, ସଂଶୋଧନ, ଓ ଧାର୍ମିକତା ଉପକାରୀ।
ବାକ୍ୟ କଣ କରେ? ଚାରିଟା ବିଷୟ କରେ, ମନେ ରଖିଥାନ୍ତୁ। ପ୍ରଥମ କଣ? ଆଉ ପଢନ୍ତୁ ସେଟା।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା।
କଣ? ପ୍ରଥମ ହଉଛି ଶିକ୍ଷା।
ଶିକ୍ଷା।
ବାକ୍ୟ ଦ୍ୱାରା କଣ ହୁଏ? ଆମେ ପ୍ରଥମରେ ଶିକ୍ଷା ପାଉ। ଶିକ୍ଷା ପରେ କଣ ହୁଏ?
ଅନୁଯୋଗ।
ଅନୁଯୋଗ। ଯୋଉ ପ୍ରଚାରକ ବାକ୍ୟ କହୁଛନ୍ତି କିନ୍ତୁ ଅନୁଯୋଗ ନାହିଁ, ତା କମ୍ପ୍ଲିଟ ବାକ୍ୟ। ଆମେ କଣ କହୁଛୁ? ଆଜିର ଶିକ୍ଷା ଆଜ୍ଞା କି ଚମତ୍କାର, ଭୟଙ୍କର, ଆରେ ଏମିତି ବାକ୍ୟ, ଖାଲି ଶିକ୍ଷା। କାହିଁକି ବାଜି ନାହିଁ? ଯଦି ବାଜିଥାନ୍ତା, ଇ ବକ୍ତା ଡାକିଥିଲ ଭାଇ, ଖାଲି ଆରମ୍ଭରୁ ତ ଗାଳି ଏକା କରୁଥିଲା। କାହିଁକି? ଲୋକମାନଙ୍କୁ ଅନୁଯୋଗ ଦରକାର ନାହିଁ। କଣ? ଶିକ୍ଷା, ଅନୁଯୋଗ, ହଁ, ଅନୁଯୋଗ ପରେ ସଂଶୋଧନ।
ସଂଶୋଧନ।
ଆପଣ ଏଠି ଯିବା ସମୟରେ ସଂଶୋଧନ ହେଇଯାଏ, ସଂଶୋଧନ, ତାପରେ
ଧାର୍ମିକତା।
ଧାର୍ମିକତା ସମ୍ବନ୍ଧୀୟ ଶାସନ।
ଶାସନ।
ବାକ୍ୟ ଚାରିଟା ବିଷୟ କରିଥାଏ। ଯୋଉ ଶିକ୍ଷାରେ ଚାରିଟା ବିଷୟ ନାହିଁ, ସେ ଶିକ୍ଷା କମ୍ପ୍ଲିଟ ନାହିଁ। ଶିକ୍ଷା, ଅନୁଯୋଗ, ଶାସନ, ସଂଶୋଧନ, ଏ ଚାରିଟା ବିଷୟ ହେବା ଦରକାର ପ୍ରତ୍ୟେକ ଶିକ୍ଷା ଦ୍ୱାରା।
ତେବେ ଯାଇକରି 17 ପଦ ହବ। 17 ପଦ କଣ? ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଆଜିର ସମୟ ମନରେ ସିଦ୍ଧତା ନାହିଁ। କାହିଁକି ସିଦ୍ଧତା ନାହିଁ? ଏ ଚାରିଟା ଶିକ୍ଷା ମିଶିକରି ଆସୁନାହିଁ। ଖାଲି ଶିକ୍ଷା ଅନୁଯୋଗ ଦେଲେ ତାକୁ ଡାକିବୁ କି ବକ୍ତା କରିବା ବୋଲି ନା। ଥରେ ଗୋଟେ ଜାଗାରେ ମିଟିଂ ହେବା ପାଇଁ ଡିସାଇଡ୍ କଲେ, ମତେ ଡେଟ୍ ନେଇଗଲେ, କହିଲେ ତୁରୁକ ଆଜ୍ଞା ଆପଣ ଆସିବେ। ତାପରେ ମତେ ଡାକିଲେ ନାହିଁ, ଆଉ ଲୋକ ମୋ ଡେଟ୍ ମୋର ନେଇଛନ୍ତି, କିନ୍ତୁ ଆହୁରି ଅନ୍ୟ ବକ୍ତା ଅଛି। ପରେ ମୁଁ ଜଣେ ଭାଇକୁ କହିଲି, ଭାଇ ସେ ଜାଗାରେ ମୋର ମିଟିଂ ଅଛି। ନାଇଁ ଭାଇ, ଆପଣଙ୍କର ତ ଥିଲା ପରେ ଲାଗୁନାହିଁ, ସେ ବ୍ୟାନରରେ ଆପଣଙ୍କର ନାଁ ନାହିଁ କି ଫଟୋ ବି ନାହିଁ। ପଠାଇ ଦେଖ, ସେ ସେମ୍ ଜାଗାରେ ମିଟିଂ ହଉଛି, ମୁଁ ସେଠି ନାହିଁ, ମୋର ଡେଟ୍ ନିଆ ହେଇଛି। ପରେ ପଚାରିଲି, ଭାଇ କଣ ହେଲା? ନାଇଁ ଆଜ୍ଞା, ଆମେ କମିଟିରେ ପକାଇଲାରୁ କହିଲେ ଏ ତୁରୁକ ଆଜ୍ଞାକୁ ଡାକିବ କାହିଁକି, ସେ ଆରମ୍ଭରୁ ଏକା ଗାଳି କରିବାଟା ଆରମ୍ଭ କଲେ। ବାକି ଲୋକଟା ଟିକେ ଡେରି ଡେରି କରିବେ, ଏ ତ ଆରମ୍ଭ କରି ନାଇଁ ଆଜ୍ଞା, 20-20 ଚାଲିଛି ତ ବଲ୍ ଆର ୱେଷ୍ଟ କରିବାର ନାହିଁ। ସେଥିପାଇଁ ଆଜ୍ଞା ଦୁଇ ଜଣ କହିଲେ ନାଇଁ, ତୁରୁକ ଆଜ୍ଞା ଯଦି ଆସିବ ବୋଲେ ଆମେ ପଇସା ସାହାଯ୍ୟ କରିବୁନି। ସେ ଦୁଇ ଲୋକ କିଏ? ଗୋଟେ କଣ୍ଟ୍ରାକ୍ଟର ଯେ ଘୋଡ଼ା ମଦୁଆଟା, ଆରି ଜଣେ ଡବଲ ସିମ୍, ଦୁଇଟା ସ୍ତ୍ରୀ। ସେ ଏ ଦୁଇ ଲୋକ ମିଟିଂକୁ ସ୍ପନ୍ସର କରୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ଗଲେ ବୋଲେ ଅସୁବିଧା। ଦୁଇଟା ସିମ୍, ଗୋଟେ BSNL ସବୁବେଳେ କାମ ଦେବ, ଯେ ଅରିଜିନାଲ ସ୍ତ୍ରୀ ସେ ଟିକେ ସମାନ ଦରକାର ବେଳକୁ ଆମକୁ ଯେତେବେଳେ ଦରକାର BSNL କାମ କରୁନଥିବ। ଜିଓ କଣ ଯୋଉଠି ବି ଧନ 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 ଲିପଷ୍ଟିକ ଲଗାଇ ରେଡି ହେଇକରି ଯିବା, ହଁ ଯିବା। ଏବେ ଲୋକମାନଙ୍କର ଏଇ ଚାଲିଛି ପାଲା। ଆହୁରି ପ୍ରଚାରକ ମାନେ କଣ କହୁଛନ୍ତି? ହଉ ଆଜ୍ଞା, ସେ ଦୁଇଟା ସ୍ତ୍ରୀ ଲୋକ ଆମକୁ ମୁଣ୍ଡ ବଥା କାହିଁକି ଆଜ୍ଞା, ତା ଘର ସମସ୍ୟା ସେ ବୁଝିବ, ବିଚାରା ଘରେ କଣ କଷ୍ଟ ଥିବ କଣ ନାହିଁ, ପଇସା ଦେଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବ୍ୟଭିଚାର କାର୍ଯ୍ୟକୁ ସମର୍ଥନ କରିପାରିବା, କିନ୍ତୁ ବାଇବଲରେ ପ୍ରଭୁ ସିଧାସଳଖ କହିଛନ୍ତି ଏମାନେ ମୋ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏଇ ଶିକ୍ଷା ଶୁଣିବା ଦ୍ୱାରା ସେଇଥିପାଇଁ କଣ ହେବାର ଅଛି ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିଛୁ, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅବିଶୁଦ୍ଧ ଦୁଗ୍ଧ ପାନ କରିବା, ବୃଦ୍ଧି ପାଇବା, ତାପରେ କଣ କରିବା? ଆତ୍ମିକ ବଳି ଉତ୍ସର୍ଗ କରିବା। 5 ପଦରେ କଣ ଲେଖାଯାଉଛି? ଆତ୍ମିକ ବଳି, ଆତ୍ମିକ ବଳି ଉତ୍ସର୍ଗ କରିବା। ଆମର ଏ ପଇସା, ଏ ଡାଲି, ଏ ଚାଉଳ, ଏ କୁକୁଡ଼ା, ଏ ଛେଳି ପ୍ରଭୁକୁ ଲୋଡ଼ା ନାହିଁ। ଆମେ ଦଉଛୁ ଖୁସିରେ ଦଉଛୁ, ବାକି ଲୋକ ଲୋଡ଼ା। ଆମର ଲୋକ କଣ କହୁଛନ୍ତି? ଭଗବାନଙ୍କୁ କଦଳୀ ଲୋଡ଼ା ଆହୁରି ନଡ଼ିଆ ଲୋଡ଼ା। ତମକୁ ଯଦି କାଲି କଦଳୀ ନଡ଼ିଆ ଦେଇଥାନ୍ତୁ, ଦୁଇଟା କଦଳୀ ଚାରିଟା ନଡ଼ିଆ ଦେଇଥାନ୍ତୁ, ଆଜି ସକାଳେ ନଡ଼ିଆ କଦଳୀ, ଏବେ ନଡ଼ିଆ କଦଳୀ ଖାଇଥାନ୍ତ, ବାଟରେ ଝାଡ଼ା ବାନ୍ତି ପଡ଼ିଥାନ୍ତ। କଣ ଭଗବାନ ହେଲେ ମଧ୍ୟ କଣ ସବୁବେଳେ ନଡ଼ିଆ କଦଳୀ ଖାଇବ, ଟିକେ ଭାତ ମାଂସ ଦେଲେ ନାଇଁ, ଜଣା ନାହିଁ ଲୋକ। ପ୍ରଭୁଙ୍କୁ ଦରକାର ନାହିଁ ଏଟା ଆମର। ଏବେ ଆପଣ ଆଜି ଦାନ ଦେବେ, କଣ ଦାନ ଦେବେ? ପ୍ରଭୁ ଯାହା ଦେଇଛନ୍ତି ସେଟା ତ ଦେବେ ନା, ଆହୁରି କୋଉଠୁ ଆଣିକି ଦେବେ କି? ଆଜିର ଦାନ ଏ 50ତମ ଗୋଷ୍ଠୀର ସବୁଠାରୁ ଶ୍ରେଷ୍ଠ ଦାନ ହେବା ଦରକାର। ପର୍ସ ଖୋଲିବେ, ଯେତିକି ଅଛି ଅଜାଡ଼ି ଦେବେ, ଖାଲି ଆଟ ଭଡ଼ା ରଖିବେ। ଆଉ ଆଟ ଭଡ଼ା ପଇସା ପଇସା ମତେ ମାରିବାକୁ ଆସିବେ। ଆପଣ କଣ କରିବେ? ଦିଅନ୍ତୁ, ଗିଭ୍ the best. ପ୍ରଭୁ 50ତମ ଗୋଷ୍ଠୀ ଯାଏ କଢ଼ାଇ କରି ଆଣିଛନ୍ତି। ଆମେ ମଙ୍ଗଳମୟ ବୋଲି ଆସ୍ୱାଦନ କରିଛୁ। ଆମର ସ୍ୱାସ୍ଥ୍ୟରେ, ଆମର ଜୀବନରେ, ଆମର ପିଲାର ଜୀବନରେ, ଆମର ସବୁ ବିଷୟରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ସେ ଆମର ଓଷ୍ଠାଧର ଦ୍ୱାରା ଧନ୍ୟବାଦ ପାଇବା ଦରକାର, ଆମର ଅର୍ଥ ଦ୍ୱାରା ମଧ୍ୟ ଆମେ ତାଙ୍କୁ ପ୍ରଶଂସା କରିବା ଦରକାର। କଣ କରିବା ଅଛି? ଆତ୍ମିକ ବଳି, ଆତ୍ମିକ ବଳି। ସେ କଣ ଚାହୁଁଛନ୍ତି? ଆମର ଶରୀରକୁ। ରୋମୀୟ 12 ପର୍ବ 1 ପଦ ଲେଖାଯାଉଛି। କଣ ବଳି କରିବାର ଅଛି? ଆତ୍ମିକ ବଳି କଣ? ରୋମୀୟ 12 ପର୍ବ 1 ପଦ।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି,
ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି ଯେ
ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ,
ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର
ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
କଣ ଉତ୍ସର୍ଗ କର?
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଯୁକ୍ତିଯୁକ୍ତ ଉପାସନା କଣ? ଆସି ଚାରିଟା ଗୀତ ଗାଇଦେବାଟା, ନାଚିଦେବାଟା ନାହିଁ। ଉପାସନା କଣ? ମୋର ଶରୀରକୁ। ଗୋଟେ ହିନ୍ଦୀ ଗୀତ ଅଛି, मैंने खुद को चढ़ाया है पावन बलिदान बनाकर। କଣ? ପ୍ରଭୁ, ମୁଁ ନିଜକୁ ଉତ୍ସର୍ଗ କରିଛି ପବିତ୍ର ବଳି ଭାବରେ। ପ୍ରଭୁ କଣ ଚାହୁଁଛନ୍ତି? ପ୍ରଭୁ ଚାହୁଁଛନ୍ତି, ଭାଇ ଭଉଣୀ ଶୁଣନ୍ତୁ, ପ୍ରଭୁ ଚାହୁଁଛନ୍ତି ଆମର ଶରୀର ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ପବିତ୍ର ଭାବରେ। କାଲି ଜଣେ ଭାଇ ପଚାରୁଥିଲେ, ଆଜ୍ଞା, ଆତ୍ମା ଏକା ଭଲ ଥିବା ଅଛି କି ଶରୀର ବି ବୋଲି? ବାଇବଲ କଣ କହୁଛି? ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତୁମର ଆତ୍ମା, ତୁମର ପ୍ରାଣ, ତୁମର ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ। ଶରୀର ରେପ୍ଚରରେ କିଏ ଯିବ? ଶରୀର ଯିବ। ତୁରି ବାଜିଲେ କିଏ ଉଠିବ? ଶରୀର ଉଠିବ। ବିନା ଶରୀରରେ ନା ନରକକୁ ଯାଇ ହେବ ନାହିଁ କି ସ୍ୱର୍ଗକୁ ମଧ୍ୟ। ଶରୀର ଦିଆଯିବ, ଯାହାର ଶରୀର ତାକୁ ଦିଆଯିବ। ଆଉ ସେଇ ଶରୀରରେ, ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଶରୀର, ଶୁଣନ୍ତୁ ମୋ କଥା ଦୟାକରି, ଆଖି ବନ୍ଦ କଲା ଲୋକ ଟିକେ ହଲାଇ ଦିଅ। ଟାଇମ ହେଇନାହିଁ ବୋଲି କରି, ଶୋଇବାର ଟାଇମ ହେଇନାହିଁ, ସରିଲା ପରେ ଖାଇବାର ଅଛି, ଦାନ ଦେବାର ଅଛି, କେତେ କାମ ଅଛି। ଉଠ ବାପା ଉଠ ବୋଲି ଉଠେଇ ହେଲା। ଭଉଣୀ ମାନେ ବଢିଆ ସାବଧାନ, ତଳେ ଆରାମରେ ବସି, ଚେୟାରରେ ଯଦି ବସି କିଏ ଶୋଉଛ, ଦୟାକରି ତଳେ ବସିଦିଅ। ଯଦି ପଡ଼ିଗଲେ କମ୍ପାନୀ ଦାୟୀ ନାହିଁ। ଯଦି ପଡ଼ିଗଲେ ବୋଲେ ମୋର ନାଁ ନେବ ନାହିଁ, ତୁରୁକା ଆଜ୍ଞା ଲଗାଇଦେଲେ ପଡ଼ିଗଲି ବୋଲି ଆପଣ ଦାୟୀ। କାରଣ ଦୀର୍ଘ ରାସ୍ତା ଚାଲିକରି ଆସିଛନ୍ତି, ହାଲିଆ ହେଇକରି ଫ୍ୟାନ୍ ବାହାରିଲେ କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଶରୀର ପବିତ୍ର ହୋଇ ରହିବା ଅଛି। କାହିଁକି? ପ୍ରଭୁ ଯୀଶୁ ଆସିବା ସମୟରେ ଆମର ଶରୀର ହିଁ ମେଘମାଳାକୁ ରୂପାନ୍ତରିତ ହେଇକରି ଯିବ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ଯାଇ ମରିଛନ୍ତି, ସେମାନଙ୍କ ଶରୀର ହିଁ ଅକ୍ଷୟ ଶରୀର ହେଇକରି ଉଠିବ। ଯୋଉ ଶରୀରକୁ ପବିତ୍ର କରିଛନ୍ତି, ମଦ ପିଇନାହାନ୍ତି, ବ୍ୟଭିଚାର କରିନାହାନ୍ତି, କୁକର୍ମ କରିନାହାନ୍ତି, ଦୁଷ୍ଟ କାର୍ଯ୍ୟ ନ କରିକି ପବିତ୍ର ଭାବରେ ରଖିଛନ୍ତି, ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେ ଶରୀର ରୂପାନ୍ତରିତ ହବ। ଯଦି ସେ ଶରୀରକୁ ନେଇ ମଦ୍ୟପାନରେ, ବ୍ୟଭିଚାରରେ, ମନ୍ଦତା ଲଗାଇଛନ୍ତି, ସେ ଶରୀର କୋଉଠି ଯିବ? ନରକକୁ ଯିବ, କଲବଲ ହେବ। ସେ ଶରୀରକୁ କଷ୍ଟ ମଧ୍ୟ ହେବ, ଆତ୍ମାକୁ ନେଇ ଶରୀର କଷ୍ଟ ହେବ। ଶୋଷ କାହାକୁ ଲାଗିବ? ତୃଷା କାହାକୁ ଲାଗିବ? ଶରୀର। ଗୋଟେ ଟୋପା ପାଣି ମିଳିବ ନାହିଁ। ତେଣୁ ଆପଣ କଣ କରିବାର ଅଛି? ଆପଣଙ୍କର ଶରୀର, ସମସ୍ତେ ସାବଧାନ, ଯୁବା ପୁଅ ଝିଅମାନେ ସାବଧାନ ହେଇକି ଥାନ୍ତି, ବାହା ହେଇଥିବା ଲୋକମାନେ ସାବଧାନ ହେଇକି ଥାନ୍ତି। କାରଣ ପାପ କାମ କରି, କୁକର୍ମ କରି ଖ୍ରୀଷ୍ଟିଆନ ବୋଲି କହିହେବ, ପ୍ରଭୁଙ୍କ ରାଜ୍ୟରେ ଯାଇ ହେବନି। କଣ କରିବା ଅଛି? ଶରୀରକୁ ପବିତ୍ର କରି ରଖିବା। ଆଜି ପ୍ରାର୍ଥନା କରିବା, ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଦେହରେ ବିପି ଥିବ, ଟିବି ଥିବ, ହାର୍ଟ ଥିଲେ ହାର୍ଟ ପ୍ରୋବ୍ଲେମ ଥିବ କି ନାହିଁ? ଯାହାକୁ ହାର୍ଟ ଅଛି ହାର୍ଟ ପ୍ରୋବ୍ଲେମ ଥିବ, ଯାହାକୁ କିଡନୀ ଅଛି ବିପି ଥିବ, ଥାଳି ଥାଳି ଭାତ ଖାଇଛୁ, ଡାଇବେଟିସ୍ କାହିଁକି ଥିବ ନା? ଥିବ, ଥାଉ। ନର୍ଭ ପ୍ରୋବ୍ଲେମ ଥିବ, ଆଣ୍ଠୁ ଅଛି, ଆଣ୍ଠୁ ବଥା ଥିବ, ଗଣ୍ଠି ବଥା ଥିବ, ଥିବ, ଥାଉ, ମାତ୍ର ପାପ ନଥାଉ। ଆମର ଶରୀରରେ ଯାହା ରୋଗ ଥାଉ ଥାଉ, ପ୍ରଭୁ ଯଦି ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। କଣ ହେଲା, ଅସୁବିଧା କି? ସେ ସୁସ୍ଥ କଲେ ବି ମୋର ପ୍ରଭୁ, ସୁସ୍ଥ ନ କଲେ ବି ମୋର। ବେଳେ କହିବେ, କହିଲ ତୁ ଏତେ ପ୍ରାର୍ଥନା କରୁଛୁ, ତୁ ରୋଗ ସୁସ୍ଥ ହେଉନାହିଁ ଯେ, ମତେ ଦେଖ, ମତେ କିଛି ନାହିଁ, ମତେ ଡିବେଟ ନାହିଁ, ମାନେ ଡାଇବେଟିସ୍ ବି ଜଣା ମୋର, ମତେ ଡିବେଟ ନାହିଁ, ମତେ STD, acidity କଣ ବୋଲି କହୁଛି? STD, English ତ କହିବା, ମତେ STD ନାହିଁ, ମତେ ଡିବେଟ ନାହିଁ, ମତେ କିଛି ନାହିଁ ଲୋ, କିଛି ନାହିଁ। ତତେ ଦେଖେ କେତେ ରୋଗ, ଆକୁ କାହିଁକି ରୋଗ ହବ? ଏ ରୋଗ ତ ଚର୍ଚ୍ଚ ଆସିବ, ଶୈତାନ ତାକୁ କିଛି ରୋଗ ଦେବ ନାହିଁ, ଯାନେ ଚର୍ଚ୍ଚ ନେ ଭଲରେ ଥା। ଆମେ କଣ ରୋଗ ହଉ, ଦୁଃଖ ହଉ, କଷ୍ଟ ହଉ, ସମସ୍ୟା ହଉ, ଧାଇଁକି ଆସୁଛୁ। ସତ ନା ନାଇଁ ଭାଇ ଭଉଣୀ? ଆମକୁ ଏଟା ଟେନସନ ନାହିଁ। ଖାଇବାକୁ ଥିଲେ ପ୍ରେଜ, ଆମେ ତ ସବୁ ଖାଇ ଜାଣିଛୁ। ଖାଇ ଜାଣିଛୁ କି ନାହିଁ? ଆମେ ଭାତ ଖାଇ ଜାଣିଛୁ, ପେଜ ଖାଇ ଜାଣିଛୁ, କନ୍ଦା ଖାଇ ଜାଣିଛୁ, ବିରିୟାନୀ ଖାଇ ଜାଣିଛୁ, ବର୍ଗର ମଧ୍ୟ ଖାଇ ଜାଣିଛୁ, ପିଜା ଦେଲେ ମିଶା ଖାଇ ଜାଣିଛୁ। ଥରେ ଗୋଟେ ଜାଗାରେ ଯାଇଥିଲୁ, କଣ ଖାଇବାକୁ କିନ୍ତୁ ଜଣା ନାହିଁ। ଶିକ୍ଷିତ ଲୋକ ସେମାନେ, ମତେ ବି ଜଣା ନାହିଁ। ଜଣେ ଭାଇ ପଚାରିଲେ, ଭାଇ ଏଇଟା କଣ? ମୁଁ କହିଲି, ଭାଇ ଚୁପ ହେଇକରି ଖାଇଦିଅନ୍ତୁ, ପଚାରନ୍ତୁ ନାହିଁ, ତାହେଲେ ଏମାନଙ୍କୁ ଜଣା ନାହିଁ ବୋଲି କହିବେ। ଗୋଟେ ମିଟିଂରେ ଯାଇଛୁ, ଜଣେ ଲୋକ ପୁରା ଲମ୍ବା ପ୍ରାର୍ଥନା କରୁଛି। ଜଣେ ରାଗିଲା, ଏତେ ବଢିଆ ରନ୍ଧା ହେଇଛି, ତୁ ଏତେ ଲମ୍ବା ପ୍ରାର୍ଥନା କରୁଛୁ। ଦେଖିବେ କେତେ ଲୋକ ପ୍ରାର୍ଥନା ଦେଲେ, ଏଠି ମାଇକ୍ ଦେଲେ ପ୍ରାର୍ଥନା ପାଇଁ ଟାଇମ ମିଳିବ ନାହିଁ, ସେଠି ପ୍ରାର୍ଥନା କରିବେ। ଦେଖିବେ କେତେ ଜଣକୁ ପ୍ରାର୍ଥନା କରିବାକୁ ସୁଯୋଗ ଦେଲେ ମାଇକ୍ ଧରି ତ 20ଟା ରେଫରେନ୍ସ କହିବେ ଆଗ ସେମାନେ ଆଖି ବନ୍ଦ କରି। ପ୍ରଭୁ ଯିହିଜିକଲ 2 ପର୍ବ 3 ପଦ ଲେଖା ହେଇଛି ରାଜା, ହୋଶେୟ 2 ପର୍ବ 8 ପଦ ଲେଖା ହେଇଛି ପ୍ରଭୁ, ଗୀତସ୍ଥ 32 ପର୍ବ 3 ପଦ ଲେଖା ହେଇଛି ରାଜା, ହାଲେଲୁୟା। ପ୍ରଭୁ ମଲାଖି 2 ପର୍ବ 8 ପଦ ଲେଖା ହେଇଛି। 20ଟା ରେଫରେନ୍ସ ଆଖି ବନ୍ଦ କରି ପ୍ରାର୍ଥନା କରିବାକୁ ଦେଲେ ପୁରା। ପ୍ରାର୍ଥନା କଲେ ହେବ କଣ? ରେଫରେନ୍ସ କାହିଁକି କହୁଛି? ତମେ ଯୋଉ ବକ୍ତାକୁ ଡାକିଛ, ସେ ନୋଟ ଧରି କହୁଛି, ମୁଇଁ ଆଖି ବନ୍ଦ କରିବା 20ଟା ରେଫରେନ୍ସ କହିବି। ପ୍ରଭୁ ସିଆଡ଼େ କଣ କହୁଛନ୍ତି? ରେଫରେନ୍ସ ମତେ ଶୁଣା ନାହିଁ, ମୁଇଁ ଜାଣିଛି ବାଇବଲ ମୁଇଁ ଆଗ ଲେଖିଛି, ତୋର ବାପା ଲେଖିଲାଟା ନାହିଁ। ତତେ ଯୋଉଟା କହିବାର ସେ କର। ସେ ମିଟିଂରେ ସେ ଲୋକକୁ ଖାଇବା ବେଳକୁ ପ୍ରାର୍ଥନା କର ବୋଲା ତ ଲମ୍ବା ପ୍ରାର୍ଥନା, ସମସ୍ତେ ବିରକ୍ତ, କୁକୁର ବି ଆସୁଛି ଏମିତି କରୁଛି, ଜଣେ ମାଛି ଏମିତି କରୁଛି, ଜଣେ ତାଙ୍କୁ ଦେଖୁଛି। ପରେ ସେ ଜଣେ ଲୋକ ଥିଲା, ମତେ କହୁଛି, "ନିରଞ୍ଜନ, ऐसे प्रार्थना नहीं करना है, इतना बड़ा प्रार्थना नहीं करना है, बस खाते वक्त ऐसे प्रार्थना करो, तू देता मैं खाता, आमीन।" କଣ ପ୍ରାର୍ଥନା କେତେ କରିବାର ଅଛି? तू देता मैं खाता, आमीन। क्यों इतना लंबा प्रार्थना? ମୁଁ କହିଲି, ବଢିଆ ପ୍ରାର୍ଥନା ଆଜ୍ଞା। ତ ଏଇ ଯୋଉ ଲମ୍ବା ପ୍ରାର୍ଥନା କରିଥିଲା, ଏ ଲୋକ ତାର ଗୋଟେ ମିଟିଂରେ ଯାଇଛି। ମୁଁ କହିଲି, ଦେଖିବା ଆଜି କଣ ପ୍ରାର୍ଥନା କରିବ। ମୁଁ କହିଲି, ଆଜ୍ଞା ପ୍ରାର୍ଥନା କର। ସେଇଦିନ କିଛି ନାହିଁ, ଡାଲି, ପାମ୍ପଡ଼, ସାଲାଡ ଦେଇଛନ୍ତି। ପ୍ରାର୍ଥନା କର। ସେ କହିଲେ, ଏଇଟା ତାହେଲେ କି ପ୍ରାର୍ଥନା ଆଜ୍ଞା, ଖାଇଦିଅନ୍ତୁ। ମାନେ ଯେମିତି ଖାଇବାଟାକୁ ସେମିତି ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ପ୍ରଭୁକୁ ଜାଣିଛୁ, ଆସ୍ୱାଦନ କରିଛୁ। ଆଜି ଆମ ଲାଇଫରେ ଯେମିତି ସିଚୁଏସନ ଥିଲେ ମଧ୍ୟ ଆମେ ୱରିଡ ନାହିଁ। କାହିଁକି? ଆମର ଯିବା ଟାଇମ ତ ହେଲାଣି କି ନାହିଁ? ଆଁ? ଆମେ ବେଶୀ ଦିନ ରହିବା ଲୋକ ନାହିଁ। ପ୍ରଭୁ ଆସିବେ, ଆମେ ତ କଣ କରିବାର ଅଛି? ଆମର ଶରୀରକୁ ଆମେ ପବିତ୍ର କରି ରଖିବାର ଅଛି। ତା ତଳକୁ ଆପଣ ଦେଖିବେ, ସମୟ ଅଭାବ ସକାଶେ ଶୀଘ୍ର ସାରିବା ପାଇଁ ଚାହେଁ। 11 ପଦ। କାରଣ ଯଦି ପ୍ରଭୁକୁ ଆସ୍ୱାଦନ କରିଛୁ, ତାହେଲେ କଣ କରିବାର ଅଛି ଲେଖାଯାଉଛି। ହଁ, 11 ପଦ, ପ୍ରଥମ ପିତର 2 ପର୍ବ 11 ପଦ। କୋଉଟା ବୋଲି ପଚାର। ହଁ, କେହି ଜଣେ ପଢନ୍ତୁ, ପ୍ରଥମ ପିତର 2 ପର୍ବ 11 ପଦ।
ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ
ହେ ପ୍ରିୟମାନେ, ତୁମେମାନେ ବିଦେଶୀ ଓ ପ୍ରବାସୀ ବୋଲି
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି।
ଏବେ କଣ ଭାଇ ଭଉଣୀ ଶୁଣନ୍ତୁ, ଆମେ କଣ ଅଟୁ? ଆମେ ବିଦେଶୀ ଆଉ ପ୍ରବାସୀ। ଏଟା ତ ଆମର ଦେଶ ଅଟୁ, ଠିକ ଅଛି, କିନ୍ତୁ ଏ ଦେଶରେ ବି ଆମେ ସବୁବେଳେ ଥିବୁ କି ନାଇଁ? ଆମେ ପ୍ରବାସୀ ଅଟୁ। ଆଜି ନହେଲେ କାଲି ପଳେଇବାଟା ପଳେଇବ। ଯୀଶୁ କଣ ବୋଲି କହିଲେ? ପ୍ରଥମ ମେସେଜ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାନେ ସ୍ୱର୍ଗକୁ ଯିବାର ଅଛି, ମାନେ ମନ ପରିବର୍ତ୍ତନ କରିବାର ଅଛି। ଆମର ମନ ପରିବର୍ତ୍ତନ ନୁହେଁ, ସବୁ ପରିବର୍ତ୍ତନ ହଉଛି। ଘର ପରିବର୍ତ୍ତନ, ଗାଡ଼ି ପରିବର୍ତ୍ତନ, ଷ୍ଟାଇଲ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହଉଛି ନା ନାହିଁ? ଏବେ ଜଣଙ୍କ ଘରେ ଯାଇଥିଲି, ସେ ଭଉଣୀ ଜଣେ ରାତି 10ଟା ବେଳେ ଶୋଇବାକୁ ଗଲା ବେଳକୁ ପୁରା ଫାଉଣ୍ଡେସନ ଲଗାଇ, ମେକଅପ୍ କରି, ଲିପଷ୍ଟିକ ଲଗାଇ ରେଡି ହେଇଯାଉଛି। ମୁଁ ପଚାରିଲି, ଦିଦି, କୁଆଡ଼େ ଯାଉଛ ତମେ? ନାଇଁ, ମୁଁ ଶୋଇବା ପାଇଁ ଯାଉଛି। ତ ଆମର ସବୁ ବଦଳି ଗଲାଣି। ଆମର ଗାଡି, ଆମର ଘର, ଆମ ଷ୍ଟାଇଲ ସବୁ ଚେଞ୍ଜ ହେଲାଣି। ଜୀବନ ଏକା, ମନ ବଦଳି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନଙ୍କର ମନ ପରିବର୍ତ୍ତନ ହେଇଛି, ସ୍ୱର୍ଗ ସେମାନଙ୍କର ଅଟେ। ହାଲେଲୁୟା। ମନ ପରିବର୍ତ୍ତନ, ଆଜି ଟିକେ ଦେଖନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ହେଇଛି କି? ଆମେ ତ ସ୍ୱର୍ଗର ପ୍ରଜା ଅଟୁ। ଫିଲିପିୟ ମଣ୍ଡଳୀ ଲେଖିବା ସମୟ ସାଧୁ ପାଉଲ ଲେଖୁଛନ୍ତି ଫିଲିପିୟ 3 ପର୍ବ 20 ପଦରେ, ଆମେ ମାନେ ତ ସ୍ୱର୍ଗର ପ୍ରଜା, ଆମେ ଏଠି ପ୍ରବାସୀ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ବାସ କରିବା ଲୋକ ନାହିଁ। ଏଟା ହଉଛି ଆମର ପ୍ରବାସ ଗୃହ। ଦାଉଦ କହୁଛନ୍ତି, ପ୍ରଭୁ, ଏଇଟା ଆମର ପ୍ରବାସ ଗୃହ। ଯାକୁବ କହୁଛନ୍ତି ଫାରୋଙ୍କୁ, ମୋର ପ୍ରବାସ କାଳ 130 ବର୍ଷ। ଆପଣ ଯେତେ ଦିନ ରହିଲେ ମଧ୍ୟ ଏଇ ଜଗତରେ ଆପଣ ପ୍ରବାସୀ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ଆପଣ ଆପଣା ଜୀବନକୁ ଆମେ ପରୀକ୍ଷା କରିକି ଦେଖୁ, କାରଣ ଆମେ ସମସ୍ତେ ଏ ଜଗତରେ କଣ ଅଟୁ? ପ୍ରବାସୀ ଅଟୁ, ସ୍ଥାୟୀ ବାସିନ୍ଦା ନାହିଁ। ଏବେ କହୁଛନ୍ତି କିଏ କିଏ ଭାରତର ସ୍ଥାୟୀ ବାସିନ୍ଦା, ମଲା ପରେ କୋଉଠି ଯିବ ଜଣା ନାହିଁ। ଲୋକମାନେ ଭାବୁଛନ୍ତି ଏ ଜଗତ ଏକା ସବୁ କିଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ସବୁ କିଛି ନୁହେଁ। ଜଗତ ପରେ ଯୋଉ ରାଜ୍ୟ ଆସୁଛି, ସବୁ କିଛି ଅଟେ। ଆଉ ସେଇଟା ଆଜି ବସିବା ସମୟରେ ଆମକୁ ଡିସାଇଡ କରିବା ଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁଙ୍କୁ ଆପଣ ମଙ୍ଗଳମୟ ଭାବରେ ଆସ୍ୱାଦନ କରିଛନ୍ତି, କଣ ଭାବରେ ଆସ୍ୱାଦନ କରିଛନ୍ତି କି? ଯଦି ଆସ୍ୱାଦନ କରିଛନ୍ତି, ଆମେ ଗତକାଲି ଦେଖୁଥିଲୁ ମଙ୍ଗଳମୟ, ସେ କେମିତି ମଙ୍ଗଳମୟ ଅଟନ୍ତି, ସେ କୋଉ କୋଉ ବିଷୟରେ ମଙ୍ଗଳମୟ ଅଟନ୍ତି, ସେ କେମିତି ଆମକୁ ରକ୍ଷା କରିଛନ୍ତି, କେମିତି ଆମର ଯତ୍ନ ନେଇଛନ୍ତି, ମଙ୍ଗଳମୟ ଅଟନ୍ତି। ଯଦି ମଙ୍ଗଳମୟ ବୋଲି ଜାଣିଛ, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କର, ଆଉ ବୃଦ୍ଧି ପାଅ ପରିତ୍ରାଣରେ, ଆଉ ଆତ୍ମିକ ବଳି ଉତ୍ସର୍ଗ କର। ଆତ୍ମିକ ବଳି ମାନେ ପ୍ରଶଂସା, ଧନ୍ୟବାଦ, ଆମର ଶରୀର ଏଇଟା ଆମେ ଉତ୍ସର୍ଗ କରିବା ଅଛି ପ୍ରଭୁଙ୍କ ପାଇଁ। ପ୍ରଭୁ, ଆମେ ଅନେକ ଥର ବଳି ନେଇ ଆସିଛୁ ପ୍ରଭୁଙ୍କ ପାଖରେ ଉତ୍ସର୍ଗ କରିବା ପାଇଁ, କିନ୍ତୁ ଆମର ଭାଇ ସହିତ ଆମର ସମ୍ପର୍କ ଭଲ ନାହିଁ, ଭଉଣୀ ସହିତ ଆମର ସମ୍ପର୍କ ଭଲ ନୁହଁ। ସତ ନା ନାହିଁ? ମାଥିଉ 5 ପର୍ବ ତାର 24 ପଦ ଲେଖାଯାଉଛି, ତୁମେ ଯେତେବେଳେ ତୁମର ନୈବେଦ୍ୟ ନେଇ ଆସୁଛ, ଆଗେ ତୁମର ଭାଇ ସାଙ୍ଗରେ ମିଳିତ ହୁଅ, ତାପରେ ତୁମର ନୈବେଦ୍ୟ ଆଣି ଉତ୍ସର୍ଗ। ମାନେ ବଳି ଅପେକ୍ଷା ମୋର ବ୍ୟକ୍ତିଗତ ଜୀବନ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବାଇବଲ କହୁଛି। ଆମେ କଣ କରୁଛୁ? ଆମେ ଅଶାନ୍ତି ହେଇ, ଆମେ ଗଣ୍ଡଗୋଳ ହେଇ, ଆମେ ମନମାନିଳ ହେଇ, ଆମେ ନାନା ପ୍ରକାର କହିଲେ ନ ସରେ ଚର୍ଚ୍ଚାକୁ ଆସୁଛୁ। ଶାଶୁ ବୋହୂ ଭିତରେ ପଡୁନାହିଁ, ଭାଇ ଭାଇ ଭିତରେ ପଡୁନାହିଁ, କାର୍ଯ୍ୟକାରୀ ଭିତରେ ପଡୁନାହିଁ, କାହା ସହିତ କାହାର ଭଲ ସମ୍ପର୍କ ନାହିଁ। ଖାଲି ଆସିକରି ବାଇ ନେଞ୍ଜୁ ବାଇ ନେଞ୍ଜୁ ଆଗ କରୁଛି। ଖାଲି ଆସିକରି କଣ କରୁଛି? କାହାର ଗୀତ ଗାଉଛି ନା ଭାଇ ସାଙ୍ଗେ ଭଲ ସମ୍ପର୍କ ନା ଭଉଣୀ ସାଙ୍ଗେ। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହୋଇ ମା, ତୋର ବୋହୂକୁ କ୍ଷମା କଲେ ହେବ କି ନାହିଁ? ସେ କଣ ବୋଲି କହୁଛି? ମରିଯିବି ଆଜ୍ଞା, ତାକୁ କ୍ଷମା କରିବି ନାହିଁ। କ୍ଷମା କରିବ ନାହିଁ ହେଲେ ମା, ତମର ପାପ ବି କ୍ଷମା ହେବ ନାହିଁ। କାହିଁକି କ୍ଷମା ହେବ ନାହିଁ? ମୁଁ କହିଲି, ବାଇବଲରେ ଲେଖା ହେଇଛି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ଯଦି ମୁଁ କ୍ଷମା କରିଲେ ମତେ କ୍ଷମା ମିଳିବ ନାହିଁ। ବୁଢୀ ଭାବିଲା, କେମିତି କରିବି? ତାପରେ ତାର ବୋହୂକୁ ପଚାରିଲି, ହୋଇ ଭଉଣୀ, ତମ ଶାଶୁକୁ କ୍ଷମା କରିଦଉନ? ଆଜ୍ଞା, କୁକୁର ହଗଲାଟା ଦେଖିବି ଆଜ୍ଞା, ତାର ମୁହଁକୁ ମୁଇଁ ଦେଖିବି ନାହିଁ। ମରିଯିବା କଥା ମାନେ କୁକୁର। କହିଲି ଯେ ଭଉଣୀକୁ ଏ କୁକୁର ହଗଲାଟା ଏ ଜିଲାପି ପୁରା ଲାଗୁଛି ନା ପକୁଡ଼ି ପୁରା ଲାଗୁଛି ନା ଛେନାପୋଡ଼ ପୁରା ଲାଗୁଛି, ତାକୁ ଏକା ଜଣା। ଦେଖନ୍ତୁ, ଅନେକ ଲୋକ ଝଗଡ଼ା ହେଇ ମିଳାମିଶା ନାହିଁ। ଏ ସ୍ୱାମୀ ସ୍ତ୍ରୀ ମଧ୍ୟ ମିଳାମିଶା କି ଆକ୍ଟିଂ। ଘରେ ଝଗଡ଼ା ହେବେ, ବାଇକ୍ ଧରି ଦି ଲୋକ ବାହାରିବେ ବୁଲିବା ପାଇଁ। ଆମେ ଦେଖି ଘବରା, ହେ ପ୍ରଭୁ, ଏବେ ଝଗଡ଼ା ହଉଛି। ଦେଖନ୍ତୁ, କେତେଟା ପରିବାରରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇ କଥାବାର୍ତ୍ତା ହଉନାହାନ୍ତି, 15 ଦିନ ଲାଗା କଥାବାର୍ତ୍ତା ନାହିଁ। ସ୍ତ୍ରୀ କହୁଛି, ମୁଇଁ କଥା ହଉନାହିଁ ପରା ତମର ଭାଇନାକୁ 15 ଦିନ ହେଲା। ଇଏ କଣ କହୁଛି? ତାକୁ କଥା ହେବି କିରେ, ନିଶ ପଡୁଛି, ନିଶ ଡାଉନ ହେଇଯିବ ନାଇଁ କି ମିଶିଲେ ବୋଲେ। ଆଗ ଦେଖ, ବାହା ହେବା ପୂର୍ବରୁ କେତେ ପ୍ରେମ ଥିଲା କି ନାହିଁ? ବାଇକରେ ଗଲା ବେଳକୁ ସ୍ୱାମୀକୁ ଧରିକରି ବ୍ୟାଲେନ୍ସ ହେଇନଥିଲା, ପେଟକୁ ଏମିତି। ଏ ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲରେ ପ୍ରେମରେ ଥିଲେ କଣ କରିବେ? ସେ ସ୍ୱାମୀର ପେଟକୁ କୁଆଡେ ପଳେଇବ, ଏଡ଼ିକିଟା ପେଟକୁ ହେଲେ ବି ତାକୁ ଧରି କରିଦେବେ। ଭଲ କଥା, ସ୍ୱାମୀ ସ୍ତ୍ରୀ ବାଇକରେ ଯାଆନ୍ତୁ, ସେମିତି କିଛି ମନ୍ଦ ବିଷୟ ନୁହେଁ। ତାର ସ୍ୱାମୀ ସହିତ ଯାଉଛି, ଅସୁବିଧା କଣ ଅଛି? କିନ୍ତୁ ଝଗଡ଼ା ହେଲେ ଭଉଣୀ ମାନେ କେମିତି କରିବେ? ସ୍ୱାମୀର ପେଟକୁ ନାହିଁ, ପଛଆଡ଼ର ରୋଡକୁ ଧରି ବସୁଥିବେ। ଆଗ ପ୍ରେମରେ ଥିଲାବେଳେ ସ୍ୱାମୀ କଣ ବୋଲି କହୁଥିଲା? ଶାନ୍ତି, ଭଲ କରି ବସିତା, ଦେଖେ ରାସ୍ତା ଖରାପ ଅଛି, ଖାଲ ଢେପ ଅଛି, ହଁ, ଭଲରେ ବସିତା ଶାନ୍ତି ବୋଲି ଧୀରେ ଧୀରେ ନଉଥିଲା। ଏବେ ଅଶାନ୍ତି ହେଲା ପରେ ଖାଲ ଢେପ ସବୁ ସମାନ। କାହିଁକି? ଜାଣିଛି ସ୍ତ୍ରୀକୁ ମାରି ପାରିବ ନାହିଁ, ମାରିଲେ ଏକ ମହିଳା ଥାନା ନହେଲେ ମା ଘରକୁ ପଳେଇବ, ଆକୁ କିଏ ରାନ୍ଧିଦେବ? ଭାଇ, ଇଏ କଣ କରିବ? ଏମିତି ଭାବରେ ଏକା କଷ୍ଟ ଦେବ, ଖାଲ ଦେବ। କାରଣ ଜାଣିଛି ସ୍ତ୍ରୀକୁ ପେଟ ବଥା ଅଛି, ତାକୁ ପାଇଲ୍ସ ଅଛି, ତାକୁ ଅଣ୍ଟା ବଥା ଅଛି। ସେ କଣ କରିବ? ତାକୁ ଛେଚି ଛେଚି ଏକା ବଦଲା ନେବ। ଏ ସ୍ତ୍ରୀ ମାନେ କମ କି? ଥରେ ଜଣଙ୍କ ଘରେ ଯାଇଛି, ସ୍ୱାମୀ ସ୍ତ୍ରୀ ସେତେବେଳେ ଝଗଡ଼ା ହେଇ ସରିଛନ୍ତି। ମୁଁ କହିଲି, "Praise the Lord, praise the Lord." ଆଉ ମୁଁ ଦେଖିଲି, କାହିଁକି ଏମିତି ହଉଛନ୍ତି? ମୁଁ ଆସିଲା ପରେ ମୋ ଦୁଃଖ ନା କଣ ବୋଲି କରି। ତାପରେ ତା ସ୍ୱାମୀ କହୁଛି, ଯା ଆଉ ତୁରୁକା କେବେ ଚା ବନେଇ ଦେ, ପଳେଇଲା ସେ। ମୁଁ ସେତିକିରେ ବୁଝିବା କଥା କଣ ହେଇଛି ବୋଲିକରି, ମତେ କିଛି ଜଣା ପଡ଼ିଲା ନାହିଁ।
ସେ ଭଉଣୀ କଣ କଲେ? ଚା ବନେଇଦେଲେ, ଗୋଟେ ଭଲ ଚା, ଅଦା ଫଦା ଛେଚି କରି ବନେଇଦେଲେ। ଆରେ ଗୋଟେ ଚାରେ ଗୋଟେ 20ଟା ଗୋଟେ ସ୍ପୁନ, 10-15ଟା ସ୍ପୁନ ଲୁଣ ପକେଇ ଘାଣ୍ଟି ଦେଇଛନ୍ତି ଚା ସେ ତାର ସ୍ୱାମୀ ପାଇଁ। ହେଲେ ଚାହା ବନାଇ କରି କଣ କଣ କଲା ଭିତରେ ଭୁଲିଗଲେ। ଆଣିଲା ବେଳକୁ ଲୁଣ ଚା ମତେ, ଭଲ ଚା ତାର ସ୍ୱାମୀକୁ ମିଳିଯାଇଛି। ସେ ସ୍ୱାମୀ ଚା ବି କଣ କହୁଛି, ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା ବଢିଆ ଚା ବନାଇବ। ସ୍ତ୍ରୀ କାବା ହେଇଯାଉଛି କେମିତି ହେଲା ବୋଲି। ତାପରେ ମୁଁ ସତ ଆକା ବୋଲି ପିଇବାର ବାକି, ନା ଗିଳି ପାରୁଛି ନା ଥୁକି ପାରୁଛି, କି ଅବସ୍ଥା! ଏଟା ଖ୍ରୀଷ୍ଟିଆନଙ୍କର କଥା କହୁଛି। ଏଟା ସ୍ୱାମୀ ମାନେ ବି କମ ନାହିଁ, ସ୍ତ୍ରୀ ମାନେ ବି କମ। ଏ ଭଉଣୀ ମାନଙ୍କୁ ଦେଖିବେ, ଯଦି ସ୍ୱାମୀ ସହିତ ଝଗଡା ହେଇଛନ୍ତି, ସେ ସାର୍ଟକୁ କେମିତି ସଫା କରିବେ ଦେଖିଛ? ତାର ପ୍ୟାଣ୍ଟ ସାର୍ଟକୁ ପ୍ରେମରେ ଥିଲା ବେଳକୁ ବ୍ରାଣ୍ଡେଡ ସାର୍ଟ, ବଢିଆ ସାର୍ଟ ବୋଲି। ଯଦି ରାଗିଥିଲେ ସେ ସାର୍ଟ ମଲା, ତାକୁ ଧରିକରି ଏମିତି ପିଟିବେ, ସେ ବତମ ଫତମ ସବୁ ଖତମ। ଦେଖିଛ? ତାପରେ ଶୁଖାଇଦେବେ, ଶୁଖାଇ ଦେଇକରି ଶୁଖୁ ପରା, ଦିନ ସାରା ଶୁଖୁ। କହିଲେ ଭାବୁଛି ମୋ ସ୍ୱାମୀକୁ ଶୁଖାଇଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ପବିତ୍ର ବଳି ଉତ୍ସର୍ଗ କରିବାର ଅଛି। ପବିତ୍ର ବଳି କେମିତି? ମୋର ଶରୀରରୁ ଷ୍ଟାର୍ଟ ହେବ, ମୋର କ୍ଷମାରୁ ଷ୍ଟାର୍ଟ ହେବ, ମୋର ମିଳନରୁ ଷ୍ଟାର୍ଟ ହେବ, ମୋର ଧନ୍ୟବାଦରୁ ଷ୍ଟାର୍ଟ ହେବ। ଯଦି ମୋର ପରିବର୍ତ୍ତନ ହେଇଛି। ଆମେ ତ ଏଇଠି ଶାଶୁ ବୋହୂ ମିଶିକି ରହିପାରୁନୁ, ସ୍ୱର୍ଗରେ କେମିତି ଯାଇ ଥିବୁ? ଥିବୁ କି? ଭାଇ ଭାଇ ମିଶି ପାରୁନୁ, ଦିଟା ବାଳକ ମିଶି ରହିପାରୁନୁ, ସ୍ୱର୍ଗରେ ମିଶିକରି ଥିବୁ କି? ପ୍ରିୟ ଭାଇ ଭଉଣୀ ମାନେ, ଏ ଡ୍ରାମା ଦିନେ ସରିବ। ଆଜି ଏଇ ଗୋଷ୍ଠୀର ଏଇ ସଭାରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ବଦଳାନ୍ତୁ, ଆପଣଙ୍କ ଚରିତ୍ରକୁ ବଦଳାନ୍ତୁ, ଆପଣଙ୍କ କଥାବାର୍ତ୍ତାକୁ ବଦଳାନ୍ତୁ, ଆପଣଙ୍କ ସବୁ ବିଷୟକୁ ପରିବର୍ତ୍ତନ କରନ୍ତୁ। ନବଜାତ ଶିଶୁ ତୁଲ୍ୟ। ଯୀଶୁ କଣ କହୁଛନ୍ତି? ଶିଶୁ ପରି ନ ହେଲେ ପ୍ରଭୁଙ୍କ ରାଜ୍ୟରେ ବୋଲେ କଣଟା ସେଇଟା? ଆପଣ ପିଲାମାନଙ୍କୁ ଦେଖିଛନ୍ତି, ଦୁଇଟା ପିଲା ଝଗଡ଼ା ହେବେ, ଇଏ ତାକୁ ପଥରରେ ମୁଣ୍ଡ ଫଟେଇ ଦେଇଥିବ, ଇଏ ତାକୁ ତ ଇଟାରେ ମୁଣ୍ଡ ଫଟେଇ ଦେଇଥିବ। ଏ ଦୁଇଟା ମା ବାରିକେ ପାଟି କରୁଥିବେ, ମୋର ପୁଅକୁ ତୋ ପୁଅ କାହିଁକି ମାରିଲା, ଖାଇବାକୁ ଦଉଛି କି, ରହ ତାର ବାପା ଆସନ୍ତୁ ବୋଲି ପୁରା ଗାଁକୁ ଜମାଇ ପାଟି ତୁଣ୍ଡ କରୁଥିବେ। ଏ ଦୁଇଟା ପିଲା କରି ଫାଟିଲା ଜାଗା ଟିକେ ଔଷଧ ଲଗାଇଦେଲା ପରେ 15 ମିନିଟ ପରେ ମିଶିକରି ଖେଳୁଥିବେ, ଦେଖିଛନ୍ତି? ଏଇଟା ହଉଛି ଶିଶୁର ସ୍ୱଭାବ। ଆମେ ତ କ୍ଷମା ଦେଇପାରିବୁ। ଆମର ପିଲାମାନେ ମିଛ କହିବାଟା କାହାଠୁ ଶିଖିଲେ? ଆମଠୁ ଶିଖିଲେ। ରାଗବାଟା ଆମଠୁ, ଲୋଭି ହେବାଟା ଆମଠୁ, ମୋବାଇଲ ଦେଖିବାଟା ସବୁ ଆମଠୁ, ସବୁ ଆମ। ଏ ମା ମାନେ ଗର୍ଭବତୀ ହେଲା ବେଳଠୁ ଆଜି ପ୍ରାର୍ଥନା ନାହିଁ, ବାଇବଲ ନାହିଁ, ମୋବାଇଲ ଧରି ବସିଲେ। ଏ ପିଲା ଭିତରୁ ଦେଖୁଛି ମୋବାଇଲ, ବାହାରେ ବାହାରୁ ବାହାରୁ 3 ମାସ ବେଳକୁ ଆମେ ଖୁସି, ଦେଖ ଆମର ନାତି କେମିତି 3 ମାସର ଛୁଆ ମୋବାଇଲକୁ। 3 ମାସ ନାହିଁ, 9 ମାସ ପ୍ଲସ୍ 3 ମାସ, ବର୍ଷେ ଉପରେ ହେଲା ଦେଖୁଛି। ଏବେ ବାହାରେ ଆସି ଦେଖୁଛି। କଣ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିବା ସମୟରେ ଆମର ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖିବା। ଯଦି ଆମେ ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିଛୁ, ତେବେ ଏସବୁ ଛଳ ବିଷୟ ପରିତ୍ୟାଗ କରିବା ଆଉ ଶିଶୁ ତୁଲ୍ୟ ପୁଣି ଥରେ ବଢିବା ଆଉ ପାରମାର୍ଥିକ ଖାଦ୍ୟ ନେବା ସହିତ ଗୁରୁପାକ ଖାଦ୍ୟ ମଧ୍ୟ ନେବା, ଯେପରି ଆମେ ସିଦ୍ଧ ହୋଇପାରିବା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁମାନଙ୍କୁ ନେବା ପାଇଁ ଆସୁନାହାନ୍ତି। ଶିଶୁମାନଙ୍କୁ ନେବା ଆସୁଛନ୍ତି କି? ଛୁଆମାନଙ୍କୁ କାଖେଇ କରି ଆସ ଯିବା, ସ୍ୱର୍ଗକୁ ଯିବା? ନାଇଁ ନାଇଁ, ସେ କାହାକୁ ନେବା ଆସୁଛନ୍ତି? କନ୍ୟାକୁ ନେବା ପାଇଁ। କନ୍ୟା ମାନେ କଣ? ଯାହାଠାରେ ଖୁଣ ନାହିଁ, ଯେ ପରଫେକ୍ଟ ହେଇଯାଇଛି, ବୟସ ପୁରା ହେଇଛି ବାହାଘର ହେବାର, ଯେ ପ୍ରଭୁର ବାକ୍ୟରେ ବଢିଛି, ଯେ ସିଦ୍ଧତା ଆଡ଼କୁ ଯାଇଛି, ଏମିତି ଗୋଟେ କନ୍ୟାକୁ ନେବା ପାଇଁ ଆସୁଛନ୍ତି। ଆଜି ବସିବା ସମୟରେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, କେମିତି ଅଛନ୍ତି, କେମିତି ଅଛନ୍ତି। ଆମର କୋରାପୁଟ ଆଡ଼େ ଗୋଟେ ଗୀତ ଗାଇବେ, ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମାନ, ଭାଇ ତମର କେନ୍ତା ଜୀବନ? କଣ? ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମାନ। ବଡ଼େ ନିମାନ ମାନେ ବହୁତ ଭଲ, ବହୁତ ଭଲ। ତମର କେମିତି ଜୀବନ ଅଛି?
ଆଜି ଆପଣଙ୍କ ଜୀବନ କେମିତି ଅଛି? ଯଦି ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିଛନ୍ତି, କଣ କରିବା ଅଛି? ସମସ୍ତ ପ୍ରକାର ଛଳ, କଟୁଭାବ, ହିଂସା, ପରନିନ୍ଦା ପରିଚୟ କରିକି ପୁଣି ଥରେ ଟ୍ରାଏ କରିବା। ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଆହାର ଭୋଜନ କରି ଆମେ କଣ କରିବା ଅଛି? ସିଦ୍ଧତା ଆଡ଼କୁ ଗମନ କରିବା ଦରକାର। ତାପରେ ପ୍ରବାସୀ ବୋଲି ମନେ କରିବା। ଷଷ୍ଠ ବିଷୟ ଲେଖାଯାଉଛି, ବୁଝାଇବାର ଆବଶ୍ୟକ ନାହିଁ। 17 ପଦ, 18 ପଦ, ପ୍ରଥମ ପିତର 2 ପର୍ବ 17 18।
ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ହେ ଦାସମାନେ, ତୁମେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ।
ହଁ, କଣ କର? ଏଇଟା ଷଷ୍ଠ ବିଷୟ, ବଶୀଭୂତ ହୁଅ। ଯଦି ଆପଣ ପ୍ରଭୁ ମଙ୍ଗଳମୟ ଆସ୍ୱାଦନ କରିଛନ୍ତି, ବଶୀଭୂତ ହୁଅ। କୌଣସି ଶାସନକର୍ତ୍ତା, କୌଣସି ସରକାର ପ୍ରଭୁଙ୍କର ବିନା ଅନୁମତିରେ ମୋ ଲାଇଫରେ କିଛି କରିପାରିବ ନାହିଁ। ଏଇଟା ପ୍ରଭୁଙ୍କର ପ୍ଲାନ୍ ଅଟେ। ପ୍ରଭୁ ମତେ ସେଠି ନେଉଛନ୍ତି। ଲୋକମାନେ ଚର୍ଚ୍ଚ ଭାଙ୍ଗି ପାରିବେ, ମୋ ଭିତରେ ଯୋଉ ଯୀଶୁ ବସିଛନ୍ତି ତାକୁ କିଏ କାଢି ପାରିବ? ସେ ପବିତ୍ର ଆତ୍ମାକୁ କିଏ କାଢି ପାରିବ? ମତେ ପ୍ରଭୁଙ୍କ ଠାରୁ କିଏ ଅଲଗା କରିପାରିବ? ତ ଶାସନକର୍ତ୍ତା ମାନେ ମୋର ବିରୁଦ୍ଧରେ ଆସନ୍ତୁ କି ମୋର ସପକ୍ଷରେ ଆସନ୍ତୁ, ବଡ ବିଷୟ ନାହିଁ। ପ୍ରଭୁ କହୁଛନ୍ତି ତୁମେ ବଶୀଭୂତ ହେଇକି। ଶେଷରେ କହିକି ସମାପ୍ତ କରିବା ପାଇଁ ଚାହେଁ, 20 ପଦ।
ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ।
କଣ କରିବା ଅଛି? କ୍ଲେଶ ସହ୍ୟ କରିବାର ଅଛି। ଯଦି ଆପଣ ପ୍ରଭୁ ମଙ୍ଗଳ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଯଦି ପ୍ରଭୁ ମଙ୍ଗଳମୟ ଏ ଆସ୍ୱାଦନ କରିଛନ୍ତି, କଣ କରିବାର ଅଛି? କ୍ଲେଶ ସହ୍ୟ କରିବାର ଅଛି। କ୍ଲେଶ ସହ୍ୟ। ଆପଣ ଦେଖିବେ, ପିତର ଯେ ଆସ୍ୱାଦନ କରିଛନ୍ତି, ସେ ଲେଖୁଛନ୍ତି ନା, ଆଏ ପ୍ରଭୁ ଯେ ମଙ୍ଗଳମୟ ଏହା ଯେବେ ସେ ଆସ୍ୱାଦନ କରିଛନ୍ତି। ଆଉ ଆସ୍ୱାଦନ କରିବା ଲୋକ କେମିତି ଥିବ ମୁଁ କହିବା ପାଇଁ ଚାହେଁ। ପ୍ରେରିତ 12 ପର୍ବ 6 ପଦ ଟିକେ ପଢନ୍ତୁ। ପ୍ରେରିତ 12 ପର୍ବ, ଜଣେ ପ୍ରଭୁଙ୍କୁ ଆସ୍ୱାଦନ କରିବା ଲୋକ କେମିତି ଥିବ ଲେଖାଯାଉଛି, ପଢିବେ ଟିକେ। ଭାଇମାନେ ଠିଆ ହେଇଛନ୍ତି, ଏପଟେ ଜାଗା ଖାଲି ଅଛି, ପ୍ଲିଜ ଆପଣମାନେ ଆସି ବସିପାରିବେ। ଭଲେଣ୍ଟିୟର୍ସ ମାନେ ଦୟାକରି ଅନ୍ୟମାନଙ୍କୁ ବସିବା ପାଇଁ ସାହାଯ୍ୟ କରନ୍ତୁ। ସ୍ପେସ୍ ଖାଲି ଅଛି ତ ଆପଣମାନେ ଦୟାକରି ଠିଆ ହୁଅନ୍ତୁ ନା, ବସିବାକୁ ଚେଷ୍ଟା କରନ୍ତୁ। ହଁ।
ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ।
କଣ ଲେଖାଯାଉଛି? ଯୋଉ ରାତିରେ ପିତରକୁ ଅଣାଯିବ, ତାଙ୍କୁ ମାରି ଦିଆଯିବ, ସେଇ ରାତିରେ ପିତର କଣ କରୁଛନ୍ତି? ଘୁମୁଡି ମାରି ମାରି ଶୋଇଛନ୍ତି। କଣ ପାଇଁ? ସେ ପ୍ରଭୁଙ୍କୁ ଭାଇ ଭଉଣୀ ଶୁଣନ୍ତୁ, ଯୋଉ ଲୋକ ପ୍ରଭୁ ଯେ ମଙ୍ଗଳମୟ ଏଇଟା ଆସ୍ୱାଦନ କରିଛନ୍ତି, ସେ ବନ୍ଦୀ ଗୃହରେ ମଧ୍ୟ ଶିକୁଳି ବାନ୍ଧିକି ଥିଲେ ମଧ୍ୟ ଶାନ୍ତିରେ ଶୋଇ ପାରିବ। ଆମେ ତ ନିଜ ଘରେ ଶୋଇପାରୁନୁ। ଶୋଇପାରୁଛୁ କି? ନିଦ ଆଜ୍ଞା, ନିଦ ନାହିଁ ଆଜ୍ଞା, ପ୍ରାର୍ଥନା କର। ବାଇବଲ କହୁଛି ପ୍ରଭୁ ଆପଣ ପ୍ରିୟତମକୁ ନିଦ ଦିଅନ୍ତି। ପିତରଙ୍କ ବିଷୟରେ ଦେଖିବେ, କେତେ ବଢିଆ ଲୋକ ସେ। ଯେବେ ସୁଯୋଗ ମିଳିବ ତେବେ ଶୋଇପଡ଼ିବ, ଆପଣମାନଙ୍କ ଭଳିଆ। ହଁ? କେମିତି ସେ ଶୋଇବ ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତରେ ରୂପାନ୍ତରିତ ହଉଛନ୍ତି, ପିତର କଣ କରୁଛନ୍ତି? ଶୋଇଛନ୍ତି। ଗେତ୍ସିମନୀ ବଗିଚାରେ ପିତର ଭାଇନା କଣ କରୁଛନ୍ତି? ଶୋଇଛନ୍ତି। ଏବେ ବନ୍ଦୀ ଗୃହରେ ମଧ୍ୟ ଶୋଇଛନ୍ତି। ତାଙ୍କର ଇଆଡ଼େ ତାଙ୍କର ମୁଣ୍ଡ କାଟିବେ କି କଣ କରିବେ ଜଣା ନାହିଁ। ସେ ଲୋକ କାହିଁକି ଶୋଇଛନ୍ତି? ପ୍ରଭୁ ଯେ ମଙ୍ଗଳମୟ ଏଇଟା ସେ ଆସ୍ୱାଦନ କରିଛନ୍ତି। ପ୍ରଭୁଙ୍କୁ ଆସ୍ୱାଦନ କରିବା ଲୋକ ସେ ବନ୍ଦୀ ଗୃହରେ ମଧ୍ୟ ବିନା ଟେନସନ ରଖା ଥିବ। ଟେନସନ ନାହିଁ। ପ୍ରଭୁକୁ ଟେନସନ ଦିଅନ୍ତୁ। ଆମର ଅଭ୍ୟାସ କଣ? ଦିନ ଯାକ ଟେନସନକୁ ମୁଣ୍ଡରେ ବୋହି ବୁଲିବୁ, ରାତିରେ ଟେନସନକୁ ତକିଆ କରି। ଏଇଟା ଆମର ଅଭ୍ୟାସ। ମୋର ଟେନସନ, ବେଶୀ ଟେନସନ ଆଜ୍ଞା, ବହୁତ ଟେନସନ। ଦେଖିବେ, ମୁଁ ଚର୍ଚ୍ଚ ଆଇଲା ବେଳକୁ ବି ମୋ ସୁଖ ଆସୁନଥିବ, ଗଲାବେଳେ ମଧ୍ୟ ଦେଖିବେ, ଆଇଲା ବେଳେ ମୁହଁ ଶୁଖାଇ ଆସିବେ, ଗଲାବେଳେ ବି। ଏଇଟା ଖ୍ରୀଷ୍ଟିଆନ ଜୀବନ। ଏଟା ଟେନସନ ନେଇକରି ଆସନ୍ତୁ, ଟେନସନ ସହିତ ଯାଆନ୍ତୁ ନାହିଁ। ଘରେ ମୁହଁ ଶୁଖାଇ ବସନ୍ତୁ, ଚର୍ଚ୍ଚରେ ମୁହଁ ଶୁଖାଇ ବସନ୍ତୁ ନାହିଁ। କାରଣ ଚର୍ଚ୍ଚରେ ଆମ ସମସ୍ୟାର ସମାଧାନ ଅଛି। ପ୍ରଭୁଙ୍କ ପାଖରେ ଆମ ସମସ୍ୟାର କେତେବେଳେ ସମସ୍ୟା ହଉନା କାହିଁକି, ସମାଧାନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପିତର ବନ୍ଦୀ ଗୃହରେ ଆରାମରେ ଶୋଇଛନ୍ତି। କାହିଁକି? ସେ ପ୍ରଭୁଙ୍କୁ ଚାଖିଛନ୍ତି। ପାଉଲ କହୁଛନ୍ତି, ମୁଁ ଚାଖି ନାହିଁ, ମୁଁ ଜାଣିଛି ବୋଲି କହୁଛନ୍ତି। ଦ୍ୱିତୀୟ ତୀମଥି ତାର 1 ପର୍ବ 12 ପଦ ଯଦି ଦେଖିବେ, ଦ୍ୱିତୀୟ ତୀମଥି ତାର 1 ପର୍ବ 12 ପଦ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି।
ଦୁଃଖ ଭୋଗ କରୁଅଛି।
ତଥାପି ମୁଁ ଲଜ୍ଜିତ ନୁହେଁ।
ତଥାପି ମୁଁ ଲଜ୍ଜିତ ନୁହେଁ।
କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି,
କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି, ହାଲେଲୁୟା।
ତାହାଙ୍କୁ ଜାଣେ।
ସେ କଣ କହୁଛନ୍ତି? ମୁଁ ତାହାଙ୍କୁ ଜାଣେ।
ଜାଣେ।
ପିତର କଣ କହୁଛନ୍ତି? ମୁଁ ଚାଖିଛି। ପାଉଲ କହୁଛନ୍ତି, ମୁଁ ଜାଣିଛି। ଆପଣ କୁହନ୍ତୁ, ଆପଣ ଚାଖିଛନ୍ତି କି ଜାଣିଛନ୍ତି? ଆପଣ ଆଗ କହିବାର ଅଛି। ଚାଖିବା ଲୋକ କଣ କରିବ? ବନ୍ଦୀ ଗୃହରେ ଶାନ୍ତିରେ ଶୋଇପାରିବ। ଆଉ ଜାଣିବା ଲୋକ କଣ କରିବ? ପ୍ରେରିତ 17 ପର୍ବ 25 ପଦ, ପ୍ରେରିତ 16 ପର୍ବ 25 ପଦ, ସରି, ପ୍ରେରିତ 16 ପର୍ବ ତାର 25 ପଦ। ହଁ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ଯଦି ଆପଣ ଟିକେ ଆଗରୁ ପଢି ପଢି ଆସିବେ, ଆପଣ ଘରେ ପଢିବେ, ତାଙ୍କୁ ଶିଙ୍କୁଳିରେ ବାନ୍ଧିଛନ୍ତି, ହାତରେ ଗୋଡ଼ରେ ଶିଙ୍କୁଳିରେ ବାନ୍ଧିଛନ୍ତି। ସେ କଣ କରୁଛନ୍ତି? ସେଇଠି ସ୍ତବଗାନ କରିହେବ? ସ୍ତବଗାନ ଯଦି ଆଜ୍ଞାଙ୍କୁ ମତେ ଆଉ ଦୁଇ ଚାରିଟା ପାଷ୍ଟରକୁ ନେଇକରି ଜେଲରେ ପକାଇଦେବେ, କଣ ଗୀତ ଗାଇବ ଆଜ୍ଞା ସେଠି? ଦୁର୍ଗମ ପଥର ଯାତ୍ରୀ, ତା ଛଡ଼ା ଭଲ ଗୀତ କିଛି ଆସିବ? କେତେ ନିନ୍ଦା, କେତେ ନିନ୍ଦା, କେତେ କଷ୍ଟ ଭାଇ, ଭାବି ନଥିଲି ଭାଇ ଜେଲ ହବ ବୋଲି। ମୁଁ ଏତେ ମୋ ପିଲାର କଣ ହବ, କଣ ହବ ବୋଲି କାନ୍ଦି କାନ୍ଦି ପୁରା ରାତି ସାରା। କିନ୍ତୁ ଯୋଉ ଲୋକ ପ୍ରଭୁକୁ ଚାଖିଛି, ସେ ଲୋକ ବନ୍ଦୀ ଗୃହରେ ଶୋଇପାରିବ। ଯୋଉ ଲୋକ ଜାଣିଛି, ସେ ଗୀତ ଗାଇପାରିବ। ହାଲେଲୁୟା। ଏଇଟା ଅଛି ପ୍ରଭୁକୁ ଚାଖିବା ଆଉ ଜାଣିବାର ପାର୍ଥକ୍ୟ ଅଟେ। ଆପଣ ଆଇଦର ଚାଖି ହେଲେ ଥାଆନ୍ତୁ, ଯଦି ଚାଖିଛନ୍ତି ଟେନସନରେ ଶାନ୍ତିରେ ଶୁଅନ୍ତୁ। କେତେ ଜଣ ନିଜେ ଶୋଇବେ ନା, ଦୁନିଆ ଲୋକ ଟେନସନ ଦେବେ। ଥରେ ଗୋଟେ ଜାଗାରେ ମିଟିଂ ପାଇଁ ଯାଇଥିଲୁ, ଗୋଟେ ପ୍ରଚାରକ ଆଜ୍ଞା ବସି ଦେଇଛନ୍ତି 2ଟା ବେଳେ। ଆମେ ଦି ଜଣ ସାଙ୍ଗର ପ୍ରଚାରକ, ସେ 2ଟାରେ ବସିଛନ୍ତି। ମୋର ନିଦ ଭାଙ୍ଗିଗଲା, ପେଟେ ଖାଇଥିଲି। 2ଟା ବେଳେ ବାଥରୁମ୍ ଯିବାକୁ ଉଠିଲା ବେଳକୁ ସେ ବସିଛନ୍ତି। ମୁଁ କହିଲି, ଭାଇ ଶୋଇନାହାନ୍ତି କି? ନାଇଁ ଭାଇ, ଶୋଇନାହିଁ, ବହୁତ ଚିନ୍ତା ହଉଛି ଭାଇ। ମୁଁ କହିଲି, କଣ ହେଲା? ନାଇଁ ଭାଇ, ମୋର ପୁଅକୁ ଡକ୍ଟର କରିବି ନା ଇଞ୍ଜିନିୟର କରିବି, ଏଇଟା ମୁଁ ଭାବି ଭାବି ମତେ ନିଦ ହଉନାହିଁ। ପରେ ଭାବିଲି ସତ କଥା ଏକା। ତାପରେ ମୁଁ ବସିଲି। ପରେ ପଚାରିଲି, ଭାଇ ଆପଣଙ୍କର ପୁଅ ଏବେ କୋଉ କ୍ଲାସରେ ଅଛି? ନାଇଁ ଭାଇ, ସ୍କୁଲ ବି ଯାଇନାହିଁ ଆହୁରି ଏବେ ଯାଏ। ସେ ପିଲାଟା ଏବେ ଯାଏ ସ୍କୁଲ ଯାଇନାହିଁ। ଏ ପ୍ରଚାରକ ବସି ଭାବୁଛି ତାକୁ ଡକ୍ଟର କି। ମୁଁ ଭାବିଲି, ତୁ ରେ ଜାତିଆ, ତୋର ଭଳିଆ ଲୋକ ଦୁନିଆରେ ମଧ୍ୟ ନାଇଁ। ପିଲା ସ୍କୁଲ ଯାଇନାହିଁ, ତାର ପାଇଁ ଚିନ୍ତା। ଶୁଅ ଶାନ୍ତିରେ। ଯୋଉ ପ୍ରଭୁ ପୁଅ ଦେଇଛନ୍ତି, ଯୋଉ ପ୍ରଭୁ ଝିଅ ଦେଇଛନ୍ତି, ତାଙ୍କର ଯତ୍ନ ନେବା ପାଇଁ ମଧ୍ୟ ଜାଣିଛନ୍ତି। ଯଦି ଆପଣଙ୍କ ଦେହରେ ରୋଗ ବି ଅଛି, ପ୍ରଭୁ କହୁଛନ୍ତି ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ। ଆପଣ ୱରିଡ ହୁଅନ୍ତୁ ନାହିଁ, ପ୍ରଭୁ ଅଛନ୍ତି ପରା। କ୍ଲେଶ ଆସୁ, ଦୁଃଖ ଆସୁ, ୱରିଡ, ପ୍ରଭୁ ଯଦି ମଙ୍ଗଳମୟ ଆସ୍ୱାଦନ କରିଛନ୍ତି, କାହିଁକି ଟେନସନ? କଣ ପାଇଁ ଟେନସନ? ପ୍ରଭୁ ନାହିଁ କି? ଅଛନ୍ତି। ଆମେ ଗାଉଛୁ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ ଅଛନ୍ତି। କିଏ ଅଛନ୍ତି? ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବସାମର୍ଥ୍ୟ। ଆଜ୍ଞା ବୁଝାଉଥିଲେ ପ୍ରଭୁ କିଏ ବୋଲି। ଯଦି ଜାଣିଛନ୍ତି, ଟେନସନ ହୁଅନ୍ତୁ ନାହିଁ, ଆରାମରେ ଶାନ୍ତିରେ ଥାଆନ୍ତୁ। କାହିଁକି ଟେନସନ? କଣ ପାଇଁ ଟେନସନ? କ୍ଲେଶ ଆସିବ। ପ୍ରଭୁ ଯୀଶୁ କଣ କହୁଛନ୍ତି ଆପଣ ଟିକେ ପଢିବେ, ମାଥିଉ ତାର 5 ପର୍ବ 10ରୁ 12। କ୍ଲେଶ ଆସିବ, ଶେଷରେ କହି ସାରିବା ପାଇଁ ଚାହେଁ। ହଁ, ମାଥିଉ 5:10ରୁ 12।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଧନ୍ୟ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଯେଉଁମାନେ ତାଡ଼ନା ପ୍ରାପ୍ତ ଲୋକ, ସେମାନେ ଧନ୍ୟ ଲୋକ। They are the blessed people. କେଉଁମାନେ? ଯେଉଁମାନେ ତାଡ଼ନା ପାଉଛନ୍ତି। ତାଡ଼ନା ଆସୁଛି, ତାଡ଼ନା। ଗତକାଲି ମୁଁ କହୁଥିଲି ସେ ମାର କଥା, ସେ କେମିତି ତାଡ଼ନା ସମୟରେ ନାଚୁଛି। ମୋ ସ୍ତ୍ରୀ ମତେ କହୁଥିଲେ, ସେ ନାଚୁଥିଲା କି ତୁମେ ନାଚୁଥିଲ କେ ଜାଣେ, କାହାକୁ ଡାଉଟ ଲାଗୁଛି ବୋଲି କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାଡ଼ନା ସମୟରେ ଆନନ୍ଦ କରିବାକୁ ଶିଖନ୍ତୁ। ଏଠି ଯଦି ମୋର ଘର ଗୋଟେ ଯାଉଛି, ମୋର ଘର ସେଠି ପକ୍କା ଅଛି। ୱରିଡ ହୁଅନ୍ତୁ, ତାଡ଼ନା ଆସିବ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ। ଯଦି ଆପଣ ତାଡ଼ନା ପାଇଛନ୍ତି, ମନେ ରଖିଥାନ୍ତୁ, ସ୍ୱର୍ଗ ଆପଣଙ୍କର ଅଟେ। ତାପରେ କଣ ଲେଖାଯାଉଛି?
ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି।
କାହିଁକି ନିନ୍ଦା ତାଡ଼ନା କରନ୍ତି? କାରଣ ବାପାଟା ଖାଇଛି ବୋଲି କି ଚୋରି କରୁଛୁ? କିଛି ନାହିଁ। ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲି ଆମକୁ ତାଡ଼ନା ଆସୁଛି। ହଁ, ଯଦି ମୋ ସକାଶେ ତୁମେ, ହଁ, ତାପରେ ପଢନ୍ତୁ।
ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା
କଣ କରନ୍ତି? ମିଥ୍ୟାରେ ସମସ୍ତ ପ୍ରକାର ନିନ୍ଦା କଥା କୁହନ୍ତି।
ତେବେ ତୁମେମାନେ ଧନ୍ୟ।
ଧନ୍ୟ, ହଁ।
ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର।
ଆନନ୍ଦ କର ଓ ଉଲ୍ଲସିତ ହୁଅ, କଣ? ସ୍ୱର୍ଗରେ ପୁରସ୍କାର ଅଛି। ତାଡ଼ନା ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ୱରିଡ ହୁଅନ୍ତୁ ନାହିଁ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ସାତଟି ବିଷୟ ରଖିଲି। ଯଦି ପ୍ରଭୁ ମଙ୍ଗଳମୟ ବୋଲି ଆସ୍ୱାଦନ କରିଛନ୍ତି, ପ୍ରଥମ କଥା, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର। ଦ୍ୱିତୀୟ ବିଷୟ, ବୃଦ୍ଧି ପାଅ। ତୃତୀୟ ବିଷୟ, ଆତ୍ମିକ ବଳି ଉତ୍ସର୍ଗ କର। ଚତୁର୍ଥ ବିଷୟ, ଆମେ ପବିତ୍ର ଯାଜକ ବର୍ଗ ଅଟୁ। ଏଟା 5 ଆଉ 9ରେ ଲେଖାଯାଉଛି। ତାପରେ ପଞ୍ଚମ ବିଷୟ, ଆମେ ବିଦେଶୀ ଆଉ ପ୍ରବାସୀ ଅଟୁ। ଏଟା ରହିବାର ଜାଗା ନାହିଁ। ଆପଣ ଯେତେ ଭଲ ଘର ବନାନ୍ତୁ, ଯେତେ ପଇସା ରଖନ୍ତୁ, ଯାହା କରନ୍ତୁ, ଛାଡି କରି ଯିବେ, ନେଇକରି ଯିବେ ନାହିଁ। ହଁ, କିଛି ନାହିଁ। ଜାଗ୍ରତ ଥାନ୍ତୁ। ଷଷ୍ଠ ବିଷୟ, ଶାସନକର୍ତ୍ତା ମାନଙ୍କର ବଶୀଭୂତ ହେଇକି ଥାନ୍ତୁ। ଆଉ ସପ୍ତମ ବିଷୟ, କ୍ଲେଶ ଆସିବା ସମୟରେ ସହିଷ୍ଣୁ ହେଇଯାଆନ୍ତୁ। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଲେଖି ରଖିଥାନ୍ତୁ, ଆପଣ ଘରେ ପଢିପାରିବେ। ପ୍ରଥମ ପିତର ତାର 1 ପର୍ବ 11 ପଦରେ ସେ କ୍ଲେଶ ବିଷୟ ଲେଖୁଛନ୍ତି। 2 ପର୍ବ 21 ପଦରେ କହୁଛନ୍ତି କ୍ଲେଶ ବିଷୟରେ। 3 ପର୍ବ 17 ପଦରେ କହୁଛନ୍ତି କ୍ଲେଶ ବିଷୟରେ। 4 ପର୍ବ 13 ପଦରେ କହୁଛନ୍ତି କ୍ଲେଶ ବିଷୟରେ। 5 ପର୍ବ 9 ଆଉ 10 ପଦରେ କହୁଛନ୍ତି କ୍ଲେଶ ବିଷୟରେ। ମାନେ ପାଞ୍ଚଟି ଅଧ୍ୟାୟରେ ସେ କହୁଛନ୍ତି କ୍ଲେଶ ଅଛି, କ୍ଲେଶ ଅଛି, କ୍ଲେଶ ଅଛି। କ୍ଲେଶ will be there. ପରସିକ୍ୟୁସନ ରହିଥିବ, ଆମେ ୱରିଡ ହେବା ଦରକାର ନାହିଁ। ଆସିବ ଦୁଃଖ, ନିନ୍ଦା, ତାଡ଼ନା କେତେ ହି ଜୀବନରେ, ଧରି ଧୈର୍ଯ୍ୟ ସାହସ ବିଶ୍ୱାସ, ଧରି ଧୈର୍ଯ୍ୟ ସାହସ ବିଶ୍ୱାସ, ଚାଲରେ ଆଗେଇ ଚାଲରେ, ଚାଲରେ ଆଗେଇ ଚାଲ, ଆଗେଇ ଚାଲ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପ୍ରଭୁ ମଙ୍ଗଳମୟ ବୋଲି ଆସ୍ୱାଦନ କରିଛନ୍ତି, ଏ ଅମଙ୍ଗଳମୟ ଜଗତରେ, ଏ କ୍ଲେଶପୂର୍ଣ୍ଣ ଜଗତରେ, ଏ ପାପପୂର୍ଣ୍ଣ ଜଗତରେ ଆପଣଙ୍କୁ କେମିତି ରହିବାର ଅଛି? ପ୍ରଭୁରେ ସ୍ଥିର ରହିବାର ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ନିଜ ସ୍ଥାନ ଠିଆ ହେବା ଆଉ ପଦେ ପ୍ରାର୍ଥନା କରି ବସିବା। ଆମେ ସମସ୍ତେ ଆପଣ ଆପଣା ସ୍ଥାନରେ ଠିଆ ହେବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଉ ଶିଶୁ ତୁଲ୍ୟ ନହୁଁ। ଆମମାନେ ପରିବର୍ତ୍ତିତ ହୋଇଛୁ। ଆମମାନେ ମନ୍ଦତା ପରିତ୍ୟାଗ କରିବା, ଦୁଷ୍ଟତା ପରିତ୍ୟାଗ କରିବା, ସବୁ ପରିତ୍ୟାଗ କରି ଆମେ ବଢିବା। ହାଲେଲୁୟା। କ୍ଲେଶ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ସହିକି ଚାଲନ୍ତୁ ଆଗକୁ। ଏ 50ତମ ଗୋଷ୍ଠୀ ଉତ୍ସବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଗକୁ ଆହୁରି କ୍ଲେଶ ଅଛି, ଆଗକୁ ଆହୁରି ତାଡ଼ନା ଅଛି, ଆଗକୁ ଆହୁରି ନିନ୍ଦା ଅଛି, ଅପମାନ ଅଛି। ୱରିଡ ହୁଅନ୍ତୁ ନାହିଁ, ଟେନସନ ହୁଅନ୍ତୁ ନାହିଁ। ଯୋଉ ପରମେଶ୍ୱରକୁ ଆପଣ ବିଶ୍ୱାସ କରିଛନ୍ତି, ସେ ଛାଡ଼ିବେ ନାହିଁ। ଯୋଉ ଲୋକ ପ୍ରଭୁକୁ ଆସ୍ୱାଦନ କରିଛି, ସେ ବନ୍ଦୀ ଗୃହରେ ମଧ୍ୟ ଶୋଇପାରିବ, ଟେନସନ ହେବ ନାହିଁ ସେ। ଆଉ ଯେ ଜାଣିଛି, ସେ ଆରାଧନା କରିପାରିବ। ଆପଣ ଟେନସନ ହୁଅନ୍ତୁ ନାହିଁ। ଆସନ୍ତୁ, ସମର୍ପିତ ହେବା। ଏ ଜଗତ ଆମର ରହିବାର ଜାଗା ନାହିଁ। ଆଜି ନହେଲେ କାଲି ଆମକୁ ଛାଡ଼ିକି ଯିବାର ଅଛି। ଏ ଜଗତ ପରିତ୍ୟାଗ କରିକି ଯିବାର ଅଛି, କାରଣ ଯୀଶୁ ଶୀଘ୍ର ଆସୁଛନ୍ତି, ଆପଣ ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ପ୍ରସ୍ତୁତ ହେଇକି ରହିବା, ଜାଗ୍ରତ ହେଇକି ରହିବା। ଯୋଉ ପ୍ରଭୁକୁ ଆମେ ବିଶ୍ୱାସ କରିଛୁ, ଯାହାଙ୍କ ଠାରେ ଆମେ ମନ ପରିବର୍ତ୍ତନ କରି ବିଶ୍ୱାସ କରିଛୁ, ସେ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଆସୁଛନ୍ତି। ଏଠି ଦୁଃଖ ଅଛି, ଏଠି କ୍ଲେଶ ଅଛି, ଏଠି ସମସ୍ୟା ଅଛି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ, ସମର୍ପିତ ହେଇଯିବା, ପ୍ରାର୍ଥନା ସହିତ ସମର୍ପିତ ହେବା। ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରୁ କରୁ ଗୁରୁପାକ ଖାଦ୍ୟ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଯେ ମଙ୍ଗଳମୟ, ଏ ଆସ୍ୱାଦନ କରି ଦେଖ ବୋଲିଥିଲୁ, ଆମେ ଆସ୍ୱାଦନ କରିଛୁ, ଆସ୍ୱାଦନ କରିଛୁ ଆମେ। ପ୍ରଭୁ ଆମର ଜୀବନର ସବୁ ବିଷୟରେ ମଙ୍ଗଳମୟ ଅଟନ୍ତି, ସବୁ କ୍ଷେତ୍ରରେ ମଙ୍ଗଳମୟ ଅଟନ୍ତି। ସେ ଆମକୁ କୌଣସି ବିଷୟ ଊଣା ହେବାକୁ ଦେଇନାହାନ୍ତି। ସେ ପ୍ରଭୁଙ୍କୁ ଛାଡ଼ିବୁ କି? ଯୋଉ ପ୍ରଭୁ ଯୀଶୁ ମୋ ପାଇଁ କ୍ରୁଶରେ ମରିଛନ୍ତି, ଆପଣ ସର୍ବସ୍ୱ ଦେଇଛନ୍ତି, ସେ ପ୍ରଭୁଙ୍କ ପାଇଁ ମୁଁ କଣ ଦେଇପାରେ? କୌଣସି ତ୍ୟାଗ ମଧ୍ୟ କମ ହେଇପାରେ। ପ୍ରାର୍ଥନା କରିବା। ଆସନ୍ତୁ, ଆପଣଙ୍କ ହସ୍ତ ଦୁଇଟି ସ୍ୱର୍ଗରେ ଉଠେଇବା। ଏଇଟା ଆମର ସମର୍ପଣର ହସ୍ତ ଅଟେ। ଆମେ ଆପଣଙ୍କୁ ସମର୍ପଣ କରୁଛୁ। ଠିକରେ ହାତ ଦୁଇଟି ଉପରକୁ ଉଠାନ୍ତୁ। ଏଇଟା ଆମର ସମର୍ପଣ ଅଟେ, ଏଇଟା ଆମର ସମର୍ପଣ ଅଟେ। ଆମେ କହୁଛୁ, ପ୍ରଭୁ, ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ତାଡ଼ନା ଆସୁ, ପ୍ରଭୁ, ମୁଁ ଆପଣଙ୍କୁ ଆସ୍ୱାଦନ କରିଛି। ପ୍ରଭୁ, ମୁଁ ଆପଣଙ୍କୁ ଆସ୍ୱାଦନ କରିଛି। Lord, I have tasted it, Master. ପ୍ରଭୁ, ମୁଁ ଆସ୍ୱାଦନ କରିଛି। ପ୍ରଭୁ, ଆପଣ ମଙ୍ଗଳମୟ, ଏହା ମୁଁ ଆସ୍ୱାଦନ କରିଛି। ମୁଁ ଚାଖିଛି ପ୍ରଭୁ ଆପଣଙ୍କୁ, ମୁଁ ଜାଣିଛି ପ୍ରଭୁ ଆପଣଙ୍କୁ। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ବଚସା ଆସୁ, ପ୍ରଭୁ, ମୁଁ ଆପଣଙ୍କୁ ପରିତ୍ୟାଗ କରିବି ନାହିଁ। ପ୍ରଭୁ, ପ୍ରାର୍ଥନା କରେ ଭଉଣୀମାନେ, ପ୍ରଭୁ, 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 ତୁମେ ମୋ ପାଇଁ ମଙ୍ଗଳମୟ ଅଟ, ତୁମେ ମୋ ପାଇଁ କରୁଣାମୟ ଅଟ, ତୁମେ ମୋ ପାଇଁ ଆଶୀର୍ବାଦ ଯୁକ୍ତ ଅଟ। ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ ଦଉଛି ରାଜା। ଓ ଭଉଣୀମାନେ, ମୁଖ ଖୋଲି ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଓ ପ୍ରଭୁ ଉତ୍ତମ ଭାବରେ ଆପଣଙ୍କ ଯତ୍ନ ନେଇଛନ୍ତି, ପ୍ରଭୁ ଉତ୍ତମ ଭାବରେ ଆପଣମାନଙ୍କୁ ପରିଚାଳନା କରିଛନ୍ତି, ପ୍ରଭୁ ଉତ୍ତମ ଭାବରେ ଆପଣ ସକଳ ବିଷୟ ଯତ୍ନ ନେଇଛନ୍ତି। ହାଲେଲୁୟା। ସେ ମହିମା ପାଇବା ପାଇଁ, ସେ ଗୌରବ ପାଇବା ପାଇଁ, ସେ ଶୋଭା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯୋଗ୍ୟ, ଯୋଗ୍ୟ ପରମେଶ୍ୱର। ହାଲେଲୁୟା। ପିତର କହୁଛନ୍ତି, ମୁଁ ପ୍ରଭୁଙ୍କୁ ଚାଖିଛି, ତେଣୁ ବନ୍ଦୀ ଗୃହରେ ଶୋଇପାରୁଛି। ଆଜି ଆପଣଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଆପଣ କଣ ପାଇଁ ଟେନସନ? ଋଣ ପାଇଁ ଟେନସନ କି ରୋଗ ପାଇଁ ଟେନସନ ନା ସ୍ୱାମୀ ପାଇଁ ନା ପିଲା ପାଇଁ? କଣ ପାଇଁ ଟେନସନ? କଣ ପାଇଁ ଚିନ୍ତା କରୁଛନ୍ତି? କଣ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି? ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି ଯତ୍ନ ନେବା ପାଇଁ। ସେ ସାମର୍ଥ୍ୟ ପରମେଶ୍ୱର। ସେ ଆପଣଙ୍କ ଯତ୍ନ ନେବେ, ସେ ଆପଣଙ୍କ ତତ୍ତ୍ୱାବଧାନ କରିବେ। ସେ ସବୁ ବିଷୟରେ, ସବୁ ବିଷୟରେ ଆପଣଙ୍କ ଯତ୍ନ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଉ ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ବି ସମର୍ପିତ ହେଇଯାଆନ୍ତୁ। ପ୍ରଭୁ, ମୋର ଜୀବନର ଅବଶିଷ୍ଟ କାଳ ପ୍ରଭୁ ଆପଣଙ୍କ ପଛରେ ମୁଁ ଚାଲିବି। ହାଲେଲୁୟା। କାରଣ ଆପଣ ମଙ୍ଗଳମୟ ଅଟନ୍ତି, ଆପଣ ମଙ୍ଗଳମୟ ଅଟନ୍ତି, ଆପଣ ମଙ୍ଗଳମୟ ଅଟନ୍ତି। ହାଲେଲୁୟା। ପ୍ରଭୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମେ ଦୁଇ ଦାସ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ମୁଁ ଅନୁରୋଧ କରିବି, ଆଚାର୍ଯ୍ୟ ଅବେଦ ନାୟକ ଆସିବେ, ସେ ସଂକ୍ଷେପରେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କଲା ପରେ ମୁଁ ପ୍ରାର୍ଥନା କରିବି। ଆମେ ଦୁଇ ଦାସ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଏଇ 50ତମ ଗୋଷ୍ଠୀ ଉତ୍ସବ ପ୍ରଭୁ ଆପଣମାନଙ୍କ ପାଇଁ ବ୍ଲେସିଂ ନେଇକି ଆସନ୍ତୁ। ଗୋଟେ ଗ୍ରେଟର ବ୍ଲେସିଂ, ଗୋଟେ ମାଇଟି ବ୍ଲେସିଂ ଆପଣଙ୍କ ଲାଇଫରେ ଆସୁ।
Hallelujah.
ଆପଣଙ୍କ ଦୁଃଖରେ, ଆପଣଙ୍କ କଷ୍ଟରେ, ଆପଣଙ୍କ ସମସ୍ୟାରେ, ଆପଣଙ୍କ ଅଭାବରେ, ନିନ୍ଦା ତାଡ଼ନାରେ ପରିତ୍ୟାଗ ନ କରି ଆଗକୁ ଚାଲିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ।
Yes, Lord. You, Jesus, we worship you. Yes, Lord.
Hallelujah. ପ୍ରଭୁଙ୍କ ଦାସ ପ୍ରାର୍ଥନାରେ ବଢେଇ ନେବେ। ହାଲେଲୁୟା।
ମଙ୍ଗଳମୟ ସଦା ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ଆଜିର ଏଇ 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହ ନିମନ୍ତେ।
Hallelujah. Yes, Lord. Yes, Lord.
ପ୍ରଭୁ, ଏହି ସମୟରେ ତୁମେ ଏହି ସ୍ଥାନରେ ବିଦ୍ୟମାନ ଅଟ।
Yes, Lord.
ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ ଗମନାଗମନ କରୁଅଛ। ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
Yes, Lord.
ହଁ, ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ ଆମ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଉଦ୍ଦୀପିତ କରିଛ।
Yes, Lord.
ବାକ୍ୟ ଦ୍ୱାରା ନୂତନ ଆଶା ପ୍ରେରଣା ଯୋଗାଇଛ।
Yes, Lord. Yes, Lord.
ଆମେ ତୁମର ଧନ୍ୟବାଦ କରୁଅଛୁ।
Lord, we praise you, Lord.
ହଁ ପ୍ରେମ ପ୍ରଭୁ, ତୁମେ ତୁମକୁ ଚାଖିବା ପାଇଁ ଆମମାନଙ୍କୁ ଦେଇଛ।
We praise you, Lord. Yes, Lord. Amen, oh God.
ଆସ୍ୱାଦନ କରି ତୁମର ସାକ୍ଷ୍ୟ ବହନ କରିବା ପାଇଁ ଆମମାନଙ୍କୁ ତୁମେ ସଜାଗ ରଖ।
Yes, Lord. Yes, Lord. Yes, Lord. Thank you, Lord.
ହଁ ପ୍ରେମ ପ୍ରଭୁ, ଆମେ ଯେ କେବଳ ଆସ୍ୱାଦନ କରିବୁ, ନୀରବ ରହିବୁ ତାହା ନୁହେଁ। ତୁମ ଆସ୍ୱାଦନ କରିଥିବା, ଚାଖିଥିବା ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ ଯେ ତୁମେ, ଏହା ଅନ୍ୟମାନଙ୍କୁ ସାକ୍ଷ୍ୟ ଦେବୁ।
Yes. Yes, Lord. Yes, Lord. Amen, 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 amen.
ଏହି ସ୍ଥାନରେ ଜମା ହେଇଥିବା ଲୋକ ସମସ୍ତେ ତାହା ସାକ୍ଷ୍ୟ ଦେବେ।
Yes, Lord. Yes.
ଏହି ସ୍ଥାନରୁ ସାକ୍ଷ୍ୟ ବହନ କରିଯିବୁ। ସେଥିପାଇଁ ପବିତ୍ର ଆତ୍ମା, ତୁମେ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ହଁ ପ୍ରଭୁ, ଏ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ପ୍ରିୟ ଦାସଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏହି ଆୟୋଜନ କରିଥିବା ଭାଇ ଭଉଣୀମାନଙ୍କ ପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଆମ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କୁ ଗ୍ରହଣ କର, ତୁମେ ଆମମାନଙ୍କୁ ନୂତନୀକୃତ କର। ତୁମେ ଏହି ସ୍ଥାନରୁ ଆମମାନଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ନୂତନ ଜୀବନ ନେଇ, ନୂଆ ଆଶା ନେଇ ଏହି ସ୍ଥାନରୁ ନିଜ ଗୃହକୁ ଯିବା ପାଇଁ ଦିଅ। ପିତା ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମ ରାଜ୍ୟ ଓ ଧାର୍ମିକତା ନିମନ୍ତେ ସଦା ସର୍ବଦା ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ସମସ୍ତ ଗୌରବ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଆମମାନଙ୍କର ପ୍ରିୟତମ ମଧୁମୟ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ।
ପ୍ରାର୍ଥନା କରିବାକୁ ଯିବା। ହାତ ଦୁଇଟି ସ୍ୱର୍ଗରେ ଉଠେଇବା, ଉତ୍ସର୍ଗୀକୃତ ହେଇଯିବା। ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଅଭାବ ଆସୁ, ପ୍ରଭୁ, ମୁଁ ପଛକୁ ହଟିବି ନାହିଁ।
Yes, Lord.
Yes, Lord, yes, Lord, yes, Lord. ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ଯୀଶୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ।
Yes, Lord.
ହାଲେଲୁୟା। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ ଯେ ମଙ୍ଗଳମୟ ଅଟନ୍ତି ପ୍ରଭୁ, ଏହା ଆମେ ଆସ୍ୱାଦନ କରିଛୁ। ଆମେ ଜାଣିଛୁ ପ୍ରଭୁ, ଆପଣ ମଙ୍ଗଳମୟ। ଲର୍ଡ, ଆମେ ଚାଖିଛୁ ପ୍ରଭୁ, ଆମେ ଚାଖିଛୁ, ଆମେ ଜାଣିଛୁ ଆପଣ ମଙ୍ଗଳମୟ ପ୍ରଭୁ ଅଟନ୍ତି। ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ, ଆଉ ପଛକୁ ଅନେଇବୁ ନାହିଁ ପ୍ରଭୁ। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ଆଉ ପଛକୁ ଯିବୁ ନାହିଁ ରାଜା।
ଧନ୍ୟବାଦ।
ଦୟାକରି ସାହାଯ୍ୟ କର। ସାନ ଠାରୁ ବଡ ପର୍ଯ୍ୟନ୍ତ ପ୍ରଭୁ, ଅଭାବ ମଧ୍ୟରେ ଓ ପ୍ରଭୁ, ସମସ୍ତ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଶିରୋଧାର୍ଯ୍ୟ କରି ଆଗକୁ ବଢିବା ପାଇଁ ସାହାଯ୍ୟ କର। ପ୍ରେମିକ ପିତା ପରମେଶ୍ୱର, ଆପଣ ଦୟା କରନ୍ତୁ ରାଜା। ଯେଉଁମାନେ ଦୁର୍ବଳ, ସେମାନଙ୍କୁ ବଳ ଦିଅ ରାଜା। ପ୍ରଭୁ, ବିଭିନ୍ନ ଅଭାବରେ ଆସିଛନ୍ତି ପ୍ରଭୁ, ସେମାନଙ୍କ ଅଭାବ ସବୁ ଦୂର କରିଦିଅ ରାଜା। ରୋଗ ନେଇ ଆସିଛନ୍ତି, ଛୁଇଁ ଦିଅ ପ୍ରଭୁ, ସୁସ୍ଥ କରିଦିଅ, କାରଣ ଆପଣ ଆରୋଗ୍ୟକାରୀ ପରମେଶ୍ୱର। ଅନେକଙ୍କ ଚାକିରିର ସମସ୍ୟା ଅଛି ପ୍ରଭୁ, ସେମାନଙ୍କ ଜବରେ ସାହାଯ୍ୟ କର ପ୍ରଭୁ। ଅନେକଙ୍କ ଫ୍ୟାମିଲି ଲାଇଫରେ ପ୍ରଭୁ, ଓ ପ୍ରଭୁ, ବିଭିନ୍ନ ଡିଫିକଲ୍ଟିଜ ଦେଇ ଯାଉଛନ୍ତି ପ୍ରଭୁ, ସେମାନଙ୍କ ପରିବାର ପରିସ୍ଥିତି ସଜାଡ଼ି ଦିଅ। ଦୟା କର, ଦୟା କର ପ୍ରଭୁ। ପ୍ରଭୁ, ଏଇ ଅନୁଷ୍ଠାନକୁ ଆଶୀର୍ବାଦ କର, ଆପଣଙ୍କ ଦାସମାନଙ୍କୁ ଆଶୀର୍ବାଦ କର, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପ୍ରଭୁ ଏ ସେବା ଗୁଡ଼ିକ ପରିଚାଳିତ ହେଉଛି ପ୍ରଭୁ। ଆଗାମୀ ସମୟରେ ପ୍ରଭୁ, ଆମେ ମିଳିତ ଭାବରେ ଏଇ ଜୟଗାନ କରି କହିପାରିବୁ ଯେ ଆମେ ପ୍ରଭୁଙ୍କୁ ମଙ୍ଗଳମୟ ବୋଲି ଆସ୍ୱାଦନ କରିଛୁ, ଆଉ ଆମେ ସାକ୍ଷୀ ହେଇପାରିବୁ। ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନାଟି ଉତ୍ସର୍ଗ କରୁଛି, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।
ସମସ୍ତେ।